ଜୀବନରେ ମା ଓଢ଼ଣା ଯଦି ଖସିଗଲା ତାହେଲେ ସଂସ୍କୃତି ଧ୍ୱଂସ ହେଲା। ବ୍ରାହ୍ମଣ କହୁଛନ୍ତି ଦ୍ରୋଣ, ହେ ପିତାମହ, ମୁଁ ବ୍ରାହ୍ମଣ, ଅସନ୍ତୁଷ୍ଟ ହେବିନି, ଯାହା ମାଗିଛି ସେଇଆ ଦିଅନ୍ତୁ। ଯଦି ଦେଇ ନ ପାରିବେ ଦ୍ରୁପଦ ରାଜାକୁ ତାହେଲେ ବି ମୋର ଆପତ୍ତି ନାହିଁ।
କିଛି ଆପତ୍ତି ନାହିଁ।
ଠିକ ଅଛି। ସେତିକି ବେଳେ ସବୁ ପିଲା ବାହାରିଲେ, କହିଲେ ଏଇ ସାଧାରଣ କଥା ତ, ଚାଲ ଯିବା। ସବୁ ଭାଇ ବାହାରିଲା ବେଳେ ଏକଚନ୍ଦ୍ର ସ୍ତମହନ୍ତି ନଚ ତାରା ଗଣ ପିଛ, ଭାଇମାନଙ୍କ ଭିତରେ ଏକମତ ଜଣେ ହେଲାନି। ଖଣ୍ଡେ ଦୂରରେ ଛିଡା ହେଇଛି, ସେ ହସୁଛି ଆଉ ହସାଇ ଆହା ମୁଖେ ଆହା ମୁଖେ ଆଉ ଏତେ ସୈନ୍ୟ ସାଜ କାହିଁ, ଏକା ମୁହିଁ ଗଲେ ବାନ୍ଧି ଏ ବାନ୍ଧି, ଆହା ଏଥିରେ ସନ୍ଦେହ ନାହିଁ। ମୁହଁରେ ହାତ ଦେଇ ଖଣ୍ଡେ ଦୂରରେ ହସୁଛି ଅର୍ଜୁନ। ଭାଇମାନେ ଚାହିଁଲେ, କହିଲେ ତୁ ହସୁଛୁ କାହିଁକି?
କିଏ ହସିଲା?
ଯା, ସେ ମେଡିଆ ବୋବିଲା ଭଳିଆ କାହିଁକି ହଉଛୁ?
ତୋର
କହିଲେ କଥାଟା ମନକୁ ଆସିଲାନି।
କେତେ ବଡ ମନ କି କଣ?
ଗୁରୁ କହିଲେ ଆମ ଭିତରୁ ଜଣେ ଯିବ, ଦ୍ରୁପଦ ରାଜାକୁ ବାନ୍ଧି ଆଣିବ, ଗୁରୁ ପାଇବେ ଦକ୍ଷିଣା, ଅସ୍ତ୍ରବିଦ୍ୟା ପରୀକ୍ଷା ହେଇଯିବ।
ବାସ୍, ଜଣେ ଯିବ।
କେହି ଆଜ୍ଞା ଭାଇ ଆଗକୁ ଗଲେନି। ଅର୍ଜୁନ କହିଲେ ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୂଳ କ୍ଷୟ, ବ୍ରାହ୍ମଣ ନିନ୍ଦା କଲେ ବଂଶ ବୁଡ଼ିଯିବ, ଆଉ ଯଦି ଗୁରୁଙ୍କ ନିନ୍ଦା କରିବେ ତାହେଲେ ନର୍କରେ ପଡ଼ିବେ।
ଆଜ୍ଞା, କଣ ହବ? ପଡିବେ ଆଜ୍ଞା।
ସେଇଟା ଭୁଲ। ଗୁରୁ ମାଗି ନାହାନ୍ତି ଦକ୍ଷିଣା, ଆମେ ଯାଚିଲେ, ଯଦି ଦେଇ ନ ପାରିବା ତାହେଲେ ସେଇଟା ଆମ ଜୀବନରେ ବଡ଼ ଭୁଲ ହବ।
ନାଇଁ, ଭୁଲ ହବ।
କାହିଁକି ଜାଣିଛୁ? ଗୁରୁ ଦକ୍ଷିଣା ମାଗିଲା ପରେ ଆମେ ଯଦି ପୂର୍ଣ୍ଣ ନ କରିପାରିବା ତାହେଲେ ନର୍କରେ ପଡ଼ିବା।
ପଡିବା।
ଅର୍ଜୁନ କହିଲେ କେହି ନ ଗଲେ ନାହିଁ, ମୁଁ ଯିବି। କହିଲେ ଦିଅ ହେ ଗୁରୁ ଚରଣ ଧୂଳି, ଦିଅ ହେ ଗୁରୁ ଚରଣ ଧୂଳି, ଆଉ ତମ ଶିଷ୍ୟ ମୁଁ ଯିବି ରଣେ। ଗୁରୁଜୀ ଟିକେ କଲ୍ୟାଣ କରିଦିଅନ୍ତୁ, ମୁଁ ଯିବି ଆପଣଙ୍କ ଦକ୍ଷିଣା ଦେବାକୁ। ଗୁରୁ ହାତ ବଢେଇ ଦେଲେ କଲ୍ୟାଣର ହାତ। କାହିଁକି? ଗୁରୁ କୃପା ହିଁ କେବଳମ। ଗୁରୁ କଲ୍ୟାଣ ଯଦି ଅଛି ଜୀବନରେ ଆପଣ ଯଶସ୍ୱୀ ହେବେ। ଯଦି ଗୁରୁ କଲ୍ୟାଣ ନାହିଁ ଆପଣ କେତେ ଉର୍ଦ୍ଧ୍ୱକୁ ଯାଆନ୍ତୁ ନରକକୁ ଖସିବେ। ଯୋଉଥିପାଇଁ ରାବଣ ଏତେ ବଡ଼ ପ୍ରତିପତି ହେଲେ ମଧ୍ୟ ଗୁରୁଙ୍କ ଅଭିଶାପ ପଡ଼ିଲା ନା। ଇଏ ସିଂହାସନରେ ବସିଲା, କହୁଛି ଶମ୍ଭୁ ତମେ ଟିକେ ତାଣ୍ଡବ ନୃତ୍ୟ କର ମୁଁ ଦେଖିବି।
ଆଜ୍ଞା,
ଆଉ କିଏ ମରିବନି, ଆଉ କିଏ ମରିବ?
କେହି ମରିବ
ଗୁରୁଙ୍କୁ ନଚେଇବ, ଇଏ ସିଂହାସନରେ ବସିବ, ଧର୍ମହାନି ହବନି?
ହବ।
କଲ୍ୟାଣ କରିଦେଲେ ଗୁରୁ, କହିଲେ ବାପା ବିଜୟୀ ଭବ। ଏବେ ଅର୍ଜୁନ ଯେତେବେଳେ ଗଲେ ଇଏ ପଞ୍ଚାଳ କଟରେ ମିଳିଲେ, ସିଂହଦ୍ୱାର ନିକଟରେ ଡାକିଦେଲେ, ପଞ୍ଚାଳ କଟକ ସମ୍ରାଟଙ୍କର ଜୟ ହଉ।
ପଞ୍ଚାଳ କଟକ ରାଜାଙ୍କର ଜୟ ହେଉ, ପଞ୍ଚାଳ କଟକ ରାଜାଙ୍କର ଜୟ ହେଉ।
ଦୂତ ପଚାରିଲା ତମେ କିଏ ସେ,
ମୁଁ ଜଣେ ଆଗନ୍ତୁକ ଯୁବକ,
ଆସିଛ କୁଆଡେ,
ମୁଁ ଆସିଛି ହସ୍ତିନାରୁ। ମୋ ନାଁ ଶୁଣିବ? ପ୍ରକାଶ କରିବି। ମୋ ନାଁ ହେଲା ତୃତୀୟ ପାଣ୍ଡବ ଗାଣ୍ଡିବାଧାରୀ ବୀରବର ଅର୍ଜୁନ। ତଡ଼ ତଡ଼
ଏମିତି ହସୁ ଡେଉଁଛୁ କାହିଁକି?
ରାଜପୁତ୍ର ଠାଣି।
ଶୁଣୁ, ଗୋଟେ ସଂସ୍କାର ଅଛି, ସମାଜ ସଂସ୍କାର ଯାହା ପାଖରେ ନାହିଁ ସେ ହଜାର ଉପରକୁ ଗଲେ ଲାଭ ନାହିଁ।
କଣ କଣ ସଂସ୍କାର? ହଁ, କଣ ସଂସ୍କାର ନାହିଁ?
ଅର୍ଜୁନ ଭଳିଆ ରଥୀ ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ ତୋରି ଭଳିଆ ଏମିତି ଡେଉଁଥିଲା, ମତେ ତ ଲାଗିଲା ଚଣ୍ଡିଖୋଲରେ ପେଡ଼ା ବିକିଲା ଭଳିଆ।
ହଁ ହଁ ହଁ, ଡେଇଁ କଣ ମୋ ଭଳିଆ?
ଆଉ ଚଣ୍ଡିଖୋଲରେ ଧରିକି ଶିକା ଯେମିତି ଡେଉଁଥିବେ ପେଡ଼ା, ସିଏ ଝରକାରେ ବଇଥିବ କିଛି କହୁନଥିବ, ଇଏ ଡେଉଁଥିବ ପେଡ଼ା।
ହଁ, ନାଇଁ, ହଁ, ଅର୍ଜୁନ ଫେଡ଼ା।
କିରେ ତୁ ଏମିତି କଣ ହଉଛୁ? ଗୋଟେ ରାଜା ଛୁଆ କେଡ଼େ ଶିଷ୍ଟାଚାର ଜାଣିଛୁ?
ହଁ ହଁ, ଶିଷ୍ଟାଚାର।
ଏବେ 2 ଦିନ ତଳ କଥା, ଗଲା କାଲି କଥା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଲେ, ନେତା ମନ୍ତ୍ରୀମାନେ ହାତ ଯୋଡ଼ିଛନ୍ତି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ହାତ ଯୋଡ଼ିଛନ୍ତି, ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ ମୁଣ୍ଡ ଲୁଆଇ ନମସ୍କାର କରିଛନ୍ତି।
ହଁ ହଁ,
ସେ ରାଷ୍ଟ୍ରପତି, ଇଏ ତ କିଛି ନୁହଁ। ସିଏ ଯଦି ଚାହିଁଥାନ୍ତେ ସେ ମୁହଁ ଫେରେଇ ଦେଇ ପଳେଇଥାନ୍ତେ, ନହେଲେ ମୁଣ୍ଡ ହଲେଇ ଦେଇଥାନ୍ତେ। କିନ୍ତୁ ଆଜି ବହୁ ଚର୍ଚ୍ଚିତ କାହିଁକି? ବିଶ୍ୱରେ ଯେତେ ରାଷ୍ଟ୍ରପତି ଅନନ୍ୟ, କାରଣ ଭଦ୍ର, ନମ୍ର, ପଦ ପାଇଥିଲେ ମଧ୍ୟ ସିଏ ତା ମନରେ କିଛି ଅହଙ୍କାର ନାହିଁ।
ନାଇଁ ଗୋ।
ଆଚ୍ଛା, ତୁ କିଛି ନୁହଁ, ଗୋଟେ ପାଳିଆଟେ, ଅର୍ଜୁନ ପାଠ କରିଛୁ ଯେ ତୁ ଏମିତି ଡେଉଁଛୁ।
ହଁ ହଁ,
ଆଚ୍ଛା, ତୁ ଯଦି ଅର୍ଜୁନ ହେଇଥାନ୍ତ ତ ଉପରେ ଉଡ଼ିକି ଯାଉଥାନ୍ତୁ, ହସୁନୁ କାହିଁକି? ସେଇଠି ତୃତୀୟ ପାଣ୍ଡବ ଅର୍ଜୁନ କହିଲେ,
ଠାଣିରେ ରାଜପୁତ୍ର ଠାଣିରେ ଯିବା ଏଥର।
ତୁ ରାଜପୁତ୍ର ଠାଣି ନୁହଁ, ହାତ ଭାଙ୍ଗି ଯାଇଥିଲେ ଓଲଟପୁରରେ ଯେମିତି ଶିକା ବାନ୍ଧି ଦିଅନ୍ତିନି,
ଆଉ କଣ ଏଇଟା? ବସି ବଢିଆ ସେମିତି।
ହାତ ଭାଙ୍ଗି ଯାଇଥିବ ଓଲଟପୁରରେ ଗୋଟେ ଫିତା ବାନ୍ଧି ଦେଇଥିବ, ଯେମିତି ଜାକିକି ଯିବ, ତୁ ସେମିତି ଯାଉଛୁ।
ଆଉ କାଇଁ ପାଠ କରିବୁ କିରେ?
ହଁ, ସେଇଠି ଅର୍ଜୁନ ଗଲେ, ପଚାରିଦେଲେ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ହସ୍ତିନାରୁ ଆସିଛି, ଆପଣଙ୍କ ରାଜାଙ୍କୁ ଟିକେ ଦେଖା କରିବି।
ଆଜ୍ଞା। ଅର୍ଜୁନ, ହଁ, ଦେଖା କରିବି ଖାଲି ଆଉ।
ଦୂତ ଗଲା, ଜଣେଇଦେଲା, ମଣିମା, ଜଣେ ଯୁବକ ଆସିଛନ୍ତି ହସ୍ତିନାରୁ, ତୃତୀୟ ପାଣ୍ଡବ ଅର୍ଜୁନ ହସ୍ତିନାରୁ ଆସିଛନ୍ତି ଆପଣଙ୍କ ସାକ୍ଷାତ ପାଇଁ।
ହଁ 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 ହଁ, ଖାଲି ଟିକେ ଦେଖିକି ଯିବେ ଆଉ।
ରାଜା କହିଲେ, ଜଣେ ରାଜା ଛୁଆକୁ ଦୁଆରେ ଛିଡ଼ା କରିଛ କାହିଁକି?
ହଁ, ଆରେ ହେ, ହଁ ହଁ, ତାଙ୍କୁ ଆଣ ଏଠିକି।
ସସମ୍ମାନେ ତାଙ୍କୁ ଅଣାଯାଉ। ଯେତେବେଳେ ରାଜ ଦରବାର ଛିଡ଼ା କରିଦେଲେ, ଅର୍ଜୁନ ଦେଖିଲେ ବାନ୍ଧିବାକୁ ଆଜ୍ଞା ଯାଇଛନ୍ତି, କିନ୍ତୁ କେଡ଼େ ଶ୍ରଦ୍ଧା, କେଡ଼େ ଭକ୍ତି।
ଆଜ୍ଞା। ହଁ, କିନ୍ତୁ
ଇଏ ଚିନ୍ତା କଲେ, ମୋ ଗୁରୁଙ୍କର ମୈତ୍ର, ଇଏ ତ ଗୁରୁ ତୁଲ୍ୟ, ମୋ ଗୁରୁଙ୍କର ଶତ୍ରୁ ମୋର ତ ଶତ୍ରୁ ନୁହଁ, ସମ୍ମାନରେ ଅବହେଳା କରିବି କାହିଁକି?
ମୈତ୍ର ଇଏ। ହଁ ହଁ ହଁ, ନାଇଁ ନାଇଁ, ନା କେବେ କରିବିନି।
ସମ୍ମାନରେ ଅବହେଳା କଲେ ସଂସ୍କୃତି ଭୁଲ ହେଇଯିବ।
ହଁ, ଭୁଲ ହବ।
ଆଭୂମ ପ୍ରଣତି ଜଣେଇଦେଲେ, ରାଜା ଛୁଆ ହେଲେ ବି କହିଦେଲେ, କହିଲେ ଗୁରୁଜୀ ପ୍ରଣାମ, କଲ୍ୟାଣ ମସ୍ତୁ।
ହଁ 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 ହଁ,
କହିଲେ ବାহ, କେଡ଼େ ଭଦ୍ର। ପଚାରିଦେଲେ, ବାପା ଆସିବାର ଅଭିପ୍ରାୟ?
ପ୍ରକାଶ କର।
ନା ଆପଣଙ୍କ ପାଖକୁ ଆସିଛି। କାହିଁକି?
କାଇଁ ଆସିଛ ବାପା?
ଗୁରୁ ଦକ୍ଷିଣା ଦେବି। ମୋ ପାଖରେ ଆପଣଙ୍କ ପାଖରେ ସେ ଜିନିଷ ଅଛି। କହିଲେ ତ୍ରିବାର ସତ୍ୟ କରି କହୁଛି, ତମ ଉପରେ ମୁଁ ଭାରି ସନ୍ତୁଷ୍ଟ, ଯାହା ମାଗିବ ମୁଁ ଦେବି।
ହଁ ହଁ, ବାପା କୁହ।
ଅର୍ଜୁନ ଅକୁଣ୍ଠିତ ଚିତ୍ତରେ ତମେ ପ୍ରକାଶ କର।
ହଁ ହଁ, କର।
କହିଲେ ଗୁରୁଜୀ ଆପଣଙ୍କୁ ବାନ୍ଧି ନେଲେ ମୁଁ ଦେବି ଗୁରୁ ଦକ୍ଷିଣା।
କଣ?
ଚମକିଲେ ରାଜା, ମୋ ସିଂହାସନ ତଳେ ଛିଡା ହେଇଛି, ମତେ ବାନ୍ଧିବ କହୁଛି।
ହଁ,
ଏଇଲେ ଆକ୍ରମଣ କଲେ କଣ ମାରି ଦିଅନ୍ତିନି?
ମାରିଦେବି।
ଲାଭ କଣ ହବ? ମଣିଷ ଜୀବନରେ ବଡ ଭୁଲ ହେଇଯିବ। ମଣିଷ ଆଜି ଅଛି କାଲିକି ମରିବ, ଏ କଥା ନିଶ୍ଚିତ। କିନ୍ତୁ ଏ ଭଳିଆ ପିଲା ଭାରତ ବର୍ଷରେ ବଞ୍ଚିବା ଦରକାର। କେଡ଼େ ଶ୍ରଦ୍ଧା, କେଡ଼େ ଭକ୍ତି, ଗୁରୁ ଦକ୍ଷିଣା ଦବ ବୋଲି ଆସିଛି ମୋ ପାଖକୁ, ହାତ ଯୋଡ଼ି କହୁଛି ଗୁରୁଜୀ ଆପଣଙ୍କୁ ବାନ୍ଧି ନେଲେ ଗୁରୁ ଦକ୍ଷିଣା ଦେବି। ମୁଁ ଯଦି ଗୁରୁ ଦକ୍ଷିଣା ନଦେବି ଜଗତରେ କଳଙ୍କ ଅଧ୍ୟାୟ ବହିବି। କାହିଁକି ନା ଆପଣମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ ଇଏ ଦଧିଚି ପରାୟ ପିଞ୍ଜରା ହାଡ଼ ଜଳାଇ ନ।
ଆଜ୍ଞା
ଆମେ ଯଦି କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା, ଇଏ ଭାରତ ବର୍ଷର ସମ୍ମାନ କଣ ବଞ୍ଚିବ?
ଆଜ୍ଞା, ବଞ୍ଚିବନି, ରହିବନି।
ସଂସ୍କୃତି କଣ ରହିବ? ଯଦି ସେଦିନ ଧର୍ମପଦ ଡେଇଁ ନଥାନ୍ତା, 1200 ବଢେଇ ମରିଥାନ୍ତେ।
ଆଜ୍ଞା।
ଜଣେ ମରିଗଲା, ଜାତିକି ବଞ୍ଚେଇଲା। କୈବର୍ତ୍ତ କୂଳ ଅଛି, ବ୍ରାହ୍ମଣୀ ନଦୀ ଅଛି, ନୀଳକଣ୍ଠପୁର ଶାସନ ଓଝା ଭାଇ ଗାଁ ପାଖରେ କୈବର୍ତ୍ତ କୂଳ ଅଛି ନାହିଁ। 12 ବର୍ଷର ପୁଅ ବାଜି ରାଉତ, ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ବୟସ ଅଳ୍ପ ହଉ ଜାତିର ମାନ ରଖିଲା, ପାର କରିଦେଲାନି ଗୋରା ସାହେବକୁ। ଯୋଉ ସଂସ୍କୃତି ଯୋଉ ସଭ୍ୟତା ଏ କଥା ଗଢିଛି। ଦଧିଚି ଋଷି ଜଣେ ବାବାଜୀ ସଲିଳ ସମାଧି ନେଲେ ବୋଲି ଇଏ ଦେବତା ମାନଙ୍କର ମାନ ରହିଲା। ସେ ଯଦି ସଲିଳ ସମାଧି ଦେଇନଥାନ୍ତେ, 33 କୋଟି ଦେବତା ଆତଙ୍କିତ ହେଇ ରହିଥାନ୍ତେ। ତାଙ୍କ ଅସ୍ଥିରେ ହେଲା ବଜ୍ର, ଯୋଉଠି ଦେବତା ମାନଙ୍କର ମାନ ରହିଲା। ରାଜା ଚିନ୍ତା କଲେ, ମୁଁ ଜଣେ ମରିଯିବି, ଆଜି ଆସିଛି ମଣିଷ, କାଲି ମରିବାଟା ନିଶ୍ଚିତ, ବରଂ ପରର ଉପକାରରେ ଲାଗିଗଲେ ସେଇଟା କାମ। ଓହ୍ଲେଇ ପଡ଼ିଲେ, କହିଲେ ବାପା ବାନ୍ଧ। ହାତ ଯେତେବେଳେ ବଢେଇ ଦେଲେ, ସିଂହାସନରୁ ଓହ୍ଲେଇ ବିଜୟ ମୁକୁଟକୁ ଥୋଇଦେଲେ, ରକ୍ତ ତରବାରିକି ଥୋଇଦେଇ ଓହ୍ଲେଇ ପଡ଼ିଲେ, କହିଲେ ବାପା ବାନ୍ଧ। ହାତ ବଢେଇଲା ବେଳେ ଅର୍ଜୁନ ଆଖିରେ ଦି ଧାରେ ଲୁହ। ଗୁରୁଜୀ ଭଲ କରୁଛି କି ଭୁଲ କରୁଛି ମୁଁ ଜାଣିନି, ଆଗକୁ ଗଲେ କଷ୍ଟ, ପଛକୁ ଫେରିଲେ କଷ୍ଟ, କରତର ଦିଟା ଧାର, ପେଲିଲେ କଟିବ, ଭିଡ଼ିଲେ କଟିବ। ଗୁରୁ ଦକ୍ଷିଣା ନ ଦେବି ଅଭିଶାପ ପାଇବି, ବାନ୍ଧି ନେବି ତାଠୁ ବଡ ଦୋଷାବହ କାମ। ହେ ଗୁରୁଜୀ ଆପଣ ମତେ ଅଭିଶାପ ଦେବେନି, ଆଶୀର୍ବାଦ କରିଦେବେ। ରାଜା ହସୁଛନ୍ତି, ଅର୍ଜୁନ କାନ୍ଦୁଛନ୍ତି। କହିଲେ ଗାଣ୍ଡିବ ଧନୁକୁ ଟଙ୍କା ସେ ବୀର ବୋଲେ ଇଏ ମନ ଭେଦି ଶର ନିକ୍ଷେ ବାନ୍ଧିଲା ଅର୍ଜୁନ ବାନ୍ଧୁଛନ୍ତି, ଆନ୍ଦୋଳିତ କରୁଛି ମନ ଭିତରେ, ହୃଦୟରେ ରେଖାପାତ କରି ସାରିଲାଣି, ଦୁଃଖର ଦ୍ୱାର ଘଷି ଆସୁଛି, ଆଖିରୁ ଧାର ଧାର ଲୁହ ବହୁଛି, ଟୋପା ଟୋପା ଲୁହ ପଡୁଛି। ଅର୍ଜୁନ ବାନ୍ଧିଲେ, ବାନ୍ଧି ସିନା ନଉଛନ୍ତି, ଆଗକୁ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି। ଯୋଉ ମଣିଷ ଆଗକୁ ଖାଲି ଯିବ ସେ ମଣିଷ ଆଜ୍ଞା ନୁହଁ। ଦୟାନନ୍ଦ ସରସ୍ୱତୀ କହିଲେ, ରେ ମଣିଷ, ତୋ ଆଗରେ ଦିଟା ଆଖି, ତୋ ପଛରେ ଦିଟା ଆଖି, ଯଦି ପଛ ଆଖିରେ ନ ଦେଖିଲୁ ଆଗକୁ ଖାଲି ଅନେଇ ଗଲେ ଲାଭ ନାହିଁ।
କିଛି ଲାଭ ନାହିଁ ଆଜ୍ଞା।
ପଶୁରାଜା ସିଂହ ଜଙ୍ଗଲର ମାଲିକ, ଜଙ୍ଗଲରେ ଗଲାବେଳେ ଆଗକୁ ପାଦେ ଯିବ, ପଛକୁ ଟିକେ ଚାହିଁବ, କାହିଁକି?
ଚାହୁଁଛି, କାହିଁକି ଚାହୁଁଛି?
କାଳେ ଭୁଲ ହେଇଯିବ କି?
ହଁ
ତେଣୁ ଜୀବନରେ ପଛକୁ ଚାହିଁବା ମଣିଷର ଧର୍ମ।
ଆଜ୍ଞା।
ଆଗକୁ ଅର୍ଜୁନ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି, ହସୁଛନ୍ତି ରାଜା, ବାପା ଏତେ ଦୁଃଖ କାହିଁକି?
ଚାଲ ଚାଲ ବାପା ଚାଲ।
ଚାଲ ଆଗକୁ ଚାଲ। ରାଜା ହସୁଛନ୍ତି ସିନା, ଅର୍ଜୁନଙ୍କ ଆଖିର ଲୁହ ଶୁଖୁନି। ଆସି ପହଞ୍ଚିଗଲେ ହସ୍ତିନାରେ। ରଜନୀ ଦୀର୍ଘ ଗୁରୁଙ୍କ ପାଖରେ ପାଇଲା ବେଳକୁ ଗୁରୁ ଶୋଇଛନ୍ତି।
ଶୋଇପଡ଼ିଛନ୍ତି ଆଉ।
ଅର୍ଜୁନ ଚିନ୍ତା କଲେ ଉଠେଇଲେ ଭୁଲ ହବ, କାହିଁକି? 7 ଜଣ ଶୋଇଥିଲେ ଆଜ୍ଞା, ଉଠେଇବେନି।
କେତେ କେତେ ଆଜ୍ଞା।
ଆପଣଙ୍କର ଚାଣକ୍ୟ କହିଲେ ଅହି ନୃପଞ୍ଚ ସାଧୁଳಂ କ୍ରୀଟିଞ୍ଚ ବାଳକಂ ତଥା ପରସ୍ୱନ ଚ ଗୁରୁ ଚ ସପ୍ତ ସୁପ୍ତ ନାମ ବୋଧଇ। ଅହି ସାପ ଶୋଇଛି ଆଜ୍ଞା, ଉଠେଇବେନି।
ନା ଉଠିଲେ ସେ ଆଜ୍ଞା କାମୁଡ଼ି ଦବ ତ ଆଜ୍ଞା।
ହିଂସ୍ର ଜନ୍ତୁ କାମୁଡ଼ି ପକେଇବ, ତାକୁ ଉଠେଇବେନି। ନୃପ ରାଜାଙ୍କୁ ଉଠେଇବେନି, ଉଠେଇଲେ ଭୁଲ ହବ।
ନୃପ ନାଇଁ, ଭୁଲ ହବ।
5ଟି ନ ତାଙ୍କୁ ବିଶ୍ୱାସ କରିବେନି।
5 9 କିଏ 5 9?
ନୃପତି, ନାଗ, ନଦୀ, ନିଆଁ, ନାରୀ, ୟାକୁ ବିଶ୍ୱାସ ନାହିଁ ଆଜ୍ଞା।
ହଁ ହଁ ନାରୀ ନା ନା ନାଗ ଆଜ୍ଞା।
ନାଗ ବାରିପଟେ ବୁଲୁଛି, ଆପଣ କହିବେ ମୋ ଚିହ୍ନା ନାଗ, ତା ପିଠିକି ହାତ ମାରିବେ, ସେ କ'ଣ ଛାଡ଼ିବ?
ହଁ ଦଂଶନ କରିଦବ ଆଜ୍ଞା ଆଜ୍ଞା।
କାମୁଡ଼ି ପକେଇବ। ତେଣୁ ତାକୁ ଛାଡ଼ିବେ, ବିଶ୍ୱାସ ନାହିଁ।
ତାକୁ ନାଇଁ, ବିଶ୍ୱାସ ନାହିଁ
ନୃପତି ରାଜାଙ୍କୁ ବିଶ୍ୱାସ ନାହିଁ।
ଆଜ୍ଞା। ନା ହଁ ଆଜ୍ଞା କରିଦେବେ ଆଜ୍ଞା।
ବଡ଼ ଲୋକିଆ କଥା, ଯେତେବେଳେ ଯାହା ପଡ଼ିବ ସେ ଦଣ୍ଡ ବିଧାନ କରିଦେବେ, ତାଙ୍କୁ ବିଶ୍ୱାସ କରିବେନି। ନଦୀ, ଗାଁ ପାଖରେ ନଦୀ ବହି ଯାଉଛି, ଖରା ଦିନେ ଆପଣ ଗାଧଉଛନ୍ତି, ବର୍ଷା ଦିନେ ତା ଦିହରେ ଗାଧେଇବେ, ଦି ନଦୀ ଦି କୂଳ ଖାଇ ଫୁଲିଛି, ଆପଣ ବିଚାର କରିବେ ଖରା ଦିନେ ତ ମୁଁ ଗାଧଉଥିଲି, ଆମ ଗାଁ ପାଖ ନଦୀ, ଇଏ ମୋତେ ଚିହ୍ନିଛି, ତା ଭିତରେ ପଶିଲେ ସେ କ'ଣ ଛାଡ଼ିବ?
ନଦୀ ଆଜ୍ଞା। ହଁ ଆଜ୍ଞା। ହଁ ହଁ
ବୁଡ଼େଇକି ମାରିଦେବ।
ବୁଡ଼େଇ ଦବ, ମାରିଦବ।
ନିଆଁ, ଆପଣଙ୍କ ନିଆଁ, ଆପଣଙ୍କ ଚୁଲି, ଆପଣ ନିଆଁ ଲଗେଇଲେ କହିବେ ମୋ ଚୁଲି ମୁଁ ନିଆଁ ଲଗେଇଛି, ହାତ ମାରିଲେ କ'ଣ ହାତ ନ ପଡ଼ିବ?
ନିଆଁ ହଁ ବେଶ ହଁ ପୋଡ଼ିଦବ ନାଇଁ।
ନିଆଁକୁ ବିଶ୍ୱାସ ନାହିଁ। ନାରୀ, ନାରୀ କି ବିଶ୍ୱାସ ନାହିଁ।
ନାରୀ
ଆରେ ବାପା, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପରିଲେ ଚାଣି।
ନାରୀ ହଁ
ଆପଣମାନଙ୍କର ଭର୍ତ୍ତୃହରି କହିଲେ ନାରୀ ନାଂ ଚିତ୍ତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାନାତି କୁତଃ ମନୁଷ୍ୟ।
ମନୁଷ୍ୟ
ନାରୀର ମନ କଥା, ପୁରୁଷର ଭାଗ୍ୟ ବିଶ୍ୱ ନିୟନ୍ତା ଜାଣି ନାହାନ୍ତି, ଆମେ ଜାଣିବା କେତେବେଳେ?
ହଁ
ତେଣୁ ସେ ଭୁଲ କରିବେନି, ନାରୀ କି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ଆଜ୍ଞା।
ପିଲାମାନେ ପିଲାଦିନେ ଗୀତ ଗାଆନ୍ତିନି, ଅଜି ଗାଁ ଦାଣ୍ଡରେ ବୁଲୁଥିବେ, ଯଦି କା ପଇସା ଆଜିଗଲା କହିବେ ଜଗ ଜଗ ନାରୀ ଯିଏ ପାଇବ ତାରି।
କଣ? ହଁ ଆଜ୍ଞା ତାରି ଇଏ କଣ ଆଉ?
ଇଏ ଢଗ ନୁହେଁ ଆଜ୍ଞା, ନାରୀ କି ଜଗ ଯିଏ ପାଇଲା ତାର।
ହଁ ତାରରେ ହଁ ନାଇଁ ହଁ ନାହିଁ।
ନାରୀ କି ଯଦି ଜଗି ନ ପାରିବେ ସିଏ ତମର ନୁହଁ। ତେଣୁ ଜୀବନରେ ନାରୀ କି ବିଶ୍ୱାସ ନାହିଁ। କହିଲେ ଜୀବନରେ ଅହି ସାପକୁ ଉଠେଇବେନି, ନୃପ ରାଜାକୁ ଉଠେଇବେନି, ଶାର୍ଦୁଳ ବାଘକୁ ଉଠେଇବେନି, ହିଂସ୍ର ଜନ୍ତୁ କ୍ରିଟିଂ ଦନ୍ତାବାରା ତାକୁ ଉଠେଇବେନି, ବାଳକ ଛୋଟିଆ ଛୁଆଟିଏ ଶୋଇଛି ତାକୁ ଜୀବନରେ ଉଠେଇବେନି,
ଅହି ନା ଉଠେଇବେନି। ନୃପ ଆଜ୍ଞା। ଶାର୍ଦୁଳ ନା ଉଠେଇବେ, କାମୁଡ଼ି ଦବ। ଗ୍ରିଟିଂ ଆଜ୍ଞା। ଉଠେଇଲେ ସେ ଚିରିଦବ। ବାଳକ ହଁ ହଁ ତାକୁ ଉଠେଇଲେ ସେ ହଗିଦବ, ନହେଲେ ମୁତିଦବ।
କାନ୍ଦିବ, ଉଠେଇଲେ ବୁଝେଇ ହବନି। ଅହି ନୃପ ଶାର୍ଦୁଳ କ୍ରିଟିଂଚ ବାଳକମ ତଥା ପର ଶ୍ୱାନ, ପରର କୁକୁର ଶୋଇଛି ଉଠେଇବେନି,
ଆଜ୍ଞା। ପରସନ ନା ଉଠେଇବ କାହିଁ? ସେ ଚୋବେଇବ କାହିଁ? ଇଞ୍ଜେକ୍ସନ ନେବୁ କାହିଁକି ଆଜ୍ଞା।
ତେଣୁ ତାକୁ ଉଠେଇବେନି। ଗୁରୁ ଶୋଇଥିଲେ ଉଠେଇବେନି, ହେ ଗୁରୁଙ୍କୁ ଉଠେଇଲେ ପାପ ହବ, ତାଙ୍କୁ ଉଠେଇବେନି।
ଗୁରୁ ତାକୁ ଉଠେଇବନି, ସେ ଚୋବେଇ ଦେବ ଆଜ୍ଞା ଆଜ୍ଞା।
ଇଏ ସାତ ସିନା ଉଠେଇବନି, 7 ଜଣ ଶୋଇଲେ ଉଠେଇଦବ।
କେସେ କେସେ ଦେଖି
ସେଇ ଚାଣକ୍ୟ କହିଲେ ବିଦ୍ୟାର୍ଥୀ ସେବକ ପନ୍ଥ କ୍ଷୁଧାର୍ଥୀ ଭୟ କାତରା ଭାଣ୍ଡାରୀ ପ୍ରତିହାରୀ ଚ ସପ୍ତ ସୁପ୍ତାନ ପ୍ରବୋଧୟେ। ବିଦ୍ୟାର୍ଥୀ ପାଠ ପଢା ପିଲାଟିଏ ଶୋଇ ପଡ଼ିଛି, ତାକୁ ଉଠେଇଦବ।
ବିଦ୍ୟାର୍ଥୀ ହଁ ବାପା ହଁ ଏଇ ହଁ ହଁ ଆରେ ପଢେ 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 ଆଜ୍ଞା।
ବାବୁ ରାତି ପାଇଲେ ପରୀକ୍ଷା, ଶୋଉଛୁ କ'ଣ, ଉଠେ ଦି ଅକ୍ଷର ପଢିବୁ, ସେଥିରେ ଆଜ୍ଞା ପାପ ନାହିଁ ପୁଣ୍ୟ ହବ। ସେବକ ସେବାକାରୀ, ସବୁ ସେବାକାରୀ କି ମା ଉଠେଇବ, ବୋହୂ ଶୋଇଥିଲେ ଉଠେଇବନି, ଏକା ଜାବୁଡ଼ାକେ ଦାନ୍ତ ଝାଡ଼ିଦବ।
ସେବକ ଆଜ୍ଞା। ହଁ କାହିଁକି? ହଁ ନାଇଁ ହଁ
ଆଜିକାଲି ବୋହୂଙ୍କୁ ଉଠେଇବ, ଆରେ ବାପା କେତେବେଳେ ବେଳ ଥିଲା ବୋହୂକୁ ଶାଶୁ ତାଗିଦ କରୁଥିଲା, ଏବେ ପୁରା ଯୁଗ ଉଲ୍ଟି ଯାଇଛି। କେତେବେଳେ ଆପଣ ଦେଖିବେ ଝିଅ ବାହାଘର ଲାଗିଲା ବେଳୁ ଝିଅର ମା ବସିକି କାନ୍ଦୁଥିଲା, ହେ ପ୍ରଭୁ ପର ଘରକୁ ମୋ ଝିଅଟି ଯିବ, କେମିତି ଚଳିବ ତୁ ଭରସା।
ଆଜ୍ଞା ଆଜ୍ଞା। ପ୍ରଭୁ ହଁ
ଏବେ ଝିଅ ମା ଆଉ କାନ୍ଦୁନି, ପୁଅ ମା କାନ୍ଦୁଛି, ପ୍ରଭୁ କେମିତି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିବ, ଖାଇବାକୁ ଦବ କି ନାହିଁ କିଏ କହିବ।
ଆଉ କିଏ କାନ୍ଦୁଛି? କାହିଁକି କାନ୍ଦୁଛି? ହଁ
ତେଣୁ ଆଉ ବୋହୂମାନଙ୍କୁ ଏ ଯୁଗରେ ପାଟି ଫିଟେଇବାକୁ ଆଉ ବାଟ ଅଛି?
ନାଇଁ ହଁ ସେବକ ଆଜ୍ଞା।
ତେଣୁ ବିଦ୍ୟାର୍ଥୀ ସେବକ ସେବାକାରୀକୁ ଉଠେଇଦେବେ। ପାନ୍ଥ ବାଟରେ ବାଟେଇ ଯାଉଛି ତାକୁ ଉଠେଇଦବ, ଖରାକୁ ଭୟ କରି ଗଛ ଛାଇରେ ଶୋଇଛି, ବାବୁ ଏଠି ଶୋଇଛୁ କାହିଁକି, ଯା ତୋ ରାସ୍ତାରେ ତୁ ପଳା।
ପାନ୍ଥ ଆଜ୍ଞା। ହଁ
ସନ୍ଧ୍ୟା ହେଇଯିବ। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ, ଭୋକରେ ଜଣେ ଶୋଇଛି, ତାକୁ ଉଠେଇବ, ମୁଠିଏ ଖାଇବାକୁ ଦବ, ସେଥିରେ ପୁଣ୍ୟ ଅଛି।
ଅଛି ଖାଇବାକୁ
ଭୟ କାତରା, ଭୟରେ ଜଣେ ଶୋଇଛି, ତାକୁ ଉଠେଇବ, ଦମ୍ଭ ଦବ, ଧୈର୍ଯ୍ୟ ଦବ, ସାହସ ଦବ। ହେଇ, କଣ କରୁଛୁ?
ତାକୁ ଦମ୍ଭ ଦଉଛି,
ଦମ୍ଭ ଦଉଛୁ ନା ଅଦା ଛେଚିଲା ଭଳିଆ ଛେଚୁଛୁ?
ଡରୁଛି ତ ମୁଁ କହିଲି ଭୟ କରେ ନା, ମୁଁ ଅଛି ରେ।
ଆଉ ସେଇଠି କହିଲେ କ୍ଷୁଧାର୍ଥୀ ଭୟ କାତରା, ଭୟରେ ଶୋଇଥିଲେ ତାକୁ ଦମ୍ଭ ଦବ, ସେଥିରେ ପୁଣ୍ୟ ଅଛି।
ଭୟ କାତରା ଆଜ୍ଞା, ପୁଣ୍ୟ ଅଛି।
ଭାଣ୍ଡାରୀ, ଭଣ୍ଡାର ରକ୍ଷକ ଯିଏ, ତାକୁ ଉଠେଇବେ, ତାକୁ ଉଠେଇଲେ ଯଦି କାମ ଅଛି ସେଥିରେ ଦୋଷ ନାହିଁ।
ଭାଣ୍ଡାରୀ ଆଜ୍ଞା, ନାଇଁ ପାପ ପ୍ରତିହାରୀ
ପ୍ରତିହାରୀ, ଜଗୁଆଳି, ନାଇଟ୍ ୱାଚର, ଗେଟ୍ କିପର ଶୋଇପଡ଼ିଛି, ତାକୁ ବାବୁ ଶୋଇଛୁ କାହିଁକି, ସବୁ ଚୋର ନେଇଯିବ। ସେ ସାତ ଉଠେଇବନି, ଏ ସାତ ଜଣଙ୍କୁ ଆଜ୍ଞା ଉଠେଇଦବ।
ଉଠେଇଦବ।
ଆପଣ ଦେଖନ୍ତୁ, ସେଦିନ ଯେତେବେଳେ ଅର୍ଜୁନ ଦେଖିଲେ ଗୁରୁ ଶୋଇଛନ୍ତି, ଆଉ ଉଠେଇବେ କଣ, ହାତ ଯୋଡ଼ିଦେଲେ, କହିଲେ ଗୁରୁଜୀ ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ଗୁରୁ ଉଠିଲେ ଆପଣଙ୍କ ମୈତ୍ର, ଆପଣ ଦେଖା କରିବେ, କଥା ହେଇଯିବେ।
ମୁଁ ଯାଉଛି ଆଉ ଆଜ୍ଞା।
ଇଏ ସିନା ବାନ୍ଧି ଦେଇ ଆସିଲେ, ରାତି ପାହିନି, ସେ ପାଖରେ ଅର୍ଜୁନ ସିନା ପହଞ୍ଚିଗଲା, ଗୁରୁଙ୍କ ପାଖରେ ଦକ୍ଷିଣା ଦେଲା, କିନ୍ତୁ ଯିଏ ଦେଇନି ସିଏ ଚିନ୍ତା କଲାଣି ଓଲଟା। ମାନଗୋବିନ୍ଦ ଚିନ୍ତା କରୁଛି କିରେ ଯଦି ଅର୍ଜୁନ ବାନ୍ଧି ଆଣିଥବ ରାତି ଡେରିରେ, ଗୁରୁଙ୍କୁ ତ ଉଠେଇ ନଥବ। ଆଚ୍ଛା ସକାଳୁ ଜାଣିବେ ଗୁରୁ ଦକ୍ଷିଣା ଆଣିଛି ଅର୍ଜୁନ, ତାକୁ ସବୁ ଯାକ କଲ୍ୟାଣ ଦେବେ, ମୁଁ ସିଏ କାହିଁକି କଲ୍ୟାଣ ପାଇବ? ମୁଁ ରାତିରୁ ଉଠିବି, ଭୋରୁ ଭୋରୁ ଯାଇ ଗୁରୁ ଶୋଇଥିବେ, ବନ୍ଧା ହେଇଥିବା ରାଜାକୁ କଷିବି, ବାଡ଼େଇଲେ ସେ କାନ୍ଦିବ, କାନ୍ଦିଲେ ଗୁରୁ ଉଠିବେ, ଗୁରୁ ଜାଣିବେ ମାନଗୋବିନ୍ଦ ବାନ୍ଧି ଆଣିଛି, ମତେ ସବୁ କଲ୍ୟାଣ ଦେବେ। ଦେଖନ୍ତୁ, ଯିଏ କଲା ତାର ଚିନ୍ତା ନାହିଁ, ଯିଏ କିଛି କରିନି ତା ଚିନ୍ତାଧାରା କେମିତି। ଆପଣମାନଙ୍କର ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ, କହିଲେ ଜୀବନରେ ଯିଏ ଯାହା ତାକୁ ହଜାର ଚେଷ୍ଟା କଲେ ପରିବର୍ତ୍ତନ କରିପାରିବେନି। କହିଲେ କର୍ପୂର ଚନ୍ଦନ ଦେଇ ସହଜ କି ଛାଡ଼ାଇକୁ ଶୀତ ବାସନା, ଆଉ କୁଟିଳ ଦୁଷ୍ଟ ନାସିକ ଲୋକଙ୍କ ସ୍ୱଭାବ ସେହି ପ୍ରକାରେ, କୋକିଳ ବଚନ ମଧୁର, ସେ ତ କୋକିଳ ବଚନ ମଧୁର, ଆଜି କରଇ ଦ୍ୱିଜ କି ଜନ। କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, ସହଜେ କି ଛାଡ଼ଇ କୁତ୍ସିତ ବାସନା।
କୁତ୍ସିତ ବାସନା
ଆପଣ କର୍ପୂର ଚନ୍ଦନ ଭିତରେ ରସୁଣକୁ ପୋତିବେ, ମାଟିରେ ନ ପୋତି କର୍ପୂରର ଗୁଣ୍ଡ ଭିତରେ ପୋତି ଦେବେ, ତା ଚାରି ପାଖରେ କସ୍ତୁରୀ ପଙ୍କ ବେଢ଼େଇ ଦେବେ, ସବୁଦିନ ତା ଉପରେ ପଇଡ଼ ପାଣି ଛିଞ୍ଚିବେ।
ଆଜ୍ଞା, ପୋତିବେ ଆଜ୍ଞା,
ଆପଣ ଦେଖିବେ ପରିପକ୍ୱ ଅବସ୍ଥା ହବ ରସୁଣ, ଆପଣ ତାକୁ ଉପାଡ଼ି ଭାଙ୍ଗିଦେବେ, ଶୁଙ୍ଘିବେ, ସେଇଟା କ'ଣ ପଇଡ଼ ଭଳିଆ ବାସ୍ନା ହବ, କର୍ପୂର ଭଳିଆ ବାସ୍ନା ହବ, ନା କସ୍ତୁରୀ ଭଳିଆ ବାସ୍ନା ହବ?
ଆଜ୍ଞା, ସେଇ ଗନ୍ଧ ଆଉ
ଯୋଉ କୁତ୍ସିତ ଗନ୍ଧ ସେଇ କୁତ୍ସିତ ଗନ୍ଧ।
ଗନ୍ଧ ହବ
କର୍ପୂର ଗୁଣ୍ଡି ରଚିତାଳ ବାଳେଇ କସ୍ତୁରୀ କାପଙ୍କ ବିଲେପନାନି ପନିର ନୀର ମପି ସିଞ୍ଚ ମାନି ସୌଖ୍ୟଂ ଗୁଣାନା ମୁଞ୍ଚନ୍ତି କି ପଲାଣ୍ଡୁ।
ପଲାଣ୍ଡୁ ଆଜ୍ଞା,
ପଲାଣ୍ଡୁ କହିଲେ ରସୁଣ, ତାର ନୈତିକତା ନଷ୍ଟ କରିବନି। ସେଇ ପୁଚା ଗନ୍ଧ ସେ କୁତ୍ସିତ ଗନ୍ଧ ସିଏ ହବ।
ଗନ୍ଧ ହବ
ଆପଣ ବାରିପଟେ ଆଜ୍ଞା ଗୋଟେ ନଡ଼ିଆ ଗଛ ଲଗେଇବେ, ନଡ଼ିଆ ଗଛ ମୂଳରେ ସବୁଦିନ ହାତ ଧୁଆ ପାଣି ଦେବେ, ବାସନ ମଜା ପାଣି ଦେବେ, ଘରର ଯାବତୀୟ ଅଇଲା ମଇଳା ପାଣି ଦେବେ, ଗଛଟା ବଡ଼ ହେଇଯିବ।
ଆଜ୍ଞା, ଆଜ୍ଞା, ଦେବେ ସେଠି ଆଜ୍ଞା,
ବଡ଼ ହେଲା ପରେ ଯେତେବେଳେ ଫଳ ଧାରଣ କରିବ, ସେ କ'ଣ ଗଛ ବିଚାର କରିବ ମୋତେ ବାସନ ମଜା ପାଣି ଦେଇଛି ମୁଁ ତାକୁ କୁତ୍ସିତ ପାଣି ଦେବି?
ଏମିତି ଭାବିବନି।
ସିଏ ବିଚାର କରିବ ଉପକାର, ଯାହା ଦଉଛି ଦଉ, ମୋତେ ତ ବଞ୍ଚେଇଛି।
ସେଇ ଦେଲା ନା
ଫଳ ଧାରଣ କଲା ବେଳେ ଅମୃତ ଭଳି ପଇଡ଼ ଜଳ ଆଜ୍ଞା ସିଏ ଦବ।
ଦବ
ଖାଇଲା ପଚା ଦେଲା ଭଲ। କିନ୍ତୁ ବାରିପଟେ ଗୋଟେ ବିଛୁଆତି ଗଛ ଲଗେଇବେ, ତା ମୂଳରେ ସବୁଦିନ କ୍ଷୀର ଓଜାଡ଼ିବେ, ଉପରେ ତାର ଓଜାଡ଼ିବେ ଆକୁଆଗାର୍ଡ ପାଣି, ତା ଦେହରେ ଯେତେବେଳେ ଫଳ ହବ ଆପଣ ଫଳ ଆଣି ଦେହରେ ଘଷିବେ, ସିଏ କ'ଣ ଗଲ ଗଲ ନ ହବ?
ଆଜ୍ଞା, ପାଣି ଭଲ ପାଣି ଛାଡ଼ିବେ ଆଜ୍ଞା, ଗଲଗଲ ହବ
ଆଚ୍ଛା ଖାଇଲୁ ତ ଭଲ, ହେଲୁ କାହିଁକି ଗଲ ଗଲ? ସେଇଟା ତା ପ୍ରକୃତି।
ପ୍ରକୃତି ଆଉ
ଯିଏ ଯାହା ସେ ପ୍ରକୃତି ସେ ଧାରଣ କରିବ।
ଆଜ୍ଞା,
ଗାଈକି ଛଣ ଦିଅନ୍ତୁ, ଆମ୍ବିଳା ତୋରାଣୀ ଦିଅନ୍ତୁ, ସକାଳୁ ସେ ମିଠା କ୍ଷୀର ଦବ।
ଆଜ୍ଞା, ଦବ
ସାପକୁ ସବୁଦିନ କ୍ଷୀର ଦିଅନ୍ତୁ, କିନ୍ତୁ ସେ ଦବ କ'ଣ?
ଆଜ୍ଞା, ହଳାହଳ ବିଷ
ଆଉ ସେ କ'ଣ ଭଲ ଜିନିଷ ରଖିଛି ଦବ? ସେଇଟା ତା ପ୍ରକୃତି।
ନାଇଁ ବିଷ ଆଜ୍ଞା,
ସେଇ ମାଟି, ସେଇ ଗୁରୁ, ସେଇଠି ସୃଷ୍ଟି।
ବେଶ
ଗୋଟେ ପିଲା କେଡ଼େ ଭଦ୍ର ବାନ୍ଧି ଆଣିଛି, ସିଏ ବିଚାର କରୁଛି ସସମ୍ମାନେ। କିନ୍ତୁ ଇଏ କିଛି ନୁହଁ। ଇଏ ପିଲା କରିଛି କଣ? ଇଏ ବିଚାର କଲାଣି କେମିତି ବାଡ଼େଇବି। ଜୀବନରେ ଆଜ୍ଞା ଯିଏ କିଛି କରିବନି ସେଇ ପରା ସବୁ କହିଦେଇ ବସିବ। ପାଲା ହଉଛି, ଆଖି ଦେଖିଲା ପାଲା, କାନ ଶୁଣିଲା ପାଲା। କାଲି ଯଦି ବଜାରରେ କିଏ ପଚାରିବ, ଭାଇ ପାଲା କେମିତି ହଉଛି? ନା ବାଗ ହେଲାନି। କହିଲା କିଏ? ଆଖି ତ ଦେଖିଲା, କାନ ତ ଶୁଣିଲା, କାନ କହିଲାନି, ଆଖି କହିଲାନି, ଇଏ ଟାଉଟର କହିଦେଇ ବସି। ଆଚ୍ଛା, ତୁ ଦେଖିଛୁ ନା ତୁ ଶୁଣିଛୁ? ତୁ କାହିଁକି କହିଦେଲୁ? ଜୀବନରେ ଆପଣ ପୁଅ ଝିଅ ବାହାଘର କରିବେ, 17 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, 35 ପ୍ରକାର ଆଇଟମ କରିବେ। ଆଚ୍ଛା, ଜଣେ ଲୋକ ପେଟେ ଖାଇଦେଇ ଆସିବ, ତାକୁ ଯଦି ପଚାରିବ ଭାଇ ଭୋଜି କେମିତି ହେଇଥିଲା? ହେଲା ବଫେଇ। ବଫେଇର ଗୋଟେ ଫୁଲ ଫର୍ମ ଆଜ୍ଞା ଅଛି।
କଣ?
ବରେ ବସିବାକୁ ଜାଗା ନାହିଁ, ବୁଲିକି ଖାଇବୁ।
ମାନେ ଠିଆ ହେଇ ଖାଇବୁ। ଫେରେ
ଫେରିଗଲେ ଆମ ଦୁଃଖ ନାହିଁ। ସେ ଗହଳିରେ କିଏ ଖାଇଛି କିଏ ନ ଖାଇଛି କିଏ କାହାକୁ ଦେଖିଛି?
ଦେଖିଛି କି କାହାକୁ?
ଇଚ୍ଛା ହେଲେ ଖା, ନହେଲେ ନାହିଁ। ତା ନାଁ ବଫେଇ। ସେଇଟା ପୁଣି କ୍ୱାଲିଟି ଆଉ କଣ? ହଁ, ଆପଣ ଦେଖନ୍ତୁ, 17 ପ୍ରକାର ଛାଡ଼ି 70 ପ୍ରକାର ଆଇଟମ ଖାଇବେ, ସେ ସବୁ ଖାଇଦବ। ତାକୁ ଯଦି ପଚାରିବ କେମିତି ହେଇଥିଲା ଭୋଜି, ଆଉ ବାଗ ନାହିଁ, ଖାଲି ତେଲ ମସଲା ରାଗ।
ମସଲା।
ପେଟେ ଖାଇବ, ବାହୁନି ଦେଇକି ଆସିବ। ଆପଣ ଯୋଉ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବେକାର ହେଇଗଲା।
ବେକାର।
ଜୀବନରେ ଯୋଉ ମଣିଷ 17 ଲକ୍ଷ ଟଙ୍କା ପାଣିରେ ପକେଇଦେଲା, ବାଗ ହେଇନି କହିଲା, ତା ପୁଅ ଝିଅ ବାହାଘରକୁ ଭାତ ଡାଲମା ଦେଇନଥବ। ଆଉ ଯିଏ ଦେଇଥବ ସେ କହିବନି, ଯିଏ କରିଛି ଆଜ୍ଞା କହିବନି, ଯିଏ ନ କରିଛି ସବୁ କହିଦେଇଥବ ନା। ଆଉ ଏ ସମାଜର ନୀତି। ବାନ୍ଧିଲା ଜଣେ, ସିଏ ବାଡ଼େଇନି, ଏଇଟା କିଛି ନୁହଁ। ଘୋଡ଼ା ଚାବୁକ ସଜ କରି ଚାଲିଲାଣି। ଆଉ ସକାଳୁ ଯାଇ ପହଞ୍ଚିଲା, ପ୍ରହାରିଲା ମାନ ଗୋବିନ୍ଦ, ଇଏ ଘୋଡ଼ା ଚାବୁକ, ଇଏ ମରିଗଲି ମରିଗଲି, ଦ୍ରୁପଦର ହଡ଼ି ଛାଡ଼ାଇ ତରଡ଼ି। ମାନ ଗୋବିନ୍ଦ ଯେତେବେଳେ ଘୋଡ଼ା ଚାବୁକରେ ବାଡ଼ଉଛି,
ଇଆଡ଼େ ପଡିଛି ମରିବୁ। ହଁ ରେ।
ମରିଗଲି ମରିଗଲି ଯେତେବେଳେ ଦ୍ରୁପଦ ରାଜା ଆଉଛନ୍ତି, ନିଦ ଭାଙ୍ଗିଗଲା। ଗୁରୁ ଚାହିଁଲେ, କହିଲେ କିଏ ଗୋଟେ ମରିଗଲି ମରିଗଲି ହଉଛି।
ହଁ
ଚାହିଁଲା ବେଳକୁ ମାନ ଗୋବିନ୍ଦ ବାଡ଼ଉଛି, ଦ୍ରୁପଦ ରାଜା କାନ୍ଦୁଛନ୍ତି।
ହଁ ହଁ ଆଜ୍ଞା, ଆଉ ହଁ ମୁଁ ଟେଷ୍ଟ କରୁଥିଲି କେତେ
କହିଲେ ମାନ ଗୋବିନ୍ଦ, ମୁଁ ତ ବାଡ଼େଇବାକୁ କହିନଥିଲି, ମୁଁ କହିଲି ବାନ୍ଧି ଆଣିବ, ତମେ ବାଡ଼େଇଲ କାହିଁକି? ଯା ଏଠୁ। ମାନ ଗୋବିନ୍ଦ ସିନା ଗଲା। ଗୁରୁ ଡାକିଲେ, ମୈତ୍ରେ,
ହାତ ମାରନି, ମୋର ପଡୁଛି।
ପଡ଼ିବ ତ
ତମେ ଦିନେ ଧନ ବଳରେ ବଳିଆନ ହୋଇ, ବାହୁ ବଳରେ ବଳିଆନ ହୋଇ ମୈତ୍ରକୁ ଚିହ୍ନି ପାରିଲନି। ନବଜାତ ଶିଶୁଟେ କୋଳରେ ନେଇ ଯାଇଥିଲି, ଭରସା ଥିଲା ମୋ ମୈତ୍ର ଉପରେ। ସେ ରାଜା, ମୁଁ ଗରିବ ବ୍ରାହ୍ମଣ, ଗାଈଟେ ମାଗି ଆଣିଲେ ପିଲା ମୁହଁରେ ଟୋପେ କ୍ଷୀର ଦେବି, ମୋ ପିଲା ବଞ୍ଚିବ। ତମେ ସେଦିନ ଉପକାର ସୁଝିଦେଲ ନା? ଆମେ ଯୋଉ ମୈତ୍ରୀ ବସିଲେ, ସେ ମୈତ୍ରପଣ ଗଲା କୁଆଡ଼େ? ହଜିଗଲା ସବୁ। କାହିଁକି ନା ତମେ ବଡ଼ ଲୋକ, ମୁଁ ପିଲା, ମୁଁ ତ ଗରିବ, ସେଇଥିପାଇଁ ମୈତ୍ରୀ ହଜିଗଲା ନା। ଆଉ ସଂସାରରେ ଆଜ୍ଞା ସେଦିନ ପୁରାଣ ନୁହଁ, ଆଜି ସମାଜ ସେଇଆ। ଝିଅ ବାହାଘର ହବ, ଆପଣ ବ୍ରେସଲେଟ ବନ୍ଦେଇବେ, ଚେନ ବନ୍ଦେଇବେ, ମଙ୍ଗଳସୂତ୍ର ବନ୍ଦେଇବେ, ମୁଦି ବନ୍ଦେଇବେ, କାରରୁ ଓହ୍ଲେଇ ପଡ଼ିବେ, ବଂଶ ଆଗ ବେଢ଼ିଯିବେ। ଦାମୀ ବନ୍ଧୁ, ନନା କି ମାମୁଁ, ଇଏ ଥଣ୍ଡା ଚା ଟିକେ କରିଦଉଛି, ପାନ ସିଗାରେଟ ଆଣିବି, କେତେ ଭଳି ପଚାରିବେ। ଗରିବ ବନ୍ଧୁଟିଏ 100 ଟଙ୍କା ବ୍ୟବହାର, ସେଇଠି ସେ ବସିଥବ, ସେ କାରରୁ ଏସି କାରରୁ ଓହ୍ଲେଇଲା, ତା ଦେହରେ ଝାଳ ନାହିଁ, ତାକୁ ଥଣ୍ଡା ପଚାରୁଛନ୍ତି। ଇଏ ସାଇକେଲ ପେଲି ପେଲି ୟା ଦିହ ମୁଣ୍ଡ ଓଦା, ପାଣି ଗିଲାସେ କିଏ ଦିଅନ୍ତା। ସେଇଠି ଛିଡ଼ା ହେଇଥବ ସେ ବନ୍ଧୁ, ସେପଟେ ଯାଉଥବ ଆସୁଥବ, ଦୌଡ଼ିବ, ଭାଇ ତମେ ତ ଜାଣିଛ ଆଉ ଝିଅ ବାହାଘର କଥା, ମୁଁ କେଡ଼େ ବ୍ୟସ୍ତ। ସମାଜ ଦେଖନ୍ତୁ, ଭଲ ଲୋକ ବଡ଼ ଲୋକ ସମସ୍ତେ ପଚାରିବେ, ଗରିବ ଲୋକ କିଏ ପଚାରିବ? କେହି ଆଜ୍ଞା ଦେବେନି। ଏ ସମାଜ ଆଖି ଆଗରେ ମଣିଷ ଯେତେବେଳେ ଉପରକୁ ପଳେଇବ, ସେ ତଳକୁ ଅନେଇବନି। କହିଲେ ପିପିଲିକା ଗର୍ବ ପର୍ବତେ ତୋର ଲାଗିଛି ଡେଣା, ପ୍ରଶଂସା ହେବାରୁ ହେଉଛୁ ମନେ ମନେ। ପିମ୍ପୁଡ଼ି ଦେହରେ ପର ଦିଟା ପ୍ରଭୁ ଦେଲା। ଗାତ ଭିତରୁ ଯେତେବେଳେ ବାହାରିଲା, ଇଏ ଉଡ଼ିଲା। ଉଡ଼ିଲା ବେଳେ ପିମ୍ପୁଡ଼ି ମନେ ମନେ ବିଚାର କରୁଛି, ହେ ମୁଁ କୁଆଡ଼େ କ'ଣ ହେଇଗଲିଣି, ମୁଁ କ'ଣ ଖାଇବି ଖାଇବି ବୋଲି ନିଆଁ ପାଖକୁ ଦୌଡ଼ିଲା।
କଣ ମୋର ହେଇଗଲାଣି, ଆଜ୍ଞା,
ଯଥା ପୂର୍ବಂ ତଥା ପରମ, ଡେଣା ଯୋଡ଼ିକ ଯେମିତି ଛିଡ଼ିଗଲା, କାମ ବଢ଼ିଗଲା। କିରେ ତତେ ଯିଏ ବଢ଼େଇଛି ଛିଡ଼େଇବାକୁ ତାକୁ କେତେ ସମୟ, ତତେ ଯିଏ ଗଢ଼ିଛି ଭାଙ୍ଗିବାକୁ କେତେ ସମୟ। ପିମ୍ପୁଡ଼ି ଭଳି ଏଡ଼ା ମହାନତା ତମ ପାଖକୁ ଆସିଲା।
ତମେ ବିଚାର କଲ ଧନଟା ସମାଜରେ ବଡ଼, ବାହୁବଳଟା ବଡ଼। ଯୋଉ ବାହୁବଳ ନେଇ ଅହଙ୍କାର, ଆଜିର ମଣିଷ 12 ହାତ ଡେଉଁଛି, କାଲି ଡେଇଁବ? ଭାଇ କହିଲେ ଆଜ୍ଞା ଟିକେ ଡିଆଁ ଉପୁଜା ହଉନି। ପଟ୍ଟଯୋଶୀ ବୁଢ଼ା ବୟସରେ ଗଲେ ପାଲା ଗାଇ, ଆମ ଗାଁ ପାଖରେ ଶଙ୍ଖେଇ, ସେତେବେଳେ ଚେୟାରରେ ବସି ପାଲା ଗାଆନ୍ତି, ଲୋକଙ୍କର ଶ୍ରଦ୍ଧା ବୋଲି ଡାକି ନେଲେ। ପଟ୍ଟଯୋଶୀ ବସିଛନ୍ତି, ଜଣେ ବୁଢ଼ା ମଉସା ଉଠିଲେ, କହିଲେ ଆଜ୍ଞା ଗୋଟେ କଥା କହିବି ନା କ'ଣ କହୁନାହାନ୍ତି? ନା ଆପଣ ଆଗରୁ ଯୋଉ ଚାମର ହଲେଇକି ମାନ କରୁଥିଲେ ଟିକେ ହଲଉନାହାନ୍ତି? ପଟ୍ଟଯୋଶୀ ବସିଲେ, କହିଲେ ବାବୁ ଏବେ ସମୟ ହେଲାଣି ମନକୁ ହଲୁଛି, ଆଉ ହଲେଇବି କେତେବେଳେ? ତେଣୁ ସେମିତି ଗୋଟେ ହଲେଇଲା ବେଳ ଗୋଟେ ହଲିଲା ବେଳ। ଯେତେବେଳେ ହଲେଇଲା ବେଳ ଥିଲା ହଲଉଥିଲି, ଏବେ ତ ମନକୁ ହଲ ହଲ ହଉଛି। ତେଣୁ ସେମିତି ଆଉ ବୟସ ତ 55 ଆସିକି ହେଲା, ଆଉ ଡେଇଁବୁ ଯଦି ଗୋଡ଼ ଭାଙ୍ଗିଯିବ, ମୋ ଏଇ ପାଲା ସିନା ବନ୍ଦ ହବ, ଲାଭ କ'ଣ ଅଛି? ବୁଢ଼ା ବୟସରେ ମଣିଷ ଯଦି ଦାମୀ ଦେଖେଇ ହବ, ମୁଁ ଟୋକା, ସିଏ କ'ଣ ଲୁଚିବ? ଇଏ ଲୁଚାଇଲେ ଲୁଚିବ କି ଅଗ୍ନି କେ ଲୁଚିଲେ କି ଚମ୍ପୁ କପି? ସତଟା ସତ, ହଜାରେ ଲୁଚେଇଲେ କଣ ଲୁଚିବ? ମୈତ୍ରେ ଆଜି ଧନ ବଳ ମୋ ପାଖରେ ନାହିଁ, ବାହୁବଳ ମୋ ପାଖରେ ନାହିଁ, ସେଇ ଗରିବ ବ୍ରାହ୍ମଣ ମୁଁ, ଦିଟା ଯାକ କଥା ମୋ ପାଖରେ ନାହିଁ। ତମର ଧନ ବଳରେ ବଳିଆନ ହୋଇ ବାହୁ ବଳରେ ବଳିଆନ ହେଇ ମତେ ବାଡ଼େଇ ଦେଲ, ମୋ ପାଖରେ ସେ ଦିଟା ନାହିଁ, କିନ୍ତୁ ତମେ ଆଜି ବାଡ଼ିଆ ଖାଉଛ। ବାଡ଼େଇଲା କିଏ ସେ? ବାହୁବଳ ନା ଧନ ବଳ? ଏ ଦିଟା ନଥିଲେ ମଧ୍ୟ ଆଉ ଗୋଟେ ବଳ ଅଛି। କହିଲେ ବିଦ୍ୟା ଅଟଇ ମହା ଏ ବାଳକେ କର ଉପା। ସବୁଠୁ ବଡ ହଉଛି ବିଦ୍ୟା ବଳ। ବାହୁବଳ ନାହିଁ କି ଧନ ବଳ ନାହିଁ, ବିଦ୍ୟା ବଳରେ ତମକୁ ବାନ୍ଧି ଆଣି ମୁଁ ଏଠି ବାଡ଼ିଆ ଦଉଛି। ମୈତ୍ରେ ମନେ ରଖ, ଧନକୁ ନେଇ ଅହଙ୍କାର କରନା। ଧନର ଅହଙ୍କାର ଭିତରେ ଯିଏ ରହିବ ତଳକୁ ଆସିବ। ବଳି ରାଜା ବିଚାର କଲା, ମୁଁ ଏଡ଼େ ବଡ଼ ଦାନୀ, ଏତେ ଧନ ରଖିଛି, ମୁଁ ଦାନ ଦେବି। ଗଲା କୁଆଡ଼େ? ପାତାଳକୁ। ବାହୁବଳ ଦେଖେଇଲା ମାନ ଗୋବିନ୍ଦ, ବାହୁବଳ ଦେଖେଇଲା ରାବଣ। ପାଇଲେ କଣ? କିଛି ପାଇଲେ? ଭାଲୁ ମାଙ୍କଡ଼ ଗଣ୍ଡେ ନେଇ ତାକୁ ମାରିଦେଲେ ରାବଣକୁ। ଇଏ 5ଟା ଭାଇ, ସେ 100 ଭାଇ, 18 ଅକ୍ଷୌହିଣୀ ସୈନ୍ୟ ଥିଲେ। କଣ ହେଲା? କେହି ସାଥିରେ ପଡ଼ିଲେ? କେହି ଆଜ୍ଞା ସାଥିରେ ପଡ଼ିବେନି। କାରଣ କର୍ମ ଯଦି ଭୁଲ ହେଇଗଲା ମଣିଷ ତଳକୁ ଯିବ। ଚନ୍ଦ୍ର ଦିନ ଅନୁତପ୍ତ। ମୁଁ ଚନ୍ଦ୍ର, ମୋ ବାପା ରତ୍ନାକର ସମୁଦ୍ର, ମୋ ଭଉଣୀ ଲକ୍ଷ୍ମୀ, ମୋ ଭିଣେଇ ନାରାୟଣ, ମୋର ଜଣେ ବନ୍ଧୁ। ଅମୃତ ଆଉ ବିଷ ଦିଟା ଯାକ ବାହାରିଥିଲା ସମୁଦ୍ରରୁ। ବିଷ ଯାହାକୁ ମାରିବ ଅମୃତ ବଞ୍ଚେଇ ପାରିବନି, ଅମୃତ ଯାହାକୁ ବଞ୍ଚେଇବ ବିଷ ମାରି ପାରିବନି। ମୁଁ ଏତେ ଦାମିକା, କିନ୍ତୁ ମତେ ଯେତେବେଳେ ରାହୁ ଗିଳି ଦିଏ ସେତେବେଳେ ମୋ ଭଉଣୀ ପିଠିରେ ପଡୁଛି ନା ତ ଭିଣେଇ ପିଠିରେ ପଡୁଛି ନା ମୋ ବାପା ପିଠିରେ ପଡୁଛି ନା ମୋ ବନ୍ଧୁ ପିଠିରେ ପଡୁଛି? ସେତେବେଳେ କେହି ପିଠିରେ ପଡ଼ିବେନି। ଜୀବନରେ ସମସ୍ତେ ସ୍ୱାର୍ଥ ନେଇ ଅଭିନୟ କରିବେ, ସୁଖର ଶାନ୍ତି ସମସ୍ତେ, ଦୁଃଖରେ କିଏ ଦେଖାଦବ? ଦୁଃଖ ବେଳେ କେହି ଦେଖାଦେବେନି। ତେଣୁ ଆଜି କିଏ ଅଛି? ଧନବଳ ଅଛି, ବାହୁବଳ ଅଛି। ମନେ ରଖ ମୈତ୍ରେ, ଏ ଭୁଲ ଜୀବନରେ କରିବନି। ମନେ ରଖି ମୈତ୍ର ହେ ନିଜ ପୁରେ ଯିବ, ଯେତେବେଳେ ଗଳା ଧକ୍କା ଦେଇଥିଲା ଧ୍ରୁବ। ଆପଣ ଦେଖିଥିବେ 20-20 ମ୍ୟାଚ ଦେଖିବେ, ଯେତେବେଳେ ପାକିସ୍ତାନ ବୋଲର ଗୋଟେ ଆଉଟ କରିଦେଲା ଆମର ବ୍ୟାଟ୍ସମ୍ୟାନକୁ, ହାତକୁ ଏମିତି ଯୋଡ଼ିକିରି ବେକ ହଲେଇଲା, ମାନେ ଆର ଗୋଟେ କ୍ୱାଲିଟି। ଆରେ ଖେଳ କଥା, ହାର ଜିତି ଲାଗିଛି, ତୁ ତ ବେକ ହଲେଇ ଠାରୁଥିଲୁ, ତାପରେ ଗିଲି ଆଇଲା କୁଟି ଦେଲା ଯେ ଆଉ ବେକ ହଲେଇଲୁନି। କିରେ ସବୁର ସମୟ ଅଛି ନା ଆଉ। ଆଜି ମଣିଷର ସମୟ ଅଛି, କାଲିକି ସେ ସମୟ ସରିଯିବ। ଆଜି ବଳ ଅଛି, କାଲିକି ସରିଯିବ। ଆଜି ବାହୁବଳ ଅଛି, କାଲିକି ସରିଯିବ। କେହି ରହିବେନି ସାଙ୍ଗରେ, ସବୁ ସରିବ। ତାକୁ ନେଇ ଏତେ ଅହଙ୍କାର କଣ? ଆଜି 12 ହାତ ଡେଉଁଛୁ, କାଲି ପାଖରେ କିଛି ନଥବ। କିଏ କହିବ ସେ ସମୟ ଆସିବ? ମୈତ୍ରେ ପଳେଇ ଯା। ଜଣେ ପିଲା ବାଡ଼େଇଛି, 105 ଛାତ୍ର ଗୋଟିଏ ଗୋଟିଏ ପାହାର ଦେବେ ଯଦି ପ୍ରାଣ ପଳେଇବ। ରାଜା ସିନା ଗଲେ, ବାଟରେ ଭାବିଲେ ଦୋଷୀ କିଏ? ମୋ ମୈତ୍ର କହିଛି ଇଏ ଦୋଷୀ ନୁହଁ, ମତେ ବାଡ଼େଇନି। ବାନ୍ଧି ଆଣିଲା ଅର୍ଜୁନ, ସିଏ ଦୋଷୀ ନୁହଁ, ମତେ ଆଘାତ ଦେଇନି ନା କଟୁ କଥା କହିନି, କିନ୍ତୁ ଦୋଷୀ କିଏ ସେ? ଏଇଟା କିଛି ନୁହଁ, ବାନ୍ଧିନି କି କହିନି, ଅଯଥାରେ କୁଢ଼େଇ ପକେଇଲାଣି। କିରେ ଇଏ କି କଥା? ସମାଜ ଆଖି ଆଗରେ ମଣିଷ କର୍ମ ଭୁଲ କଲା ବେଳେ ପ୍ରତିଶୋଧର ଯେତେବେଳେ ଇଏ ବିଚାର କରିଥିଲା ଆଶୀର୍ବାଦ ପାଇବ, ଗୁରୁ ଦକ୍ଷିଣା ଦେବେ ଆଉ ଗୁରୁ କଲ୍ୟାଣ କରିବେ। ଦକ୍ଷିଣା ତୁ ଦେଇନୁ, କଲ୍ୟାଣ ପାଇବୁ କେମିତି? ବରଂ ଅଭିଶାପ ପାଇଲା। ରାଜା ସେଇଠି ରାଜ୍ୟରେ ଯାଇ ଡାକିଲେ, ମହାମନ୍ତ୍ରୀ, ସେନାପତିଙ୍କୁ ନିର୍ଦ୍ଦେଶ ଦିଅ, ସୈନ୍ୟ ସେନା ସଜ୍ଜ କରିବେ, ମୁଁ ଯୁଦ୍ଧ କରିବି।
ଆଜ୍ଞା। କାହିଁକି ଆଜ୍ଞା? କଣ ପାଇଁ ଆଜ୍ଞା? ହଁ, କାହା ସାଥିରେ ଆଜ୍ଞା?
ମାନଗୋବିନ୍ଦ ସାଙ୍ଗରେ ମତେ ବାଡେଇଛି, ଗୋଡା ଚାବୁକରେ ସାତ ବାହାରେ ପିଟି ଦେଲା। ମନ୍ତ୍ରୀ ହାତ ଯୋଡ଼ିଦେଲେ, କହିଲେ ମଣିମା ସେ ଭୁଲ କରନ୍ତିନି।
ମଣିମା କରନ୍ତୁନି।
କହିଲେ ବଡ ଲୋକଙ୍କ ସାଙ୍ଗରେ ନ କରିବ କଳି, ନଳେ ଲାଗିଲେ କାଠ ନିଜେ ଯାଏ ଜଳି। ବଡ ଲୋକଙ୍କ ସାଙ୍ଗରେ କଳି କରିବେନି, ନିଆଁ କାଠ ବାଦ ଲାଗିବେ।
ନା ନା ଆଜ୍ଞା।
ଦୀନକୃଷ୍ଣ ଦାସ କହିଲେ ନିଆଁର ନଷ୍ଟ ହବନି, କାଠଟା ପୋଡ଼ିକି ବାଉଁଶ ହେଇଯିବ ନା।
ହଁ, ଏହାର କଣ ହବ? ବାଉଁଶ ହବ।
ବାଟରେ ପାଲା ଦେଖି ଅଛନ୍ତି, ଗୋଟେ ପଥର ବାହାରିଛି, ଆପଣ ଝୁଣ୍ଟି ପକେଇବେ, ଯଦି ରାଗରେ ସେ ପଥରକୁ ଆଉ ଯୋଡ଼େ ଗୋଇଠା ପକେଇବେ, ତମ ପାଦ ପୀଡ଼ା ହବ ନା।
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ପଥର କଣ ଭାଗିବ?
ପଥର କଣ ହବ? ନା।
ତମ ଗାଁରେ ପାଲା ହଉଛି, ଯଦି ମେଘ ବର୍ଷା ହବ, ଆପଣ ଆକାଶକୁ ଚାହିଁବେ, କହିବେ ଆଜି ତତେ ମେଘ ପକେଇବାକୁ ଥିଲା, ଛେପ ପକେଇବେ, ଛେପ କଣ ଆକାଶରେ ପଡ଼ିବ?
ହଁ ଆଜ୍ଞା। ହଁ ଆଜ୍ଞା। ନାଇଁ, ନିଜ ମୁହଁରେ ପଡ଼ିବ
ଲେଉଟି ଆସି ମୁହଁରେ ପଡ଼ିବ। ତେଣୁ ଜୀବନରେ ମଣିଷ ଭୁଲ କଲେ ତାରି ଉପରକୁ ଯିବ, ଅନ୍ୟ କୁଆଡ଼ିକି ଯିବନି।
ଆଜ୍ଞା। ଯିବନି।
ମନ୍ତ୍ରୀ ହାତ ଯୋଡ଼ିଦେଲେ, କହିଲେ ମଣିମା ପ୍ରତିହିଂସା ପରାୟଣ ହୁଅନ୍ତୁନି, କାହିଁକି ଭୁଲ କରିବେ, ବରଂ ଆପଣ ଭୁଲରେ ପଡ଼ିଯିବେ।
ନା ନା।
କାହିଁ ହସ୍ତିନା କଟକ, କାହିଁ ପଞ୍ଚାଳ କଟକ, ଆପଣ ପାରିବେନି।
ହଁ ନା।
ଯୋଉ ରାଜ୍ୟରେ ଆଜ୍ଞା ମନ୍ତ୍ରୀ ବୁଦ୍ଧିଆ, ସେ ରାଜାଙ୍କୁ ବିପଦ ନାହିଁ।
ହଁ, କେବେ ହେଲେ ବିପଦ ଆସିବନି।
ଯୋଉ ଘରେ ସ୍ତ୍ରୀଟି ବୁଦ୍ଧିଆ, ତା ସ୍ୱାମୀକି ବିପଦ ନାହିଁ।
ହଁ, ଆସିବନି ଆଉ
ଆଉ ସ୍ତ୍ରୀ ଯଦି ନିର୍ବୁଦ୍ଧିଆ ହେଇଗଲା, ସରିଗଲା।
ଆଜ୍ଞା।
ସେଇ ଯୋଗୁ କଥାରେ କହନ୍ତି ପରା, ପୁରୁଷଠୁ ନାରୀ ସଦାବେଳେ ଅଧିକା।
ଅଧିକା କଣ କଣ ଦେଖି?
କାହିଁକି ଆପଣ ଦେଖୁନାହାନ୍ତି, ଆପଣ ଚାରିଥର ଦିନରେ ଖାଇବେ, ସକାଳେ ଜଳଖିଆ ଖାଇବେ, ଦ୍ୱିପହରେ ମିଲ୍ ଖାଇବେ, ଉପର ବେଳା ଜଳଖିଆ ଖାଇବେ, ରାତିରେ ପୁଣି ମିଲ୍ ଖାଇବେ, ଚାରିଥର।
ହଁ ହଁ ଆଜ୍ଞା। ହଁ, ଚାରିଥର ଆମର।
ମା ମାନଙ୍କୁ ସମୟ ନାହିଁ, ସେ ଖାଇବେ କେତେ ଥର?
ନା। କେତେ ଥର?
ମାତ୍ର ଯୋଡ଼ିଏ ଥର।
ଯୋଡ଼ିଏ ଥର।
ଦ୍ୱିପହରେ ଗୋଟିଏ ମିଲ୍, ରାତିରେ ଗୋଟିଏ ମିଲ୍।
ହଁ ଆଜ୍ଞା।
କାମ ଜଞ୍ଜାଳରେ ତାର ବେଳ ଗଲା, ଖାଇବ କେତେବେଳେ? କିନ୍ତୁ ଆପଣ ଚାରିଥରରେ ଯେତିକି ଖାଇଥିବେ, ସେ ଦିଥରରେ ଠୁଙ୍କିଦେବେ।
ହଁ ହଁ, ହଁ
ପୁରୁଷଠୁ ନାରୀର ଖାଦ୍ୟ ହଉଛି ଡବଲ, ଦି ଗୁଣ।
ଆଜ୍ଞା। ଦି ଗୁଣ ଆଉ ଆଜ୍ଞା।
ବୁଦ୍ଧି ପୁରୁଷଠୁ ନାରୀର ବୁଦ୍ଧି ହଉଛି ଚାରି ଗୁଣ ଅଧିକା।
କେତେ ଗୁଣ? ହଁ, ଚାରି ଗୁଣ ବୁଦ୍ଧି ଆଜ୍ଞା।
ୟାର ଯଦି ଦି ଗୁଣ, ତାର ଚାରି ଗୁଣ।
ଆଜ୍ଞା।
ଲୋଭ 6 ଗୁଣ, ପୁରୁଷର ଯେତିକି ଲୋଭ ନାରୀର ଆଉ 6 ଗୁଣ ଅଧିକା।
ଲୋଭ କେତେ ଗୁଣ? ହଁ, ସେ ତ ଲୋଭ।
କାମନା ପୁରୁଷର ଯେତିକି କାମନା, ନାରୀର 8 ଗୁଣ କାମନା ଅଧିକା।
କାମନା କେତେ? ହଁ, ବାପା।
ସେଇ ଯୋଗୁ ଯୁଗେ ଯୁଗେ ନାରୀ ଆଗରେ।
ହଁ ହଁ, ଆଗରେ ନା।
ଆଉ ସରକାର କେମିତି ଲେଖିଦେଇଛନ୍ତି ଲେଡିଜ ଫାଷ୍ଟ, ତମେ ଧାଡ଼ିରେ ଠିଆ ହେଇ ମରିବ, ସେ ଗଲା ମାତ୍ରେ କଣାରେ ହାତ ବଳେଇବ।
ଏ ଲେଡିଜଙ୍କୁ ସାଇଡ ଦେ।
ଆଉ ତାଙ୍କୁ ଆଗରେ।
ହଁ ହଁ
ସର୍ବଶିକ୍ଷା ଅଭିଯାନ ସ୍କୁଲ ଘର ବାରଣ୍ଡାରେ ଏଡ଼ିକି ବଡ଼ ପେନସିଲ ଚିହ୍ନ, ଆଗରେ ଝିଅ ବସିଛି, ପଛରେ ପୁଅ ବସିଛି।
ଆଜ୍ଞା। ହଁ ହଁ ଆଜ୍ଞା।
କାହିଁକି ଆଜ୍ଞା?
କାଇଁ ବସିଛି?
ସରକାର କଣ ବୋକା? ଦିନକୁ ଆପଣ ମାନଙ୍କର ବଳରାମ ଦାସ କହିଲେ ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଏକ ବୀଜ ବେନି ଫାଳ, ଗୋଟିଏ ମଞ୍ଜି ଯୋଡ଼ିଏ ଫାଳ।
ଫାଳ। ହଁ, ଫାଳ।
ବାରିପଟେ ବୁଟ ଲଗେଇବେ, ମଟର, ଲାଉ, ଶିମ୍ବ ଯାହା ଲଗାନ୍ତୁ, ଗୋଟିଏ ମଞ୍ଜି ରୋପଣ କରିବେ, ବୀଜ ଅଙ୍କୁରିତ ହେଲା ବେଳେ ଯୋଡ଼ିଏ ଫାଳ ହବ।
ହଁ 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 ଆଜ୍ଞା। ବେଶ। ଦିଟା ଫାଳ।
ଏ ଦିଟା ଫାଳ କିଏ ସେ?
କିଏ ଆଜ୍ଞା?
ନା ଗୋଟିଏ ନାରୀ, ଗୋଟିଏ ପୁରୁଷ, ଗୋଟିଏ ଜୀବ, ଗୋଟିଏ ପରମ, ଜଣେ ରାଧା ଜଣେ କୃଷ୍ଣ, ଜଣେ ରାମ ଜଣେ ସୀତା, ଜଣେ ପ୍ରକୃତି ଜଣେ ପୁରୁଷ, ଜଣେ ସ୍ୱାମୀ ଜଣେ ସ୍ତ୍ରୀ, ଜଣେ ଭକ୍ତ ଜଣେ ଭଗବାନ।
ହଁ ହଁ ବାସ୍। ହଁ ହଁ ଆଜ୍ଞା।
କହିଲେ ସବୁ ଦୁଇ, ଏକର ଜଗତ ନାହିଁ।
ଦୁଇ ତ ନାଇଁ।
କାହିଁକି?
କାହିଁକି?
କହିଲେ ଏ ଯୋଉ ଯୋଡ଼ିଏ ଫାଳ, କହିଲେ ଜଣେ ପ୍ରକୃତି ଆଉ ଜଣେ ପୁରୁଷ।
ପୁରୁଷ।
ତାହେଲେ ଏ ଯୋଉ ଯୋଡ଼ିକ ଫାଳ, ସେଥିରେ ଆଗରେ କିଏ ସେ?
ଆଜ୍ଞା।
ନା ଆଗରେ ପ୍ରକୃତି, ପଛରେ ପୁରୁଷ।
କିଏ? ପ୍ରକୃତି। ଆଜ୍ଞା।
ଆଗରେ ରାଧା, ପଛରେ କୃଷ୍ଣ, ଆଗରେ ସୀତା, ପଛରେ ରାମ, ଆଗରେ ନାରୀ, ପଛରେ ପୁରୁଷ।
କୃଷ୍ଣ। ହଁ ଆଜ୍ଞା। ପୁରୁଷ।
କାହିଁକି ଆଜ୍ଞା? ବାବେଦୀ ଆଗରେ ବୁଲିବ କିଏ ସେ? ସ୍ତ୍ରୀ।
ସ୍ତ୍ରୀ।
ପଛରେ ବୁଲିବ କିଏ ସେ? ସ୍ୱାମୀ। ସେ ଆଗରେ ଯାଉଛି କାହିଁକି?
କାହିଁକି?
ଯିବାର କାରଣ ସିଏ କହୁଛି ଆଜିଠୁ ତମେ ମୋ ପଛରେ ଯିବ, ଆଗରେ ଯିବନି।
ହଁ,
ଆଉ ସିଏ ପରା ଆଗରେ, ଲେଡିଜ ଫାଷ୍ଟ।
ହଁ, ଆଗରେ ତ।
ଆଉ କେମିତି ସିଏ ସ୍କୁଟି ଚଲାଉଛନ୍ତି, ବ୍ୟାଟେରୀ ଗାଡି, ଆମେ ପଛରେ ବଇଛେ ଖୁଣ୍ଟା, ଆଉ ସିଏ ଆଗରେ ନା, ଆଉ ତାଙ୍କୁ ଅଗ୍ରାଧିକାର ଦିଆହେଲା।
ହଁ, ସେଇଟା ଆଗରେ। ହଁ ହଁ ଆଜ୍ଞା।
ଯୁଗେ ଯୁଗେ ନାରୀ ଆଗରେ, ସିଏ ପଛରେ ନୁହଁ।
ହଁ, ଆଗରେ ଆଜ୍ଞା।
କିନ୍ତୁ ସେ ଯଦି ବୁଝିଥାନ୍ତେ, ସିଏ କଣ ଆଗରେ ଯାଆନ୍ତେ?
ହଁ,
ସିଏ କାହିଁକି ଆଗରେ ଯାଉଛି?
କାହିଁକି
ସେ କହୁଛି ଆଜିଠୁ ତମ ଜୀବନକୁ ମୁଁ ଆସିଲି, ତମର ଯେତେ ବିପଦ ମୁଁ ଆଗରେ ସବୁ ନେବି, ପଛରେ ତମେ ଆସ। ସିଏ ଆଗରେ ନାରୀ ସବୁବେଳେ ପୁରୁଷକୁ ସାହାଯ୍ୟ କରିବା ପାଇଁ ଆଗରେ। ତାହେଲେ କହିବା କଥା, ମନ୍ତ୍ରୀ ହାତ ଯୋଡ଼ିଦେଲେ, କହିଲେ ମଣିମା ଆପଣ ସେ ଭୁଲ କରନ୍ତୁନି।
ଆଜ୍ଞା? ଭୁଲ କରନ୍ତୁନି।
ଆଉ କହିଲେ ମୁଁ କଣ ପ୍ରତିଶୋଧ ନେବିନି? ନା, ନବାକୁ ଗୋଟେ ମାଧ୍ୟମ। କହିଲେ ପ୍ରତିଶୋଧ ନେବ ଯେବେ ଶିବ
ଶିବ ସେବା କର ତୁମେ, ଶିବ ସେବା କର।
ମନ୍ତ୍ରୀ ମୁଖ ଶୁଣି କହି। ପ୍ରତିଶୋଧ ଆପଣ ଯଦି ନେବେ, ଉପାସନା କରନ୍ତୁ ଶିବକୁ, ଅକର୍ମ କର୍ମଦାୟକ ଭୋଳା ଶଙ୍କର। ସିଏ ଯଦି ଚାହିଁବେ ଆପଣଙ୍କୁ କଲ୍ୟାଣ କରିବେ, ଆଉ ସିଏ ଦୁଃଖ ହରଣ କରିବେ। ସଂସାର ଭିତରେ ଅନ୍ୟକୁ ସୁଖ ଦେଇ ଦୁଃଖ ବରଣ କଲା ଦେବତା ଜଣେ, ସେ ହେଉଛନ୍ତି ଶିବ। ତାଙ୍କ ବ୍ୟତୀତ ଆଉ କେହି ସଂସାରରେ ନାହିଁ। ସିଏ ଚାହିଁଲେ ସବୁ ହବ। ରାଜା ସେଦିନ ଯାଇ ପ୍ରଭୁଙ୍କ ନିକଟରେ ଜଣେଇଲେ, କହିଲେ କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତಂ ବିହିତಂ ବା ସର୍ବମେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ। ହେ ପ୍ରଭୁ ଭୋଳାନାଥ, ପ୍ରଭୁ ଦେବ ଦେବ ମହାଦେବ ଶଙ୍କରଜୀ ଭଗବାନ, କର ଦ୍ୱାରା ହଉ, ଚରଣ ଦ୍ୱାରା ହଉ, ଆଖି ଦ୍ୱାରା ହଉ, କାନ ଦ୍ୱାରା ହଉ, ହାତ ଦ୍ୱାରା ହଉ, ପାଦ ଦ୍ୱାରା ହଉ, ମାନସ ଦ୍ୱାରା ହଉ, ବିହିତ ଦ୍ୱାରା ହଉ, ଅବିହିତ ଦ୍ୱାରା ହଉ, ଯଦି ମୁଁ କିଛି ଭୁଲ କରିଛି ପ୍ରଭୁ ମୋତେ କ୍ଷମା ଦେବେ। ମୁଁ ଦୋଷ ଦୁର୍ଗଣକୁ ଘୋଡ଼େଇ ହେ ପ୍ରଭୁ ମୋତେ ସଙ୍କଟରୁ ରକ୍ଷା କରନ୍ତୁ। ଆପଣ ରକ୍ଷା କଲେ ଯାଇ ସଂସାର ରହିବ। ଦୀର୍ଘ ଦିନ ଯେତେବେଳେ ଶିବଙ୍କ ନିକଟରେ ରାଜା ଜଣେଇଲେ, ଦୁଃଖ ଜଣେଇଲା ପରେ ଭୋଳାନାଥ ଆବିର୍ଭାବ ହେଲେ।
ଉତ୍ସବସ୍ଥ ଆମ୍ଭେ ତୁମ୍ଭ ତପସ୍ୟାରେ ଖୁସି ଆନନ୍ଦ ପ୍ରୀତଃ ପ୍ରୀତଃ ପ୍ରୀତଃ।
ତୁମେ କିଏ?
ବତ୍ସ ବତ୍ସ, ଆମେ ଶିବ।
କାହିଁ ଅଲାଜୁକ ଭଳିଆ ହଉଛୁ?
କଣ ବିଶ୍ୱାସ ହଉନି? ବତ୍ସ, ବିଶ୍ୱାସ ହଉନି?
କାହିଁ କାହିଁ?
ମୋ ଦେହ ଶୁଙ୍ଗୁନୁ,
ହଁ, କାହିଁ ତୋ ଦେହ ଶୁଙ୍ଘିବି?
ଗଞ୍ଜେଇ ବାସନା।
ହଁ, ବସୁନୁ କାହିଁକି? ରାଉଳ ଗୁଣ୍ଡି ଖାଇ ସାଟ ଯାକ ବୋଳିଛି ଯେ ଗନ୍ଧ ହଉଛି। କହିଲା ମୋ ଦେହ ଶୁଙ୍ଘୁନୁ, ବସୁନୁ କାହିଁକି?
ଶିବ ଶିବ, ମୁଁ ସତ ଶିବ।
ହଁ, ବସ। ମୋ ଶିବ ସତରେ ଯଦି ତମେ ଶିବ, ମୁଁ କାହିଁ ଆସିଛି କହିଲ?
ହଁ ହଁ, ତୁ ଆସିଛୁ ଗୋଟେ ଦସ୍ତଖତ ପାଇଁ। ମୁଁ ଶିବ ଜାଣିପାରିବିନି?
ଦସ୍ତଖତ କଣ? ଦସ୍ତଖତ କଣ କରିବି?
ଲୋନ ଆପ୍ଲାଏ କରିବୁ, କୁକୁଡ଼ା ଫାର୍ମ।
କୋଉ ଲୋନ? ମଣିଷ
ଜଟାରେ କଣ ହାତ ମାରୁଛୁ ଶିବଙ୍କର?
ମଣିଷ କହିଲା ମୁଁ ଲୋନ ଆପ୍ଲାଏ କରିବି। ଶିବ ସେଦିନ କଲ୍ୟାଣ କଲେ, କହିଲେ ହେ ରାଜନ, ତମ ଭକ୍ତିରେ ମୁଁ ସନ୍ତୁଷ୍ଟ, ତମେ ଗୋଟେ ଯଜ୍ଞ କର, ପ୍ରତିଶୋଧ ତମେ ସିଧାସଳଖ ନେଇପାରିବନି।
ହଁ ହଁ ହଁ, ସନ୍ତୋଷ। ହଁ, ନାଇଁ।
କହିଲେ କର ପୁତ୍ରେଟି ଯଜ୍ଞ, ଆହା ବନିରେ ବିହିବୁ ଆଉ ଆଏ ବନ୍ନିରେ ଆହୁତି ପୂର୍ଣ୍ଣାହୁତି ଦିବସ ମାନ ମାନ ଗୋବିନ୍ଦେ ଦେବ ଖ୍ୟାତି ଏ ତନୁ ପରାଣ ଏ କର ତୁମ ଖାୟୋ, ଆହା କର ତୁ ଆଉ କାଇ ଋଷି ବର ଇଏ ପୁରିବ, ଆହା ପୁରିବ ମନସ୍କାମ। ହେ ରାଜା, ତମେ ଯଜ୍ଞ କର, ପୁତ୍ରେଷ୍ଟି ଯଜ୍ଞ କଲେ ତମେ ସେ ଦୁଃଖରୁ ବଞ୍ଚିବ। ପ୍ରଭୁ, ଯଜ୍ଞ କେତେ ଦିନ ହବ? ଗୋଟେ ବର୍ଷ ଯଜ୍ଞ ହବ। ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନବ, ମାନ ଗୋବିନ୍ଦକୁ ପୂର୍ଣ୍ଣାହୁତି ଦିନ ଯିଏ ବାହାରିବ ସିଏ ମାଡ଼ ଦବ।
ମାଡ଼ ଦବ।
ପୁଣି ବର୍ଷେ ଅପେକ୍ଷା କରିବି?
ହଁ, ଅପେକ୍ଷା କରିବାକୁ ପଡିବ ଆଜ୍ଞା।
କହିଲେ ଅପେକ୍ଷାର ଫଳ ଭାରି ମିଠା, ଅପେକ୍ଷା ନ କଲେ କେମିତି ହବ?
ହବନି।
ରାଜା ସେଦିନ ରାଜ୍ୟକୁ ଫେରିଲେ, ନିର୍ଦ୍ଦେଶ ଦେଲେ ମହାମନ୍ତ୍ରୀ, ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦିଅ।
ହଁ ଆଜ୍ଞା ଆଜ୍ଞା। କୋଉ କୋଉ ବାବାଜୀ କି ଆଜ୍ଞା ଡାକିଆ?
ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ଆଜ୍ଞା ରାଜଶେଖର।
ବହି ପ୍ରଥମ
କହିଲେ ସ୍ୱସ୍ତ୍ୟା ପ୍ରସ୍ତମ୍ଭ ତୁଭ୍ୟಂ ତମସିନା ନମୁନେ କଶ୍ଚନ ମାନନୀୟ
ଡାବ।
ସତ୍ୱ ବନ୍ଦେ ଯାଜ୍ଞବଳକ୍ୟ କବଦିତ ସଦାସି ତ୍ୱಂ ତୁମେ ଭାରତସ୍ୟ। ସେଇଟା କଣ କରୁଛୁ?
ଏଇଟା ଦୁଆତ।
ଆଉ ବେଳ ଅଛି?
ହଁ, କାହିଁକି?
ଯୋଉ ପାଠଟା କରିବୁ ସେଇ ବେଳର ଅଭିନୟ କଲେ ସିନା କିଏ ବୁଝିବ।
ହଁ ହଁ,
ତୁ କୋଉ ରାମ ଢିମା ଅମଳର କରୁଛୁ ଦୁଆତ ବୁଢା, ସେଇଟାକୁ କିଏ କିରେ ବୁଝିବ? ଆଉ ଦୁଆତ କହିଲେ ଲୋକ ତ କିଛି ବୁଝିବେନି, ଆଉ ତୁ ସେଇଟାକୁ ଡାବ କଣ କରୁଛୁ?
ସେତେବେଳେ ନାଇଁ, ଡାବ କରୁଥିଲି।
କଣଟେ କଲେ ଲୋକ ହସିବେ ବୁଝିବେ, ସେଇଟାକୁ ବୁଝିକି ପାଠଟା କରିବୁ, ଯୁଗକୁ ନେଇକି ବଦଳେଇ ଦେବୁ ନା ସେଇ କାଳର ଡାବ।
ହଁ ହଁ ହଉ, ହଁ,
ହଁ ହଁ,
ତାପରେ ବୁଡଉଚେକୁ ସାଇ ଅଛି।
କଣ ଆଜ୍ଞା?
ସେଇଠି କହିଦେଲେ। ଆପଣ ଦେଖନ୍ତୁ, ସେଇଠି କଲେ ସ୍ୱସ୍ତ୍ୟା ପ୍ରସ୍ତାବ ତୁଭ୍ୟಂ ତମସିନା ନମୁନେ କଶ୍ଚନ ମାନନୀୟ ସତ୍ୱ ବନ୍ଦେ ଯାଜ୍ଞବଳକ୍ୟ କବେଦିତ ସଦସ୍ୟୀ ତ୍ୱಂ ତୁମେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତି ବିଜୟତಂ କାମମତ୍ରେ ନମସ୍ତେ ବଶିଷ୍ଠ ବିଶ୍ୱପୃଷ୍ଠେ କୃତନତିର ପରାନ୍ ତ୍ୱମି ଅର୍ଷାନ ମୋହର।
ହଁ,
ଆପସ୍ତମ୍ଭ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ।
ଆପସ୍ତମ୍ଭ। ହଁ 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 ଆଜ୍ଞା, ଡାକିଯା ଡାକିଯା ଡାକିଯା।
ବସିଲୁ କଣ?
ଆଜ୍ଞା, ବସିକି ଲେଖିଲେ ମୋ ଅକ୍ଷର ଭଲ ଗୋଲ ହବ। ହଁ,
ଆଚ୍ଛା, ଶୋଇପଡୁନୁ।
ଶୋଇ ପଡ଼ିଲେ ତ ମାଛ ମଞ୍ଜି ଭଳିଆ ହବ, ଅନ୍ଧ ଲୋକ ଇନ୍ଦରାଣ୍ଡି ପଡ଼ିଦବ,
ହଁ ରମ ହେଲେ ପଢିଲୁ, କା ନାଁ ଲେଖିଲୁ?
ପଢିପାରିବିନି।
ଲେଖିଲୁ ପରା, ଆଉ ପଢିପାରିବୁନି କାହିଁକି?
ହୁଁ, ଲେଖିଦେଲି। ନା, ମୁଁ ପଢିପାରିବିନି ଆଜ୍ଞା, ମୋ ସ୍ତ୍ରୀ ପଢିବ
ତୁ ଲେଖିବୁ, ପଢିବ କିଏ? ବଢିଆ କଥା, ତୁ ଲେଖିବୁ, ସିଏ ପଢିବ।
ଆଜ୍ଞା, ସେ ପଢା ପିଲାଟା।
ଆଉ ସାଙ୍ଗରେ ଆଣିକି ଆସୁନୁ।
ଏଣିକି ଟିକେ ଗାଡ଼ି ଖର୍ଚ୍ଚ ଅଧିକା ଲାଗିବ, ଅନୁଷ୍ଠାନ ଦେଲେ ହବ।
ଆମେ ଦବୁ ଆସୁ।
କଣଟେ ଦବୁ? ଆରେ ପୁଅ, ଦଉଛୁ ତ, 10 ଟଙ୍କା ଦେଇଥିଲି ଯେ କଣ ମାଗିକି ନେଇଗଲୁ କିରେ?
ସେଇଠି ଆପଣ ଦେଖନ୍ତୁ, କହିଲେ ସେଦିନ ଯେତେବେଳେ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ଲେଖା ହେଇଗଲା, ମହାମନ୍ତ୍ରୀ ନେଲେ ରାଜ୍ୟ ରାଜ୍ୟ ବୁଲି
ହଁ ହଁ ଆଜ୍ଞା, ହଁ ଆଜ୍ଞା, ବୁଲି
ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେଇଦେଲେ।
ଆଜ୍ଞା, ହଁ ଆସି ଆଜ୍ଞା, ହଁ
ନିମନ୍ତ୍ରଣ ସିନା ଦେଲେ, ବାବାଜୀ ମାନେ ଯଥା ସମୟରେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ହାତ ଯୋଡ଼ି ଦେଲେ ଦ୍ରୁପଦ ରାଜା, କହିଲେ ଗୁରୁଦେବ ଆଉ ଡେରି କରୁଛନ୍ତି କାହିଁକି?
ହଁ, କଣ କଣ କରିବା?
ଶୁଭ ସମୟ ଦେଖି ମଙ୍ଗଳ ସମୟରେ ଆପଣ ଅଗ୍ନିକୁଣ୍ଡରେ ଅଗ୍ନି ସ୍ଥାପନ କରନ୍ତୁ।
ହଁ ହଁ, ହଉ ଦିଅ ଘୃତ ଆଣ।
ବ୍ୟାସଦେବ ହେଉଛନ୍ତି ମୁଖ୍ୟ ପୁରୋଧା।
ହଁ ହଁ ହଁ,
ସେଦିନ ଶୁଭ ବେଳା ଦେଖି ଅଗ୍ନିକୁଣ୍ଡରେ ଯଜ୍ଞ ସ୍ଥାପନ ହେଲା।
ଓମ୍ ଅଗ୍ନି ସ୍ୱାହା। ଇଦଂ ଅଗ୍ନି ସ୍ୱାହା।
ଆରେ ଏଇଟା କଣ ଯଜ୍ଞ କୁଣ୍ଡ?
ଆଉ ଏଇଟା କଣ ତୋ ମୁଣ୍ଡ? ଘୃତ ଢାଳୁଥିଲି
କମ ଘୃତ। ସେଇଠି ବାବାଜୀ ମାନେ ଯଜ୍ଞ ଆରମ୍ଭ କଲେ।
ଆଜ୍ଞା।
ପୂର୍ଣ୍ଣାହୁତି ଯେତେବେଳେ ହେଲା, ଗୋଟିଏ ବର୍ଷ ଯଜ୍ଞ ହେଲା, ଯଜ୍ଞ କୁଣ୍ଡରୁ ଗୋଟେ ପିଲାଟିଏ ଜନ୍ମ ହେଲା।
ବେଶ, ହଁ ଆଜ୍ଞା,
ସିଏ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ନପୁଂସକ।
ହଁ ଆଜ୍ଞା, ଶିଖଣ୍ଡି
ତା ନାଁ ଦେଇଦେଲେ ଶ୍ରୀଖଣ୍ଡୀ। ତାପରେ ଗୋଟିଏ ପୁଅଟିଏ ଜନ୍ମ ନେଲା, ତା ନାଁ ଆଜ୍ଞା ଦେଇଦେଲେ ଧୃଷ୍ଟଦ୍ୟୁମ୍ନ।
ଆଜ୍ଞା, ଧୃଷ୍ଟଦ୍ୟୁମ୍ନ ଆଜ୍ଞା, ହଁ ହଁ ହଁ
ରାଜା ଖୁସି ହେଇଗଲେ, ଦିଟା ପୁଅ ପାଇଲେ ନା। କହିଲେ ଗୁରୁଦେବ ଆଉ କାହିଁକି ଯଜ୍ଞ କରିବେ? ଯଜ୍ଞ ଫଳ ମିଳିଲା, ଯଜ୍ଞ ନାରାୟଣ ପ୍ରସାଦରୁ ପିଲା ଦିଟା ପାଇଲି, ପୁଅ ଦିଟା ପାଇଲି, ଏବେ ଅଗ୍ନି ଶାନ୍ତି କରିଦିଅନ୍ତୁ, ଯଜ୍ଞ କୁଣ୍ଡ ଏଇଠି ପୂର୍ଣ୍ଣାହୁତି କରିଦିଅନ୍ତୁ।
ଆଜ୍ଞା, ପାଇଲି, ହଁ ହଁ
ବାବାଜୀ ମାନେ କହିଲେ ଏବେ ବି ଲେଲିଆନ ଶିଖା ସ୍ଥିର ଅଛି, ଯଜ୍ଞ ନାରାୟଣଙ୍କର କୃପା, ଆହୁରି ବୋଧେ ସିଏ ଯଜ୍ଞ କୁଣ୍ଡରୁ କିଏ ସେ ବାହାରିବ।
ହଁ, ହୁଁ କିଛି ଦବ
ଇଏ ପୁଅ ଦିଟା ପରା ପାଇଲି ନା, ଆହୁରି ଆସିବ, ପ୍ରସାଦ ଅଛି। ସେଇଠି ଚାହିଁ ବସନ୍ତି, ଯଜ୍ଞ କୁଣ୍ଡରୁ ପୂର୍ଣ୍ଣ ଯୌବନ ପ୍ରାପ୍ତି ମା ଯାଜ୍ଞସେନୀ ସୃଷ୍ଟି ହେଲେ।
ବାହାରିଲେ
ସୃଷ୍ଟି ହେଲା ଯେତେବେଳେ ସେ ଝିଅଟିର ନାମକରଣ କରୁଛନ୍ତି ବାବାଜୀ ମାନେ। ବହି ପ୍ରଚଣ୍ଡ ପାଣ୍ଡବ ରାଜଶେଖର କହିଲେ, କହିଲେ ଯଜ୍ଞାତ ଜାତ ତେ ତୁ ନାମତ ଋଷି ବିକୃତ ଦ୍ରୌପଦୀ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣ ତୁଜ୍ୟ।
ଆଜ୍ଞା
ଯଜ୍ଞ କୁଣ୍ଡରୁ ଜନ୍ମ, ନାଁ ଦେଇଦେଲେ ଯାଜ୍ଞସେନୀ।
ଆଜ୍ଞା, ଯାଜ୍ଞସେନୀ, ହଁ ବାସ୍, ହଁ, ଦ୍ରୌପଦୀ କୃଷ୍ଣବର୍ଣ୍ଣା ଆଜ୍ଞା,
ପଞ୍ଚାଳ ରାଜନନ୍ଦିନୀ ନାଁ ଦେଇଦେଲେ ପାଞ୍ଚାଳୀ। ଦ୍ରୁପଦ ରାଜାଙ୍କ ଝିଅ ନାଁ ଦେଇଦେଲେ ଦ୍ରୌପଦୀ। କୃଷ୍ଣ ବର୍ଣ୍ଣା ନାଁ ଦେଲେ କୃଷ୍ଣା। ଆଉ ରାଜାଙ୍କର ଗୋଟିଏ ଝିଅ ନାଁ ଦେଇଦେଲେ ଏକବଳା।
କଣ
ଏବେ 5 ଗୋଟି ନାମ ଦେଇ ପରା କନ୍ୟାକୁ ଦେଲେ ଧରାଇ। ରାଜା ଏଇ ଝିଅଟିକି ଲାଳନ ପାଳନ କରି ବଢେଇବ, ଏଇ ଝିଅ ମାନ ନବ। କହିଲେ ଇଏ ପୁଅ ଦିଟା ନା ସିଏ କିଛି ନୁହଁ।
ସେ କିଛି ନୁହଁ ନା
ଆପଣ ଦେଖନ୍ତୁ, ବାବାଜୀ ମାନେ କହିଲେ ଝିଅ ସବୁରି ମୂଳେ ନାରୀ ଯୋଗୁ ଧର୍ମ ବଞ୍ଚିଛି, ପୁରୁଷ ଯୋଗୁ ନୁହଁ।
ଆଜ୍ଞା,
ସମାଜରେ ଯଦି ଧର୍ମ ରକ୍ଷା ହବ ନାରୀ ପାଇଁ, ସମାଜ ଯଦି ଅବକ୍ଷୟ ହବ ନାରୀ ପାଇଁ।
ନାରୀ ପାଇଁ, କାହା ପାଇଁ? ନାରୀ ତ ହଁ ବୁଡ଼ିଯିବ
ସିଏ ଚାହିଁଲେ ଧର୍ମ ରହିବ, ସିଏ ଚାହିଁଲେ ଧର୍ମ ବୁଡ଼ିବ।
ପୁରୁଷର ସେଥିରେ ଭୂମିକା କିଛି ନାହିଁ।
ନାଇଁ,
ଇଏ ପୁଅ ଦିଟା କିଛି ନୁହଁ।
କିଛି ନାହିଁ ଗୋଟା।
ଆମେ କିନ୍ତୁ କରୁଛେ କ'ଣ? ଠାକୁରଙ୍କ ପାଖକୁ ଆସିବା, ହେ ପ୍ରଭୁ ପୁଅଟିଏ ଯଦି ହବ ମୁଁ ଷୋଳପାଲା ଦେବି କି ଦୁନିଆ କଥା।
ବାନା ବାନ୍ଧିବି ପ୍ରଭୁ।
ଆଚ୍ଛା, ଆପଣ ଯଜ୍ଞ କରି ତ କଲେ, ବାବାଜୀ ପାଇଲେ ଝିଅ।
ହଁ ହଁ,
ବାବାଜୀ ମାନେ କହୁଛନ୍ତି ଝିଅ ଟିକେ ପାଳନ କରିବ, ପୁଅମାନଙ୍କ ଦ୍ୱାରା କିଛି ନାହିଁ।
ହଁ, କିଛି ନୁହଁ,
କିନ୍ତୁ ଆମେ କହୁଛେ ଝିଅ ଦରକାର ନାହିଁ, ଆମର ପୁଅ ଦରକାର।
ପୁଅ ଦରକାର।
ଆପଣ ଦେଖନ୍ତୁ, ଆଜି ମଣିଷ ପୁଅ ସମସ୍ତେ ଖୋଜୁଛେ, ଝିଅ ଦରକାର ନାହିଁ। କ'ଣ ହବ ପୁଅ? ଝିଅ ପୁଅ କ'ଣ ସବୁ ସମାନ।
ସମାନ
ଯଦି ଯୋଗ୍ୟ ହେଲା ସେ ଝିଅରେ ଲାଭ ଅଛି, ଯଦି ଅଯୋଗ୍ୟ ହେଲା ସେ ପୁଅରେ ମୂଲ୍ୟ ନାହିଁ।
ଆଜ୍ଞା, ମୂଲ୍ୟ ନାହିଁ ଏଠି
ସିଷ୍ଟର ନିବେଦିତା ଭଳି ଝିଅ ଜନ୍ମ କରନ୍ତୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ଝିଅ ଜନ୍ମ କରନ୍ତୁ, ମଦର ଟେରେସା ଭଳି ଝିଅ ଜନ୍ମ କରନ୍ତୁ, ଦ୍ରୌପଦୀ ମୁର୍ମୁ ଭଳି ଝିଅ ଜନ୍ମ କରନ୍ତୁ।
ଆଜ୍ଞା। ହଁ, ବାহ,
ଆଉ ପୁଅ ଜନ୍ମ କରିଥିବେ ବନ୍ଧା ହେଇକି ବାଡ଼ିଆ ଖାଇବ ଜେଲରେ, ସେ ପୁଅ ଜନ୍ମ କରିବାର ମୂଲ୍ୟ କ'ଣ ଅଛି?
ଏ ପୁଅର ମୂଲ୍ୟ ନାହିଁ, କିଛି ନାହିଁ।
ଆପଣ ଦେଖନ୍ତୁ, 84ଟା ନର୍କ ଭିତରୁ 83ଟା ନର୍କରୁ ଉଦ୍ଧାର କରେ ଝିଅ, ଗୋଟାଏ ନର୍କରୁ ଉଦ୍ଧାର କରେ ପୁଅ।
ହଁ ହଁ
ଆମେ ପୁଅ ସମସ୍ତେ ଜନ୍ମ କରିବା, ଝିଅ ଦରକାର ନାହିଁ।
ଆଜ୍ଞା, ନାଇଁ।
କିନ୍ତୁ ପୁଅ ବାହାଘର ବେଳକୁ କହିବା, ଭାଇ ଆଉ ଗୋଟେ ବୋହୂଟିଏ ଦେଖେ, ଖାଲି ସୁନ୍ଦର ହେଇଥିବ, ଦି ଅକ୍ଷର ପାଠ ପଢିଥିବ, ଧନ ମୋର କ'ଣ ହବ, ମୋର ଅଭାବ ନାହିଁ। କିରେ ଗାଁ ଯାକ ତ ପୁଅ ଜନ୍ମ କରିବା, ଝିଅ ତ ନାହାନ୍ତି, ବୋହୂ ଆସିବେ କୋଉଠୁ? କିରେ ଝିଅ ଜନ୍ମ କଲେ ସିନା ବୋହୂ, ଝିଅ ଜନ୍ମ କରିବୁନି, ଭଲ ବୋହୂ ଆଣିବୁ, ବିଲ ପଡ଼ିଆ ପକାଇବୁ, ଭଲ ସରୁ ଚାଉଳ ଖାଇବୁ।
ଆଉ ହଁ, କୋଉଠି ଆସିବ? ହଁ
କିଲେ ବିଲ ତ ପଡ଼ିଆ, ଆଉ ଘାସ ଉଠିଛି, ଭଲ ଆମ୍ବ ଗଛ ସିନା ଲଗେଇଲେ ଆମ୍ବ, ପୋଖରୀ ଖୋଳିଲେ ସିନା ଗାଧେଇବୁ, ମୋଟେ କିଛି ପାଣି ହାଣ୍ଡି ନାହିଁ, ଖୋଜିବ ଶୀତଳ ପାଣି, ଲାଭ କ'ଣ ଅଛି?
ହଁ, ଆଉ ହଁ, ଆଉ
ହାତ ଯୋଡ଼ିଦେଲେ ରାଜା, କହିଲେ ଝିଅ ନା ଆଗେଇ ବଢେଇବ।
ବଢେଇବ
ରାଜଶେଖର କହିଲେ ଜନ୍ମ ହେଇଛି ଝିଅଟି ଛୋଟିଆ ଅବସ୍ଥାରୁ, କିନ୍ତୁ ସଂସ୍କୃତ ମହାଭାରତରେ ଅଛଇ ପୂର୍ଣ୍ଣ ଯୌବନ ପ୍ରାପ୍ତି ମା ଯାଜ୍ଞସେନୀ ସୃଷ୍ଟି ହେଇଛନ୍ତି। ସେ ଯାଉ, ପୁରାଣର ତ ମୁକ୍ତ ଭିନ୍ନ।
ଝିଅ ତ ଆଉ
ସେ ଝିଅଟି ଯେତେବେଳେ ଦେଇଛନ୍ତି, କହିଲେ ଝିଅ ମାନ ନବ ରଖିବ, ଆଉ ମାନଗୋବିନ୍ଦକୁ ବାଡ଼ିଆ ଦବ। କହିଲେ କେବେ? ନା ବାହାଘର ବେଳେ। ଆଶ୍ଚର୍ଯ୍ୟ, ଝିଅ ବାହା ହବ, ସିଏ ମାଡ଼ ଖାଇବ କେମିତି? ସେ ତ ଯାହାକୁ ବରଣମାଳା ଦବ ସେ ତା ସାଙ୍ଗରେ ଶାଶୁ ଘରକୁ ଯିବ। ନା ମୁଁ ଯାହା କହୁଛି ସେଇଆ କର, ତାପରେ ଅନ୍ୟ କଥା। ଦେଖନ୍ତୁ, ଝିଅଟି ସିନା ବଢିବାକୁ ଲାଗିଲା। ଆପଣ ଝିଅଟି ବଡ଼ ହେଲା ପରେ ବାପା ଚିନ୍ତା କରୁଛନ୍ତି, ଝିଅ ତ 18 ବର୍ଷ ହବାକୁ ବସିଲାଣି, ଗୁରୁ କହିଥିଲେ 18 ବର୍ଷ ଯୋଉଦିନ ହବ ମାନଗୋବିନ୍ଦ ମାଡ଼ ଖାଇବ, ଆଉ ତ ଅଳ୍ପ ଦିନ ବାକି ଅଛି 18 ବର୍ଷ ହବାକୁ, ଏ ତ କାହିଁ ମାନଗୋବିନ୍ଦ ବାଡ଼ିଆ ଖାଇଲାନି?
ଆଜ୍ଞା, ଦଉନି ତ।
ବ୍ୟାସଙ୍କୁ ଯେତେବେଳେ ସ୍ମରଣ କଲେ, ବ୍ୟାସଦେବ ଆସି ପଚାରିଲେ, କହିଲେ ଦ୍ରୁପଦ କାହିଁ ଖୋଜିଲ?
ହଁ
ନା ଆପଣ କହିଥିଲେ କାହିଁ ମାନଗୋବିନ୍ଦ ବାଡ଼ିଆ ଖାଇଲାନି, ପ୍ରତିଶୋଧ ନେବି କେତେବେଳେ? ଏତେ ପରିଶ୍ରମ କଲି, ବର୍ଷେ ଅପେକ୍ଷା କରି ଯଜ୍ଞ କଲି, 18 ବର୍ଷ ଅପେକ୍ଷା କଲି, ଝିଅକୁ 18 ବର୍ଷ ହବ, ଆଉ କେତେ ଦିନ ଅପେକ୍ଷା କରିବି?
ହଁ, କେତେ ଅପେକ୍ଷା କରିବି ଆଉ?
ନା ଯୋଉଦିନ 18 ବର୍ଷ ହବ ସେଇଦିନ କରିବି କ'ଣ?
ହଁ
ନା ସ୍ୱୟଂବର ସଭା ଡକେଇ ଦିଅ। ସ୍ୱୟଂବର ସିନା ଡକେଇବି, ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ ଦିଆହବ, କିନ୍ତୁ ଯିଏ ଆସିଲେ ମାନଗୋବିନ୍ଦ ବାଡ଼ିଆ ଖାଇବ, ଏ ଜଗତ ଜାଣିଛି ସେ ମରିଯାଇଛନ୍ତି।
ମରିଛନ୍ତି।
ପାଣ୍ଡବମାନେ ଜତୁ ଘରେ ପୋଡ଼ି ମରିଯାଇଛନ୍ତି ବୋଲି ଜଗତ ଜାଣିଛି, କିନ୍ତୁ ସେମାନେ ଆଜ୍ଞା ମରିନାହାନ୍ତି। ରାମବେଣୀ ନଦୀ କୂଳରେ କୁଟୀର ନିର୍ମାଣ କରି ବସବାସ କରୁଛନ୍ତି।
ବାସ୍, ହଁ ଆଜ୍ଞା,
ସେଇଦିନ ବ୍ୟାସଦେବ କହିଲେ ସେମାନଙ୍କ ପାଖକୁ ମୁଁ ନିଜେ ଯିବି, କେହି ନ ଜାଣୁ, ମୁଁ ତ ଜାଣିଛି। ଏବେ ବ୍ୟାସଦେବ ଚଳିଗଲେ, ଇଏ ରାମବେଣୀ କୂଳେ ହେଲେ, ଇଏ ଦେଖିଦେ ପାଣ୍ଡବ ମାନେ ନମସ୍କାର ଜଣାଇଲେ। ମାନେ ବ୍ୟାସଦେବ ଯେତେବେଳେ ପହଞ୍ଚିଗଲେ, ପାଣ୍ଡବ ମାନେ ଦେଖିଦେଇଛନ୍ତି, ଜେଜେଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଜେଜେ ପ୍ରଣାମ, କଲ୍ୟାଣ ମସ୍ତୁ।
ଜେଜ ଜୁହାର ଜୁହାର ଜେଜ, ଆମେ ହଁ
ଧର୍ମରାଜ ପଚାରିଦେଲେ, କହିଲେ ଜେଜ ଆମେ ମଲୁ କି ଗଲୁ କି ହଜିଲୁ?
ହଁ ହଁ, କଣ ଖାଇଲୁ, କୋଉଠି ରହିଲୁ, କେମିତି ବଞ୍ଚିଛୁ, ଦିନେ କାଳେ ଦେଖା ନାହିଁ, ଆଜି ମୁହଁ ଦେଖିବାକୁ ଆସିଛ।
କହିଲେ ଭଲ ବେଳ ନ ଆସିଲେ ଭଲ କାମ ହବନି, ଗୋଟେ ଶୁଭ ବେଳା ନ ଆସିଲେ ଶୁଭ କାର୍ଯ୍ୟ କେମିତି ହବ?
ଏବେ କଣ ଭଲ ବେଳ? ହଁ, କଣ ଶୁଭ ବେଳ?
ଆମେ ମଲୁ କି ଗଲୁ, ତମେ ଆଜି ଯାଏଁ ଆସିନ, ଆଜି କଣ କହୁଛ ଶୁଭ କାର୍ଯ୍ୟ?
ହଁ ହଁ ହଁ
କହିଲେ ପଞ୍ଚାଳ କଟକ ରାଜା ଦ୍ରୁପଦଙ୍କର ଗୋଟିଏ ମାତ୍ର କନ୍ୟା, ତା ନାଁ ହଉଛି ଦ୍ରୌପଦୀ, ତା ସ୍ୱୟଂବର ସଭା ହବ, ରାଜା ଯୋଗାଡ଼ କରିଛନ୍ତି, ତମମାନଙ୍କ ପାଖକୁ ମୁଁ ନିମନ୍ତ୍ରଣ ଧରି ଆସିଛି, ସେ ସ୍ୱୟଂବର ସଭାରେ ତମେମାନେ ସବୁ ଯୋଗ ଦବ।
ହଁ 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 ହଁ, ଦ୍ରୌପଦୀ। ହଁ ହଁ ହଁ, ଜେଜ,
ହାତ ଯୋଡ଼ିଦେଲେ ଧର୍ମରାଜ, କହିଲେ ତ ଗୁରୁଦେବ, ଏ ତ ଜେଜ, ଆମକୁ କେଡ଼େ ବଡ଼ ଧର୍ମ ସଙ୍କଟରେ ଆପଣ ପକଉଛନ୍ତି।
ହଁ, ଦୁର୍ଯ୍ୟୋଧନ କେତେ ଟଙ୍କା ଦେଇଛି ତମକୁ, ସୁଝିବାକୁ ଆସିଛ?
ପୁରୁଣା ରାଗ କିଛି ଥିଲା କି? ତା ଅନ୍ନ ପାଣିରେ ପ୍ରତିପାଳିତ ତ, ସେଇ ଯୋଗୁଁ ବୋଧେ ଆମକୁ ଏ ଦୁଃଖ ଦଉଛନ୍ତି।
ହଁ,
ମାନେ ବୁଝିହେଲାନି।
କଣ ବୁଝିନ?
କହିଲେ ଜଗତ ଜାଣିଛି ଆମେ ମରିଯାଇଛୁ, ଯଦି ସେ ରାଜସଭାକୁ ଯିବୁ ଜାଣିଦବ ମାନଗୋବିନ୍ଦ ପୁଣି ଆମ ଉପରେ ଦାଉ ସାଧିବ, ଆମେ ଯିବୁ କାହିଁକି?
ମରିଯାଇଛୁ ବୋଲି। ହଁ ହଁ,
ସେ ଦାଉ ସାଧିବ କାହିଁକି?
କାହିଁକି?
ନା କରିବି କ'ଣ, ଆମେ ଯାଇପାରିବୁନି।
ନା ଯାବେ, ଆପଣ ଯାଆନ୍ତୁ।
ବ୍ୟାସଦେବ କହିଲେ ତମେ ସବୁ ବ୍ରାହ୍ମଣ ବେଶରେ ଯାଇ ବ୍ରାହ୍ମଣ ସଭାରେ ବସିବ, ତେଣିକି ଯାହା ହବ ମୁଁ ସବୁ କଥା ବୁଝିବି।
ହଁ, ନା ଯଦି ବ୍ରାହ୍ମଣ ବେଶରେ ଯିବୁ କେତେ ଦିନର ବାଟ ସେଇଟା?
ବ୍ରାହ୍ମଣ ବେଶରେ ଯିବୁ, ମାତ୍ର 6 ମାସର ବାଟ,
6 ମାସର ବାଟ। କେତେ ଦିନ ଅଛି?
17 ଦିନ ଅଛି।
ଭଲ ପରୀକ୍ଷା କରୁ।
ଧର୍ମରାଜ କହିଲେ 17 ଦିନ 6 ମାସର ବାଟ ଅତିକ୍ରମ କରିବୁ, ଏତେ ବାଟ ଯାଇପାରିବା ସମ୍ଭବ ତ ନୁହଁ।
ହଁ, ଆମ ପାଖରେ ସମ୍ଭବ ନୁହଁ।
ବ୍ୟାସଦେବ କହିଲେ ତମେ ଯିବ ନ ଯିବ ଗଲା, ମୁଁ ତମକୁ ମାର୍ଗ ବତେଇଦେଲି, ମୁଁ ଚାଲିଲି।
ହଁ ହଁ ହଁ, ହଉ ଆଜ୍ଞା।
ବ୍ୟାସ ସିନା ଗଲେ, ଧର୍ମରାଜ ପଚାରିଲେ, କହିଲେ ଭାଇମାନେ ଆମ ଭିତରୁ ଲାଖ କିଏ ବିନ୍ଧିବ କହ?
ଆସ କଥା ତୁଟୁ।
ଯଦି ଲାଖ ବିନ୍ଧି ନ ପାରିବ ଏତେ ପରିଶ୍ରମ କରି ଆମେ କାହିଁକି ଏତେ ବାଟ ଯିବା?
ହଁ ହଁ, ଯିବୁ କାହିଁକି?
ସେଇଠି କେହି କିଛି ନ କହୁଣୁ ଭୀମ ଆଗରେ ଉଠିଲା, କହିଲେ ଆର୍ଯ୍ୟବେତି ନ ବିକ୍ରମ କଳା ତ ବିଶ୍ୱ ରକ୍ଷା ମଣି କିଙ୍ଗି ବ୍ରହ୍ମ ସ୍ୱକିରୀଟି ନ ଭୁଜ ବଳ ଦ୍ରୋଣେନ ଦସ୍ୟପମାନ ମାଦ୍ରୀନନ୍ଦନ ନରେନ୍ଦ୍ର ବିନୟଂ ଛତ୍ରହି ବୀରାବ୍ରତ ନ ଭ୍ରାତା ଶତବାସ୍ତି ଯସ୍ୟ ପୁରତ ରାଧାଙ୍ଗ ପରିବିଦ୍ୟ। କହିଲେ ହେ ଆର୍ଯ୍ୟ, ହେ ବଡ ଭାଇ, ସ୍ତମ ବିଶ୍ୱ ରକ୍ଷାମଣି, ତମ ଧର୍ମ ବଳରେ ବିଶ୍ୱ ରହିଛି, ତମେ ପଚାରୁଛ କିଏ ଲାଖ ପିନ୍ଧିବ?
ଯିବ
କିଙ୍ଗ ବ୍ରହ୍ମ କଣ କହିବି, ସ୍ୱ କିରୀଟି ନ ଭୁଜ ବଳ, କିରୀଟି ଯିଏ ଅର୍ଜୁନ, ତା ବାହୁ ବିକ୍ରମ କଥା କହିବାକୁ ଗଲା ବେଳେ ଦ୍ରୋଣେନ ଯସ୍ୟୋପମାନ, ଗୋଟିଏ ପାଖରେ ଗୁରୁ ଦ୍ରୋଣ, ଅନ୍ୟ ପାଖରେ ଅର୍ଜୁନ, ସମ୍ମୁଖ ଯୁଦ୍ଧରେ ଯଦି ଛିଡା ହେବେ ଗୁରୁ ଅର୍ଜୁନ ସାଙ୍ଗରେ ପାରିବେନି।
ବେଶ ମାନ। ହଁ ଆଜ୍ଞା, ହଁ, ସମାନ ହେବେନି।
ଆମ ଅର୍ଜୁନ ଏଡ଼େ ପରାକ୍ରମୀ।
ହଁ
ମାଦ୍ରୀ ନନ୍ଦନ ନକୁଳ ସହଦେବ ତାଙ୍କ ଧର୍ମ ବଳରେ ଧରଣୀ ରାଣୀ ଛତି ସଦୃଶ ଟେକି ହେଇ ରହିଛି।
ହଁ ଆଜ୍ଞା,
ନ ଭ୍ରାତା ସତବାସ୍ତି ଯସ୍ୟ ପୁରତ ରାଧାଙ୍କ ପରି ବିଧେତେ।
ପରିବିଧ୍ୟତେ।
ହେ ଭାଇ, ତମେ ପଚାର ନା ରାଧା ଚକ୍ର କିଏ ଭେଦ କରିବ?
ହଁ ହଁ, ଭେଦ କରିବ।
ଏତିକି କହୁ କହୁ ଧର୍ମରାଜ କହିଲେ କିରେ ଲାଖ ବିନ୍ଧିବ ଅର୍ଜୁନ, ଇଏ ଭୀମ କଣ କହୁଛି ଆମ ଅର୍ଜୁନ ବିନ୍ଧିବ?
ବାସ୍, ସିଏ କଣ କହିଲା?
ପଚାରିଦେଲେ, କହିଲେ ହେ ଅର୍ଜୁନ, ତମେ ଲାଖ ବିନ୍ଧିବ କି?
ହଁ ହଁ, କି
ଅର୍ଜୁନ କଣ ସିଧା କହିବେ ମୁଁ ଲାଖ ପିନ୍ଧିବି?
ଆଉ
କହିଦେଲେ ଭାଇ, ଦୁର୍ନମଂ ଯଦି ମୁରାରୀ କର୍ମୁକಂ ଦୁର୍ଭେଦ୍ୟಂ ଯଦି ସରବ୍ୟ ମୂର୍ଚ୍ଛିତ ଦୁର୍ଜୟଂ ଯଦି ରାଜନ୍ୟ ମଣ୍ଡଳୀ ତତ ପ୍ରଭୁ ଦ୍ରୁପଦ ଦାନ ଦୁର୍ଲଭ। ଭାଇ, ମୁଁ ମୁରାରୀ କାର୍ମୁକ ଟେକି ନ ପାରିଲେ ମଧ୍ୟ, ମୁଁ ଲାଖ ବିନ୍ଧି ନ ପାରିଲେ ମଧ୍ୟ, ରାଧା ଚକ୍ର ଭେଦ ନ କରିପାରିଲେ ମଧ୍ୟ, ଏ ଭାରତ ବର୍ଷରେ ଏମିତି କ୍ଷତ୍ରିୟ କେହି ନାହିଁ ଆମ ବ୍ୟତୀତ ସେ ଦ୍ରୌପଦୀକି ନେଇଯିବ।
ବାସ୍, ହଁ ହଁ, ନେଇଯିବ
ଧର୍ମରାଜ ଚିନ୍ତା କଲେ କିରେ ଇଏ ତ ଲାଖ ବିନ୍ଧିବନି, ଇଏ ତ ରାଧା ଚକ୍ର ଭେଦ କରିବନି, ଇଏ ତ କିଛି କରିପାରିବନି, ଆମ ବ୍ୟତୀତ କଣ କେହି ନେଇପାରିବନି, ତା ମାନେ ଏଇ ବିନ୍ଧିବ।
ନାଇଁ। ହଁ ହଁ, ଏମିତି କଣ କହିଲା?
ଆଉ ଏବେ ଭାଇମାନଙ୍କୁ ସାଙ୍ଗେ ଧରି ଧର୍ମରାଜ ଯାଆନ୍ତି ବାହାରି।
ପିନ୍ଧିବ,
ଏ ତ ବିତିଗଲା 3 ମାସ, ବାକି 2 ଦିନ ରହିଲା ଅବଶ୍ୟ। ଧର୍ମରାଜ ଯେତେବେଳେ ଭାଇମାନଙ୍କୁ ସାଙ୍ଗରେ ଧରି ପଳେଇଲେ, 3 ମାସର ବାଟ ଅତିକ୍ରମ କରିଗଲେ, 15 ଦିନ ସରିଗଲା, ମାତ୍ର ଅଛି 2 ଦିନ, ଆଉ ରହିଲାନି 3 ମାସର ବାଟ।
ସରିଗଲା ଆଜ୍ଞା। ହଁ,
ଧର୍ମରାଜ ଥକା ହେଇ ଗଛ ମୂଳେ ବସିଲେ, କହିଲେ ଭାଇ ଚାଲ ଫେରିଯିବା।
ବସିଲେ। ହଁ,
ଦୌଡ଼ି ଦୌଡ଼ି 3 ମାସର ବାଟ ଆସିଲେ, 15 ଦିନ ସରିଗଲାଣି, ଆଉ ରହିଲା 3 ମାସର ବାଟ, ଆଉ ଦରକାର 15 ଦିନ, ଆଉ ତ ଯୋଡ଼ିଏ ଦିନ ବାକି ରହିଲା, 3 ମାସର ବାଟ ଅତିକ୍ରମ କେମିତି କରିବା?
ହଁ, ଏଠୁ ଫେରିବା ଚାଲ।
ଚାଲ ଫେରିଯିବା, ଆମେ ଗଲାବେଳକୁ ସ୍ୱୟଂବର ସରିଯିବ।
ହଁ ହଁ, ଗୋଡ଼ ଫୁଲିଗଲାଣି ମା।
ସେତିକିବେଳେ ମୁହଁ ଶୁଖେଇ ଭୀମ ବସିଲା, କହିଲା ଭାଇ ତମେ ସିନା କହୁଛ ଆଉ 15 ଦିନ ଦରକାର, ଆମେ ଯାଇପାରିବାନି, ମୁଁ ଗୋଟେ କଥା କହିବି ତମେ ଶୁଣିବ?
ହଁ, କଣ ହଁ ହଁ,
ମୁଁ ତ ଯାହା କହିଲେ ତମେ ଖାଲି ରାଗୁଛ, ଗୋଟେ ପ୍ରସ୍ତାବ ମୁଁ ଦଉଛି, ତମେ ଯୋଉ କହୁଛ ଆଉ 2 ଦିନରେ 3 ମାସର ବାଟ ଅତିକ୍ରମ କରିହବନି, ସମୟ ଆସିବ ସବୁ ହେଇପାରିବ।
କଣ କଥା? ହଁ, କଣ ହେଇଯିବ?
ମାନେ କ୍ରିକେଟ ଖେଳ ଆପଣ ଦେଖୁଥିବେ, ଆଉ ଅଛି 6 ବଲ, 37 ରନ୍, ଖାଲି ଛକା ବାଡ଼େଇଲେ ମଧ୍ୟ ଦଳ ହାରିବ, ଆଉ ଛକା ବାଡ଼େଇଲେ 36 ହବ, ପୁଣି ଗୋଟେ ରନ୍ ବଳି ପଡ଼ିବ, ତେଣୁ ଦଳ ତ ହାରିବା ନିଶ୍ଚିତ।
ହଁ, ସବୁ ହାରିବ। ହଁ ଆଜ୍ଞା,
ଭୀମ କହିଲା ନାଇଁ ଭାଇ ତମ ବୁଦ୍ଧି କାମ କରୁନି, ଆଉ ଯଦି ବୋଲର ଭୁଲ କରିବେ ନୋ ୱାଇଡ ବଲ ପଡ଼ିବ, ବଲ ବଳିବ, ରନ୍ ବଳିବ, ଆମେ ଚେଷ୍ଟା କରିବା, ଆଉ ସିଆଡ଼ିକି ନ ଯାଇ ଏତିକି ବେଳୁ କଣ ହାତ ଟେକିଦେବା?
କଣ କାମ କରିବ? ହଁ ହଁ, ଏ ଠିକରେ। ହଁ
କହିଲେ ଏ ବଢିଆ କଥା ତ କହୁଛି, ଆଉ ଠିକ ଅଛି।
ହଁ, ଭଲ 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 ହଁ,
ଆଉ ଏତେ ବୋଲି ଭୀମ ସେନ କାୟା ସେ ଚାରି ଭାଇକୁ ନାହିଁ କାନ୍ଧେ ବସାଇଲା। ଭୀମ କହିଲା ଭାଇ ଶୁଣ, ମୁଁ କାୟା ବିସ୍ତାର କରୁଛି, ତମେ ଚାରି ଭାଇ ଦି ଦି ଭାଇ ମୋ ଦି କାନ୍ଧରେ ବସିବ, ମୁଁ ଦୌଡ଼ିବି, 2 ଦିନରେ 3 ମାସର ବାଟ ଅତିକ୍ରମ କରିବି, କିନ୍ତୁ ସାବଧାନ, ଯଦି କିଏ ଖସି ପଡ଼ିବ ଗୋଟେଇବାକୁ ଆସିବିନି।
କଣ? ହଁ ହଁ ହଁ, ବସିବୁ। ହଁ ହଁ, ଆଚ୍ଛା, କଣ? ହଁ, ସମୟ କାହିଁ ତାକୁ?
ଆଉ 2 ଦିନରେ ଗୋଟେ ଗୋଟେ ବେଳ ଯିବ, ମୁଁ ଗୋଟେଇ ପାରିବିନି, ଯିଏ ପଇଲା ପଇଲା, ସିଏ ଗଲା ଗଲା, ଭାଇମାନେ କହିଲେ ଆଚ୍ଛା ଆମେ ସାବଧାନ ହେଇ ବସିବୁ।
ହଁ ହଁ, ହଁ, ଠିକ ଅଛି।
ମା ବୁଢୀ ଲୋକ ତ ସିଏ ଯିବ କେମିତି? କହିଲେ ତା ପାଇଁ ବଢିଆ ସିଟ୍ ରଖିଛି। ଆଉ କହିଲେ ମାତାକୁ ମୁଣ୍ଡରେ ଥୋଇ ଭାଇ ବସିଲେ, ଚାରି ଭାଇ ଚାରି ଦି କାନ୍ଧରେ, ମା ବସିଲା ମୁଣ୍ଡରେ।
କୋଉଠି?
ଏତେ କ୍ଷିପ୍ର ଗତିରେ ଭୀମ ଦୌଡ଼ିଲା, ଯଥା ସମୟରେ 2 ଦିନରେ ଯାଇ ଏକ ଚକ୍ରାପୁରରେ କୁମ୍ଭାରଶାଳରେ ହାଜର। ନିମନ୍ତ୍ରିତ ଅତିଥି ନୁହଁ, ଅତିଥିଶାଳାକୁ ଯାଇପାରିବେନି, ରାଜ ଦରବାରକୁ ତ ଯାଇପାରିଲେନି। ସେଇଠି ଭାଇମାନେ ସମସ୍ତେ ମା କୁନ୍ତିକି ସାଙ୍ଗରେ ନେଇ ଏକ ଚକ୍ରାପୁରରେ ମାଘ ମାସ ଶୀତରେ କୁମ୍ଭାରଶାଳରେ ତତଲା ପାଉଁଶ ପାରି ବିତେଇଲେ।
ବିତେଇଲେ, ରହିଲେ ଆଉ।
ରାତିଟା ଯେତେବେଳେ ପାହିଗଲା, ବ୍ରାହ୍ମଣ ବେଶ ଧାରଣ କରି ବ୍ୟାସଦେବଙ୍କ କଥା ଅନୁସାରେ ଚାଲିଲେ ରାଜ ଦରବାରକୁ। ସଭାରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ସଭାଟା କେମିତି। ପାଣ୍ଡବ ମାନେ ଦେଖୁଛନ୍ତି, କହିଲେ ବାহ, ଏ ତ ଅମରାବତୀ କି ବଳେଇବ, ଏଡ଼ା ସୁନ୍ଦର ସଭା, ଇଏ ଭୀମ ପାଇଁ କେବଳ ସମ୍ଭବ ହେଲା। ସିଏ ଯଦି ଆଣି ନଥାନ୍ତା ଆମେ କୋଉ ଏଡ଼େ ବଡ଼ ସଭା ଦେଖିଥାନ୍ତେ। ଧର୍ମରାଜ ଦେଖୁଛନ୍ତି, କହିଲେ ସଭାରେ କିଏ ବସିଛି ଦେଖିବା। କହିଲେ ମର୍ଭୂତ ବଳ ଘେନିଣ ଧର୍ମ ପୁରୋହିତ ଆସି, କୋଟିଏ ଜାତିଙ୍କ ମେଳରେ ମିଳି ଦୁର୍ବାସା ଋଷି,
ବିଜୟ
33 କୋଟି ଦେବଗଣ ଘେନି ବିଜୟ ଇନ୍ଦ୍ର,
ଇନ୍ଦ୍ର
56 କୋଟି ଯଦୁବଳ ସଙ୍ଗେ ରାମ ଗୋବିନ୍ଦ। ଅର୍ବୁତେ ବଳ ଘେନି ଧର୍ମ ପୁରୋହିତ ଆସିଛନ୍ତି, ସ୍ୱୟଂବର ସଭା ଦେଖିବେ। କୋଟିଏ ବାବାଜୀଙ୍କୁ ସାଙ୍ଗରେ ଧରି ଦୁର୍ବାସା ଋଷି ଆସିଛନ୍ତି, ଏ ସୁନ୍ଦର ସ୍ୱୟଂବର ସଭାକୁ ଉପଭୋଗ କରିବେ। 56 କୋଟି ଯଦୁବଳ ସାଙ୍ଗରେ ଅଛନ୍ତି ରାମକୃଷ୍ଣ, ବଳରାମ କୃଷ୍ଣ ଆସିଛନ୍ତି, ସ୍ୱୟଂବର ସଭା ଦେଖିବେ। 33 କୋଟି ଦେବଗଣକୁ ସାଙ୍ଗରେ ନେଇ ଆସିଛନ୍ତି ଦେବରାଜ ଇନ୍ଦ୍ର। ଇଏ ଦେବତା ମାନେ ବସିଛନ୍ତି, ଧର୍ମ ପୁରୋହିତ ବସିଛନ୍ତି, ବାବାଜୀ ମାନେ ବସିଛନ୍ତି, ଯଦୁବଂଶୀ ବସିଛନ୍ତି, କ୍ଷତ୍ରିୟ ମାନେ ବସିଛନ୍ତି, ପ୍ରତିଯୋଗିତାରେ ଭାଗ ଯିଏ ନେବେ ପ୍ରତିଦ୍ୱନ୍ଦ୍ୱୀ ସେମାନେ ବସିଛନ୍ତି। ସଭାଟା ଖାଲି ଗହ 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 କମ୍ପିଲା। ଆଉ କେଡ଼ା ବଡ଼ ସଭା ଦେଖି ଧର୍ମରାଜ ଦେଖିଲେ ବ୍ରାହ୍ମଣ ସଭାଟା କୋଉ ପଟେ, ବ୍ରାହ୍ମଣ ସଭାକୁ ଚାହିଁ ବ୍ରାହ୍ମଣ ବେଶଧାରୀ ପାଣ୍ଡବ ପାଞ୍ଚ ଭାଇ ବ୍ରାହ୍ମଣ ସଭାରେ ବସି ପଡ଼ିଲେ। କେହି ସିନା ଆଜ୍ଞା ଜାଣିନି, କିନ୍ତୁ ଯେ ସେଟିଂ କରିଛି ସେ ଜାଣିଛି। ବ୍ୟାସଦେବ ଜାଣିଲେ, କହିଲେ ଯାଉ ଯଥା ସମୟରେ ଦୌଡ଼ି ଦୌଡ଼ି ପାଣ୍ଡବମାନେ ଆସି ପହଞ୍ଚିଗଲେ। ପହଞ୍ଚିଗଲେ ସିନା ପାଣ୍ଡବ ମାନେ, କଳି ଲାଗିଲାଣି ଆଉ ଜଣଙ୍କ ଘରେ। ସିଏ ଦି ଭାଇ ସ୍ୱୟଂବର ସଭା ଦେଖି ଯାଇଛନ୍ତି। 56 କୋଟି ଯଦୁବଳଙ୍କୁ ନେଇ ବଳରାମ ଆଉ କୃଷ୍ଣ ଏକାଠି ଦି ଭାଇ ବସିଛନ୍ତି। ସେତିକି ବେଳେ ବ୍ୟାସଦେବ ଯାଇ ପଚାରିଦେଲେ ବଳରାମଙ୍କୁ, ଆଉ କହିଲେ ହେ ବଳରାମ, ହେ ନୀଳାମ୍ବର, ହେ ବଡ଼ ଠାକୁର, ଏଡ଼ା ବଡ଼ ରାଜସଭା, ବୋଧେ ବଏ ଲାଖ ପିନ୍ଧିବ କେହୁ ଆଉ ଯାଇ। ହେ ବଡ଼ ଠାକୁର, ଏଡ଼ା ବଡ଼ ରାଜସଭା, କିଏ ସେ ଲାଖ ପିନ୍ଧିବ ମତେ ଟିକେ କହିଦଉନାହାନ୍ତି।
କହନ୍ତୁ।
ଇଏ ସମସ୍ତେ ଯେତେବେଳେ ବସିଛନ୍ତି, ବଡ଼ ଭାଇକି ପଚାରିଦେଲେ ବ୍ୟାସଦେବ, ବଳରାମ ହସିଦେଲେ। ହସିବାର କାରଣ ଯିଏ ଯୋଉ ପାର୍ଟିର ସେଇ ପାର୍ଟିକି ସମର୍ଥନ କରିବ, ଆଉ ସିଏ ତା ପାର୍ଟି କଥା କହିବ ନା ଆଉ ଅନ୍ୟ ପାର୍ଟି କଥା କହିବ କି?
ହସ ଲାଗିବ କଣ?
ରାଜନୀତି କଣ ଆଜି?
ଆଉ
ବଡ଼ ଭାଇ ବିଜେପି, ସାନ ଭାଇ ବିଜେଡି, ପାର୍ଟି ଆଜି ନୁହଁ, ଦ୍ୱାପର ଯୁଗରୁ ସରିଛି ନା।
ଆଜ୍ଞା, ଆଉ କେବେ? ଦ୍ୱାପର ଯୁଗ।
ବଳରାମ ଗୋଟେ ଗୋଷ୍ଠୀ, କୃଷ୍ଣ ଗୋଟିଏ ଗୋଷ୍ଠୀ, ଗୋଟିଏ ରଥରେ ଯାଇଛନ୍ତି, ଏକାଠି ବସିଛନ୍ତି, କିନ୍ତୁ ପାର୍ଟି ଅଲଗା।
ପାଟି ଅଲଗା।
ସିଏ ତା କଥା ଭାବୁଥିବ, ସିଏ ତା କଥା ଭାବୁଥିବ। ଦି ଜଣ ଗୋଟିଏ ଗାଁରୁ ଆସିଥିବେ, ଗୋଟିଏ ମୋଟର ସାଇକେଲରେ ପାଲା ଦେଖୁଥିବେ। ସେ କଣ ଜଣକୁ ଦି ଜଣ ଯାକ ଭଲ ପାଇବେ? ସେ ଗାୟକକୁ ଜଣେ ଭଲ ପାଇଲେ ଇଏ ଜଣକୁ ଭଲ ପାଇବ। ବାଟରେ ଗଲାବେଳେ ଚା ପିଇବେ, କହିବେ ପାଲା କାହାର ଭଲ ହଉଛି ରେ? ସିଏ ଜଣଙ୍କ ନାଁ କହିଲେ ଇଏ କହ ତୁ କଣଟେ ଜାଣିନୁ, ହଁ ତୁ ବଡ ଜ୍ଞାନୀଟା। ସିଏ କହିଲେ ଲାଗେ ଆରେ ପାଲା ତ ଗାଇବେ ସିଏ, ପଇସା ତ ନେବେ ସିଏ, ତେମେ କାହିଁ ମାଡ଼ ଲାଗିଛ? ସେମିତି ପଚାରିଦେଲେ ଆଉ କହିଲେ ହେ ନୀଳାମ୍ବର, ଇଏ ଲାଖ ପିନ୍ଧିବ ଏ ସଭାରେ କିଏ? ଯିଏ ଯୋଉ ପାର୍ଟିର ସେଇ ପାର୍ଟିକି ସମର୍ଥନ କରିବ। ବଳରାମ ହସିଦେଲେ ଆଉ ଶୁଣି ନୀଳାମ୍ବର କହନ୍ତି କର୍ଣ୍ଣ ଲାଖ ପିନ୍ଧିବ, ଇଏ କନ୍ୟା ନେବ ତାର ମୈତ୍ର ଦୁର୍ଯ୍ୟୋଧନ। ଲାଖ ପିନ୍ଧାଳେ ଆଉ ଜଗତରେ କିଏ ଜଣେ କର୍ଣ୍ଣ ଲାଖ ପିନ୍ଧିବ, ହେଲେ କନ୍ୟାଟାକୁ ସିଏ ନବନି, ତା ମୈତ୍ର ଦୁର୍ଯ୍ୟୋଧନକୁ ଦେଇଦବ।
କିଏ ପିନ୍ଧିବ? ଆଉ କଣ କରିବ?
କୃଷ୍ଣ ମହାପ୍ରଭୁ ବସିଥିଲେ, ମୁହଁ ଶୁଖିଗଲା।
ଶୁଖିଯିବନି?
ନା ଭାଇ, ତମେ ତ ଦେଖିବାକୁ ଆସିଛ, ମୁଁ ତ ଦେଖିବାକୁ ଆସିଛି, ଆଉ ତ ତମେ କହୁଛ ତମ କର୍ଣ୍ଣ ଲାଖ ପିନ୍ଧିବ, ମୋ ଅର୍ଜୁନ ଆଉ କଣ ପଇଡ଼ ବେପାର କରିବ?
ଉତ୍ତର ଦଉନ।
ଦେଖନ୍ତୁ ଏକାଠି ବସିଛନ୍ତି ଦି ଭାଇ। ଇଏ ତ ଭାରି ମାୟାଧର ନା। ବିଶ୍ୱର ଯଦି ବଡ ପଲିଟିସିଆନ କିଏ, ତାହେଲେ କୃଷ୍ଣ ନା ଆଉ ରାଜନୀତି ତାଠୁ ଶେଷ, ତା ବାହାରେ ଆଉ ରାଜନୀତି କେହି ନାହାନ୍ତି।
କୃଷ୍ଣ ବାପା ନାଇଁ ଆଉ ବାପା
ଲିଗାଲର ନୁହଁ, ଇଲିଗାଲର ମାଷ୍ଟର। କହିଲା ଭାଇ ତ କାଦମ୍ବରୀ ରସରେ ଭୋଳ, ତାଙ୍କ ସାଙ୍ଗରେ ପାଟି କରିବି କଳି ଲାଗିବ।
ହଁ ହଁ ହଁ
କାହିଁକି ନା ଯିଏ ମଦ ଖାଉଛି ତା ସାଙ୍ଗରେ ପାଟି କରିବେ ଅଛି ମାନିବନି।
ପାରିବନି।
ସବୁ ନିଶାର ଆଜ୍ଞା ଗୋଟେ ଗୁଣ, ଯିଏ ଅଫିମ ଖାଇଥବ ଚା ପିଇକି ଦେଖିବ ହସୁଥବ, ସିଏ କିଛି କହିବନି, ନୀରବ।
କଣ? ହଁ
ଭାଙ୍ଗ ଖାଇବ ଦାଣ୍ଡରେ ଯାଉଥିବ, ତାକୁ କେହି କିଛି କହିବେନି, ସେ ଯାହାକୁ ଅନେଇବ ହସିବ, ତାକୁ କେହି କିଛି, ସେ ହସ ନାଗିବ।
ହଁ
ଆଉ ଗଞ୍ଜେଇ ଖାଇଲେ ଖାଲି ଭାଗବତ, ହଁ ସାତ୍ବିକ ଭାବନା।
ଆଜ୍ଞା ଆରମ୍ଭ ହବ ତ ହଁ
ଆଉ ମଦ ତ ଉପର ମୁହାଁ ନିଶା, ତାକୁ ମାଡ଼ି ବସିକି ତମେ କିଛି କରିପାରିବନି।
ନାଇଁ
କହିଲେ ଭାଇ ତ କାଦମ୍ବରୀ ରସରେ ଭୋଳ, ମୁଁ କାହିଁକି ତାଙ୍କ ସାଙ୍ଗରେ କଳି କରିବି?
ହଁ କଳି କରିବି ହଁ
ଡାକିଲେ ଆଉ ତା ଶୁଣି ହରି କପଟେ ସୁଦର୍ଶନ ଗୁରାଇ, ରାଧା ଚକ୍ର ତଳେ ରହିବୁ ଯାଇ ଅଦୃଶ୍ୟ। କହିଲେ ହାତ ଥାଉ ଥାଉ କାହିଁକି, ଚଟୁ ଥାଉ ଥାଉ ହାତ କାହିଁକି ପଡିବା?
ହାତ ପୋଡ଼ିବି।
ଡାକିଲେ ସୁଦର୍ଶନ।
ହଁ ଆଜ୍ଞା କାହିଁ ଡାକିଲେ ଆଜ୍ଞା?
ସୁଦର୍ଶନ ଆସିଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମତେ ଆପଣ କାହିଁ ଡାକିଲେ?
ପ୍ରଭୁ କଣ ପାଇଁ ଡାକିଲେ ଆଜ୍ଞା?
କହିଲେ ସୁଦର୍ଶନ, ଇଏ ଲକ୍ଷେ ରାଜା ବସିଛନ୍ତି, ରାଧା ଚକ୍ର ଯିଏ ଭେଦ କରିବ ସିଏ ଦ୍ରୌପଦୀକି ବିବାହ କରିବ, ତମେ ଯିବ ରାଧା ଚକ୍ର ତଳେ ବୁଲିବ, କର୍ଣ୍ଣ ଆଦି ଲାଖ ବିନ୍ଧିଲେ କାଳେ ନ ଦେବୁ ଛାଡ଼ି,
ହଁ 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 ବୁଲିବି।
କାଳେ ନ ଦେବୁ ଛାଡ଼ି
ଅର୍ଜୁନ ବିନ୍ଧିବା ବେଳକୁ ଆସିବୁ।
ଆହୁରି
ସେଟିଂ କରିଦେଇ ବସିଲେ। ଆଉ କହିଲେ ରାଧା ଚକ୍ର ତଳେ ବୁଲିବୁ, କର୍ଣ୍ଣ ଆଦି ଲକ୍ଷେ ବୀର ଲାଖ ବିନ୍ଧିଲେ କାହାକୁ ଛାଡ଼ିଦେବୁନି, ମୋ ଅର୍ଜୁନ ଯେତେବେଳେ ପଟାକୁ ଯିବ ତୁ ପାଖେଇ ଯିବୁ।
ହଁ ହଁ
କହିଲେ ପ୍ରଭୁ ସମସ୍ତଙ୍କୁ ତ ବାଟ ଜଗିବି, ତମ ଅର୍ଜୁନ ଗଲା ମୁଁ କେମିତି ଜାଣିବି?
ପ୍ରଭୁ
କହିଲେ ବୋକା କୋଉଠିକାର, ଯେତେବେଳେ ଅର୍ଜୁନ ଆସିବ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କିଦେବି, ଶଙ୍ଖ ବାଜିଲେ ତୁ ଜାଣିବୁ ଅର୍ଜୁନ ଆସିଲା, ତୁ ଆଡ଼ ହେଇଯିବୁ।
ଜାଣିବି କେମିତି? କଣ ଏମିତି କହୁଛ? ହଁ ହଁ
ଆଉ ପୋଷ୍ଟର ନାହିଁ, ବ୍ୟାନର ନାହିଁ, ପ୍ରଚାର ନାହିଁ, କିଛି ନାହିଁ।
ଠିକ ଅଛି। ଆଉ ନାଇଁ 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 ନାଇଁ
ଯିଏ ଶକତ ରାଜନୀତିଆ 2 ଦିନ ଥବ ଇଲେକ୍ସନ କାମ ବଢେଇ ଦବ,
ହଁ ଟଙ୍କା
କଣ ଦରକାର ପୋଷ୍ଟର ବ୍ୟାନର ବାଡେଇ ବାଡେଇ?
ଆଜ୍ଞା
ସିଏ ଦୁଆରେ ବାଡେଇଥବ ବ୍ୟାନର ପୋଷ୍ଟର, ଦେଖିଲା ବେଳକୁ ଆରପଟେ କେଁ କରିଦେଇଥବ, ମାଲ ଲଗେଇଦେଲେ କାମ ଶେଷ।
ହଁ ଆଜ୍ଞା ହାତ ଯିବ
ଆଉ ଭଗବାନ କୃଷ୍ଣ ବିଚାର କଲେ, ଇଏ ଭାଇ ତମେ ଉତ୍ତରୀୟ ଉଡଉଥା, ତମ କର୍ଣ୍ଣ ଲାଖ ବିନ୍ଧିବ।
ହଁ ଉଡ଼ା ପିନ୍ଧିବ ଉଡ଼ା ମ।
ଇଏ ସେଟିଂ କରିଦେଇ ଆଖି ବୁଜି ବସିଛନ୍ତି।
ହଁ
ଆଉ ସିଆଡ଼େ ଉତ୍ତରୀୟ ଉଡଉଛନ୍ତି ବଳରାମ, କହିଲେ ମୁଁ କର୍ଣ୍ଣ ଲାଖ ବିନ୍ଧିବ।
ଆଜ୍ଞା ହଁ
ଅର୍ଜୁନ କହିଲେ ଏଇଲେ ତ ବିନ୍ଧିବ। ଆଉ ରାଜା ଆସି ସଭାରେ ଛିଡା ହେଲେ, ଡାକିଲେ ସକଳ ଭୁବନ ରକ୍ଷା ତତ୍ର ତନ୍ଦ୍ରା ନରେନ୍ଦ୍ର ଶୃତ ଗିର ମୁଦାରା ପାଦରଚ୍ଛୁ ବୟାମି ୟଇ ସଦସି ରାଧା ଯଶର ବ୍ୟଙ୍କରତି ସ୍ମର ବିଜୟ ପତାକା ଦ୍ରୌପଦୀ ତତ କଳ।
ହଁ
ହେ ସକଳ ଭୁବନ ରକ୍ଷାକାରୀ ରାଜା ମାନେ, ମୋ ଗିରକୁ ମୋ କଥାକୁ ଶୁଣୁ ତ, ଶୁଣ ମନ ଦେଇ, ମାଦରେ ଛୁବୟାମି, ମୁଁ ଯାହା କହୁଛି ମନ ଦେଇ ଟିକେ ଶୁଣ।
ହଁ କଣ କହିଲେ?
ରାଜା ମାନେ କହିଲେ କଣ ଇଏ ତ ଡାକିଲେ, ଝିଅ ତ ବରଣମାଳା ଧରି ଆସିବ, ଯାହାକୁ ବରଣମାଳା ଦବ ସିଏ ତ ବାହା ହବ, ଇଏ କଣ କହିଲେ ମନ ଦେଇ ଶୁଣ, ୟା ଦେହରେ ଆଉ କଣ ରହସ୍ୟ ଅଛି କି?
ହଁ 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 କଣ ଶୁଣେଇଲେନି କି ଜାଣି।
ରାଜା ସଭାରେ କହିଲେ, କହିଲେ ସାତ ତାଳ ପରେ ଅଛି ରୋହି ମାଛ, ରାଧା ଚକ୍ର ଭ୍ରମେ ତଳେ,
ହଁ
ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ।
ଇଏ ପଟା ପରେ ଉଠି ଉପରକୁ ମୁଷ୍ଟି ଦୃଷ୍ଟି ଦେଉଥିବ ଜଳେ ହେ ଦେହୁ, ବାମ ଚକ୍ଷୁ ଫୁଟିବ ମାଛର ହେ। ସାତ ତାଳ ଉପରେ ରୋହି ମାଛ, ତଳେ ଅଛି ପାଣି କୁଣ୍ଡ, କୁଣ୍ଡ ଉପରେ ପଡ଼ିଛି ପଟା, ତା ଦେହରେ ଗଙ୍ଗା ଜଳ ପରିପୂର୍ଣ୍ଣ।
ଆଜ୍ଞା ପାଣି କୁଣ୍ଡ ପଟା ହଁ ବାସ୍ ହଁ ହଁ
ପଟା ଉପରେ ଛିଡ଼ା ହବ, ଉପରକୁ ମୁଷ୍ଟି କରିବ, ତଳକୁ ଦୃଷ୍ଟି କରିବ, ଯିଏ ପ୍ରତିବିମ୍ବକୁ ଲକ୍ଷ୍ୟ କରି ରୋହି ମାଛର ବାମ ଆଖିରେ ରାଧାଚକ୍ର ଭେଦ କରି ସରସନ୍ଧାନ କରିବ, ସିଏ ମୋ ଝିଅକୁ ବାହା ହବ।
ଆଜ୍ଞା ହଁ ହଁ ହଁ
ତାହାକୁ ଦ୍ରୌପଦୀ ଦେବୀ ମୋ ବଧି ସତ୍ୟ ସତ୍ୟ ମୋ
ସତ୍ୟ ସତ୍ୟ ମୋ ବଚନ
ଶୁଣି ଜରାସନ୍ଧ ବୋଲେ ତୋ କନ୍ୟାକୁ
ବୋଲେ ତୋ କନ୍ୟାକୁ
ଇଏ ସଭାକୁ ଆଣ ବହନ ହେ ତାର,
ତାର ଶୋଭା ଦେଖିବା,
ତେବେ ସିନା ଏ ଲାଖ ବିନ୍ଧିବା ହେ।
ଶୋଭା ଦେଖିବା।
ଏତିକି କଥା ଯିଏ କରିବ ମୋ ଝିଅକୁ ସିଏ ବାହା ହବ।
ବାହାବ
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସବୁ ରାଜା ବସିଥିଲେ, କେହି କିଛି ହଉନଥିଲେ।
ନାଇଁ ହଁ ଜରାସନ୍ଧ
ମା ଜଣେ ରାଜା ଉଠିଲେ ଜରାସନ୍ଧ, କହିଲେ ଓ ରାଜା, ତମେ ଏଡ଼େ ଏଡ଼େ କଥା କହୁଛ, ଆମେ ଲାଖ ବିନ୍ଧିବୁ, ଏତେ ପରିଶ୍ରମ କରିବୁ, ତମ ଝିଅ ରୂପ ଆମେ ଦେଖିନୁ, ସେ ଝିଅଟା ସୁନ୍ଦର, କେତେ ସୁନ୍ଦର ଆମେ ଜାଣିନୁ।
ନା।
ଆଚ୍ଛା, ଆମେ ସେ ଝିଅଟାକୁ ନେଇ କଣ କରିବୁ?
କଣ କରିବୁ?
ଯଦି ବିନ୍ଧୁ ବିନ୍ଧୁ ପିନ୍ଧିଦେଲୁ, ଝିଅଟା କାଣି ହେଇଥିବ, ନହେଲେ କୁଚି ହେଇଥିବ, ନହେଲେ କେମ୍ପୁଲି ହେଇଥିବ, ନହେଲେ ଡେଙ୍ଗେଇ ହେଇଥିବ, ନହେଲେ ବାଙ୍ଗୁରି ହେଇଥିବ, ସେଇଟାକୁ ନେଇ କଣ ଆମ୍ବିଳା କରିବୁ?
ହଁ। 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 ହାଣ୍ଡିକା ଆମ ଭତ୍ତା କରିଦେବୁ।
ହଁ, ଆଗ ଝିଅକୁ ଦେଖ।
ହାଣ୍ଡିକା ଭତ୍ତା କରିବୁ, ପିନ୍ଧିବେ। ଜିନିଷ ଆସୁ, ଜିନିଷ ଆସୁ, ତାପରେ ବିନ୍ଧା ବିନ୍ଧି ହବ।
ଝିଅ ଗୁଡା କୋଉଦିନଠୁ ଜିନିଷ ହେଇଗଲେଣି କିରେ?
ମାଲ ମହୁ।
ହଁ,
ମାଲ ଆସୁ।
କହିଲେ ସଭାକୁ ଆଣ।
ଆଣ।
ଝିଅ ରୂପ ନ ଦେଖିଲେ ଲାଖ ପିନ୍ଧିବା ଅସମ୍ଭବ।
ହଁ, ନା ପିନ୍ଧା ହବନି।
ରାଜାମାନେ ପ୍ରତିବାଦ କଲେ। ଆଉ ସେଇଠି ଦ୍ରୁପଦ ରାଜା କହିଲେ, ମୋ ଝିଅ ଯଦି ଅସୁନ୍ଦର ହେଇଥାନ୍ତା ମୁଁ ପଛେଇ ଯାଆନ୍ତି, ମୋ ଝିଅ ତ ଗୋଟିଏ ଚାଉଳରେ ଗଢା, ଏତେ କଥା କଣ ଅଛି?
ହଁ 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 ହଁ, ମୁଁ ପଛେ ଜାଣି ଗଢା। ଆଉ ଆଜ୍ଞା, ହଁ, ଠିକ ଅଛି।
କିଏ ଅଛରେ? ସେ ଝିଅକୁ ବେଶ ପୋଷାକ ସାରି ସଭାକୁ ଅଣାଯାଉ। ସଭାରେ ଯେତେବେଳେ ଆସି ପହଞ୍ଚିଗଲେ, ରାଜଜେମା ଦ୍ରୌପଦୀକୁ ସାଙ୍ଗରେ ଧରି ସଖୀ ସହଚରୀ ମାନେ ରାଜାମାନେ ବିଚାର କଲେ କି ଆମେ କଣ କହିଥିଲେ ଅସୁନ୍ଦର ହେଇଥିବ ବୋଲି, ଇଏ ତ ଅନିନ୍ଦ୍ୟ ସୁନ୍ଦରୀ।
ହଁ ହଁ ଆଜ୍ଞା, ହଁ, ଆରେ ନାଇଁ, ହଁ
କବି ବାଙ୍କା ପଦ ଗୋଟିକ 60 ଟଙ୍କା, ବାଙ୍କା ପାଲା ଗାଇ ଗାଇ ବେଶ, ତିନି ବାଟି ବିଲ ଶେଷ, ଗୋଟା ପଦ ଚତୁଷ୍ପଦୀ। ରାଜାମାନେ ଦେଖୁଛନ୍ତି କଣ ହାତଟେ ଯୋଡ଼ିକି ଛିଡ଼ା ହେଇପଡ଼େ।
ଆଜ୍ଞା, ନାଇଁ ପଦେ କହିବି ଆଜ୍ଞା। ବହୁତ କବିଙ୍କର ଆପଣ ଆଣିଲେଣି, ଏ ଯୋଉ ବାଙ୍କା ଦାସଙ୍କର ଏଠି ଦରକାର ପଇଲା ଆପଣ ଆଣିଲେ, ତାଙ୍କ ଭାଇଙ୍କର କିଛି ପଦ ପାଇନାହାନ୍ତି?
ଭାଇ କଣ ବାଙ୍କା ଦାସ ତ କବି,
ଏ ହେ, ତମେ ଜାଣିନ, ସେ ଦି ଭାଇ, ବଡ ଭାଇ ହେଲା ବାଙ୍କ ଦାସ, ସାନ ଭାଇ ହେଲା ସଳଖ ଦାସ। ସେ ଦି ଭାଇ।
ତୁ ଶୁଣୁ, ତୁ ସଳଖ ଦାସ ଗୀତ ଘୋଷି ପକା।
ଇଚ୍ଛା ଆଜ୍ଞା, ମୋ ପାଖରେ ଅଛି ତାଙ୍କର ପତ୍ରିକା, ଆପଣ ମାନେ ନେବେ କି?
ହଁ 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 ହଁ, ତୁ ପତ୍ର ପତ୍ରିକାରେ ପାଚିକି ଅଛୁ, ଆଉ କମ ପତ୍ରିକା ଇଏ ପଢୁଛି।
ସେ ତା ପତ୍ର ଝାମ୍ପି।
ବସୁନୁ କାହିଁକି, କଣ ମିଳୁଛି? କହିଲେ ବରରେ ଇଏ ବାଳା ବାଳା କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ, ବାଳା ଉପ ବାଳା ଉପ ଆଜି କି ସୁନ୍ଦର ରେ ମୋ ଆହା ଉପମା ଦେବାକୁ ନାହିଁ, ବାଳା ଉପମା ଦେ ତାର ଗତି କି ନୋହିଣ ସରି କ୍ଷିତି କି ବଦନ କରି ସେ ତ ଲଜାରେ ଚାଲଇ ତାର ସେ ବିମ୍ବ ନହି ଇଏ ବିଭୂତି ସର୍ବାଙ୍ଗ ଯାକ ଲେପନ ଆହା ସେ ଚିର ନୋହି ସେ ତ ନୋହିଲା ନୋହିଲା ଏବେ ନୋହିଲା ନୋହିଲା ଆଜି ନୋହିଲା ନୋହିଲା କୁନ୍ତଳ ତ ଜିଣି ନବ ଜଳଧରରେ ତାର କୁନ୍ତଳ ତ ଜିଣି ନବ ଜଳଧରରେ ଆଜି କୁନ୍ତଳ ତ ଜିଣି ନବ ଜଳଧରରେ ଆହା ସେ ତ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ ବାଳା। ରାଜା ମାନେ ବିଚାର କଲେ, କହିଲେ ଏମିତି ସୁନ୍ଦର ଝିଅ ଏ ବିଶ୍ୱରେ ନାହିଁ, ଆମେ କଣ କହିଥିଲେ ଅସୁନ୍ଦର ହେଇଥାଉ ବୋଲି।
ନାହିଁ, ଆରେ ଅସୁନ୍ଦର ନୁହଁ
ରାଜା ମାନେ ଝିଅର ରୂପ ସିନା ଦେଖିଲେ, ସଭାରେ ଯେତେବେଳେ ଛିଡା ହେଇଛନ୍ତି ଯୋଡ଼ିଏ ରାଜା ଛିଡା ହେଲେ।
ଆଜ୍ଞା, ବାସ୍
ପ୍ରଥମରେ ଛିଡା ହେଲେ ଜରାସନ୍ଧ।
ଆଜ୍ଞା,
ଜେମା ପଚାରିଲା, ଆଲୋ ସଖୀ, ଏ ଲକ୍ଷେ ରାଜା ବସିଛନ୍ତି, ସମସ୍ତେ ଭଦ୍ର, ଇଏ କିଏ ସେ କିଲୋ ଏମିତି ହଉଛି?
ହଁ, ବାସ୍, ଏ ଅଭଦ୍ର କିଏ?
କହିଲେ ଜେମା ଆକୁ ଚିହ୍ନିଛ?
ସେ କିଏ?
କହିଲେ ସତ୍ୟ ସନ୍ଧ ଜରାସନ୍ଧ କ୍ରାନ୍ତ ଦିଗି ବଳଇ ବଳଇ ଅତ୍ରେଶ ରାଜତେ ରାଜା ମାଗଧେ ମାଗଧେଶ୍ୱର ମଗଧର ଅଧିପତି। ଇଏ ହଉଛି ଜରାସନ୍ଧ, ଉତ୍ପାତ ପ୍ରବଳ ପ୍ରତାପୀ।
ଜରାସନ୍ଧ। ହଁ, ପ୍ରତାପୀ ଆଉ।
ଏଇଟାଠୁ କଣ ପାଇବୁ?
ହଁ ହଁ, ସେପଟେ କିଏ?
ତା ଦେଖେ, ତା ପାଖରେ ଆଉ ଗୋଟିଏ ସିଏ ଛିଡା ହେଇଛି।
ଦେଖି କିଏ ସେ ଅଲାଜୁକ କିଏ?
ସେ ଗୋଟେ ଅଲାଜୁକ ବେଲଜିଆଟା ତ।
ହଁ, ଲାଜ ନାହିଁ।
କହିଲେ ଶିଶୁପାଳ ମହିପାଳ ମେକଳା ନାଙ୍କୁଳ ଅଜଂ ସଦା ଦାନି ଧୌସ ଦମଘୋଷ ସୁତମ୍ପର। ଦମଘୋଷ ରାଜାର ପୁଅ ଇଏ ହଉଛି ଶିଶୁପାଳ।
ହଁ, ଶିଶୁପାଳ।
ଇଏ ଜାଣିଛୁ ବାହା ହେବାକୁ ଯାଇଥିଲା, ବେଦୀରେ ବସିଛି।
ହଁ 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 ହଁ
ସିଆଡ଼େ ରୁକ୍ମିଣୀ କି କୃଷ୍ଣ ମହାପ୍ରଭୁ ଦେବୀ ମନ୍ଦିରରୁ ନେଇଗଲେ। ଏ ଅଲାଜୁକ ବାହାଘର ଉଷୁମ ଛାଡ଼ିନି, ଆହୁରି ଆସିଛି ବେଲଜ୍ଜା, ପଟା ମୁକୁଟ ପିନ୍ଧି ମକରି କୁଟେଇ ମେହେନ୍ଦି କାଟି।
ହଁ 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 ହଁ। ଆରେ ଶିଶୁଆ, ତୋ ଭାରି ଯାକୁ ଜଣ ନେଇଗଲା କିଛି
ଆରେ
ସେଇଠି ପଚାରିଦେଲେ, ହଁ
ଆରେ ଭୂତ ହଉଛି। ହଉ ଯା ଗୁରୁ ଯା, ଏ ଗୁରୁ ଯା।
ହଁ
ସେଇଠି ଦେଖିଦେଲେ।
ହଁ
ଦେଖନ୍ତୁ ଜେମା କହୁଛି, କହିଲା ଆଉ ସଖୀ ଏଇ ସେଇ, କହିଲା ୟାଠୁ କଣ ପାଇବୁ, ଏଇଟାଠୁ କଣ ପାଇବୁ, ଏମିତି କେତେ ବସିଛନ୍ତି, ୟାଙ୍କଠୁ କଣ ପାଇବା, ଆସେ।
ହଁ ହଁ, ଏଇ ସେଇ। ହଁ ହଁ ହଁ
ଜେମାକୁ ସାଙ୍ଗରେ ଧରି ସଖୀ ସଚରୀ ମାନେ ପଟା ନିକଟରେ ଯେତେବେଳେ ପହଞ୍ଚିଲେ, ରାଜା ଡାକିଲେ ଆଉ କହିଲେ, ହୋ ରାଜନ୍ୟ ବର୍ଗ, ତମେ ତ କହୁଥିଲ ଝିଅର ରୂପ ଦେଖିବ, ରୂପ ତ ଦେଖିଲ, ଦେଖିଲେ ତ ରୂପ ଲାଖ ବିନ୍ଧିବ, ଆଉ ବସିଛ କାହିଁକି, ଆସୁନ।
ହଁ ଆଜ୍ଞା। ହଁ, କଣ? ହଁ ହଁ ହଁ, ଉଠ ଥର ଆସ।
କାଉଙ୍ଗା କେତେ ବଳ ଅଛି ଜଣାଯିବ। ଆଉ ଡେରି କରୁଛ କାହିଁକି, ଆସୁନ।
କଣ କରିବା? ଯା।
ଯାଙ୍କର କେତେ ପରାକ୍ରମ ଅଛି, ଯିଏ ଲାଖ ବିନ୍ଧିବ ସେ ମୋ ଝିଅକୁ ବାହା ହବ, ଆଉ ଡେରି କର ନା, ଆସ ଆସ ବୋଲି ଯେତେବେଳେ କହିଲେ,
ହଁ, ଠିକ ଅଛି ନା?
ହଁ
ଜରାସନ୍ଧ ପ୍ରତିବାଦ କରିଥିଲା।
ହଁ,
ଇଏ ଝିଅର ରୂପ ଦେଖିଲା ପରେ ଜରାସନ୍ଧ କହିଲା, ପଛରେ ଯିବି, ପାଳି ପଡ଼ିବ ନ ପଡ଼ିବ, କିଏ ଝିଅଟାକୁ ନେଇଯିବ, ଆଗେ ବିନ୍ଧିଦେବି, କାମ ସରିବ।
ଆଗେ ପିନ୍ଧିଦେବି। ହଁ
ଜରାସନ୍ଧ ଦୌଡ଼ି ଆସିଲା, ରଣହୁଙ୍କାର କରି ଯେତେବେଳେ ପହଞ୍ଚିଲା ପଟା ନିକଟରେ, ପଟା ନିକଟରେ ପହଞ୍ଚି ଧନୁରେ ବଳ କଷିଲା,
ହଁ ହଁ ହଁ। ଓମ୍ ପ୍ରଭୁ ତ୍ରମ୍ବକ ଗଞ୍ଜାମୟ ସୁଗନ୍ଧ ପୁଷ୍ଟିବର୍ଦ୍ଧନ ଉର୍ବାରୁତୁ ମନ ମୁତାମୁତି ଅତେ। ରହେ ଭିଡ଼ିଓ କାଁ ଖାଡୁ ଖାଡୁ କରୁଛୁ? ବୁଢା ମୋର ଭେଦୁନି, ୟାର ଖାଡୁ ଖାଡୁ ହଉଛି। ଖଡ଼ ଖଡ଼
ହେଲାନି ରେ ବୋତର। ନା, କାହିଁ ଚେଷ୍ଟା କରିଥିଲୁ ରେ?
ବଡ଼ ବାନ୍ତି ହେଇଗଲା
ହେଲାନି।
ନା।
ଜରାସନ୍ଧ ଏଡ଼େ ପ୍ରତାପୀ, ଧନୁଟାକୁ ଉଠେଇ ପାରିଲାନି, ରକ୍ତ ବାନ୍ତି କରି ବସିଲା। ଇଏ ଯେତେବେଳେ ଆସିଲାନି, ତା ଶୁଣି ଦୁର୍ଯ୍ୟୋଧନ ଇଏ ତ ପଟା ପରେ ଗଲା, ଆହା ଧନୁଟାକି ବସି ଚଳ। ଦୁର୍ଯ୍ୟୋଧନ ଗଲା ପଟା ଉପରେ ବସି ପାଣି ହାଣ୍ଡିଟା ଦରାଣ୍ଡୁଛି। ଧୃଷ୍ଟଦ୍ୟୁମ୍ନ ଛିଡା ହେଇଥିଲା, ଝିଅର ଭାଇ କହିଲା, ଓ ରାଜା, ତମେ ଦୁର୍ଯ୍ୟୋଧନଟି?
ହଁ ହଁ, କଣ ଚିହ୍ନି ପାରୁନ ମୋ ମସ୍ତକରୁ ଅନର ଘରେ ମୁଣି ମୁକୁଟ
ହଁ, ନରଘର ମଣି ମୁଟିକ କେତେ ଭଳି ତୋଠେ ଅଛି। ଆଉ ସେଇଠି ଦେଖିଲା, କହିଲେ, ପାଣି ଦରାଣ୍ଡୁଛୁ କଣ, ମାଛ କାହିଁ?
ହଁ, ସର ସନ୍ଧାନ କରୁଛି ହେଇଠି।
କହିଲେ ଏଇଟା ପ୍ରତିବିମ୍ବ ମାଛ ଉପରେ।
ଆଁ, ଉପରେ ମାଛଟା କଣ ତା ପିଲ?
ଧୃଷ୍ଟଦ୍ୟୁମ୍ନ ଅପମାନ ଦେଲା, କହିଲା ତୋ ବୋପା ତ ଅନ୍ଧ, ତା ପିଲା ତୁ, ବୋପାକୁ ଦିଶୁନି, ପିଲାକୁ କଣ ଦିଶିବ, ତମ ବଂଶ କଣା କିରେ?
ହଁ, ଆଉ କଣ ଅନ୍ଧପଣ କରୁଛୁ? ହଁ ହଁ ଆଜ୍ଞା।
ଲାଜ ପାଇ ଦୁର୍ଯ୍ୟୋଧନ ଗଲା ରଣଙ୍କାର ଦେଇ ମହାରଥୀ କର୍ଣ୍ଣ ଦୌଡ଼ି ଆସିଲେ ଯେତେବେଳେ ବିନ୍ଧି ଦେଇଥାନ୍ତେ, ଧୃଷ୍ଟଦ୍ୟୁମ୍ନ କହିଲା, ସୁତପୁତ୍ର ସାରଥୀ, ଏଇଟା କ୍ଷତ୍ରିୟ ମାନଙ୍କର ବିଧାନ, ତୁ ବିନ୍ଧିଲେ ମଧ୍ୟ ମୋ ଭଉଣୀକି ଦେବିନି।
ଏ ହଁ ହଁ, କଣ? ଏ ହଁ, ଦେବିନି
ଲାଜ ପାଇ ଫେରିଗଲେ।
ଆଜ୍ଞା।
କର୍ଣ୍ଣଙ୍କୁ ଯେତିକି ବାଧା ନୁହଁ, ବଳରାମଙ୍କୁ ଆହୁରି ବେଶୀ ବାଧା।
ହଁ, ବାଧିବନି।
ଯିଏ ଭୋଟରେ ଛିଡ଼ା ହେଇଛି ତାକୁ ଯେତିକି ବାଧା ନୁହଁ, ଯିଏ ପାଟିରେ ଡେଉଁଥବ ତାକୁ ବେଶୀ ବାଧା।
ହଁ ଆଜ୍ଞା, ତାକୁ ତ ବହୁତ ବାଧିବ।
ବଳରାମ ମୁହଁ ପୋତି ବସିଲେ, ଆଉ କୃଷ୍ଣ ମହାପ୍ରଭୁ ହସିଲେ, କହିଲେ ଭାଇ ଗାମୁଛା ଉଡଉନ, ତମ କର୍ଣ୍ଣ ବିନ୍ଧୁଛି।
ହଁ, ହସିଲେ କଣ? ଉଡଉନ ଥର ଉଡା। ହଁ ହଁ ଆଜ୍ଞା।
ସେତିକି ବେଳେ ସଭା ଭିତରେ ଯୋଡ଼ିଏ ଭାଇ କଥାବାର୍ତ୍ତା ହେଲେ।
ହଁ, ଯୋଡ଼ିଏ ଭାଇ
କୃଷ୍ଣ ବଳରାମ ଡାକିଲେ, କହିଲେ କହ୍ନେଇ ଆଉ କାହିଁକି ବସିବା, ଚାଲେ ଦ୍ୱାରକା ପଳେଇବା, ଏଠି ଲାଖ ବିନ୍ଧାଳି ଆଉ କେହି ନାହାନ୍ତି, କର୍ଣ୍ଣ ଆଦି ଲକ୍ଷ୍ୟ ବୀର ସବୁ ଫେରିଲେଣି, ଆଉ କିଏ ସେ ଲାଖ ବିନ୍ଧାଳି ଅଛି, ମାଘ ମାସ ଶୀତରେ କାହିଁକି ବସିବା?
କଣ କଣ କରିବା? ହଁ, ନାଇଁ ନାଇଁ। ହଁ ହଁ, ତାହେଲେ ପଳେଇବା।
ପଛରେ ଯିଏ ଆସିବେ ସେ କଣ ଲାଖ ପିନ୍ଧିବେ?
ଏ ନା ନା, ନାଇଁ ନାଇଁ ନା, ନାଇଁ, ଚାଲିଯିବ।
ସେ କଣ ବିନ୍ଧାଳି? ତାଙ୍କ ଦେହରେ କଣ ପରାକ୍ରମ ଅଛି? ସିଏ ପିନ୍ଧି ପାରିବେନି। ଚାଲେ ପଳେଇବା। ୟା କଥା ଶୁଣିଲା ପରେ କହନ୍ତି କେଶବ ଆଦ ଥିବା ଦେବ କେହି ବା ଲାଖ ପିନ୍ଧିବ? ଏ ତ ସ୍ୱର୍ଗାସୁରପତି ପାତାଳ ବାସୁକି, ଏ ତ ମତେ ଅର୍ଜୁନ ପାଣ୍ଡବ ହେ ଶୁଣି କହନ୍ତି ହରି କିସ କହୁଅଛୁ ବନମାଳୀ।
ଶୁଣି କଣ?
କହିଲେ କହ୍ନେଇ, ତୁ ଭାବୁଛୁ ମୁଁ ପାଗଳ, ମତେ ନିଶା ହେଇଯାଇଛି, ଯାହା କହିଦେବୁ ମୁଁ ପଳେଇବି। କିରେ ତିନି ଜଣ ତୁ ଯୋଉ କହୁଛୁ ବାସୁକି ବାସବ ଅର୍ଜୁନ, ବାସୁକି ବାସବ, ସିଏ ମାନବ କନ୍ୟା ବାହା ହେବେନି।
ହଁ ହଁ ହଁ, ବିବାହ କରିବେନି।
ଅର୍ଜୁନ ପିନ୍ଧିଥାନ୍ତା, ସେ ଆଉ କଣ ଅଛି?
ହଁ, ଆଉ
ସେଇଟା ପରା ଜତୁ ଘରେ କୋଉଦିନ ପୋଡି ମଲାଣି। ତୁ ମତେ ଭାବୁଛୁ ଠକେଇ ଭଣ୍ଡେଇ ଦ୍ୱାରକା ପଠେଇଦବୁ, ମୁଁ ଗଲା ପରେ ତୁ ଲାଖ ପିନ୍ଧିବୁ, କନ୍ୟାଟାକୁ ଆଣିବୁ।
ହଁ ହଁ, ହଁ, ଆଣିବୁ,
କହ୍ନେଇ କପଟିଆଟା ତ ତୁ, ଯା ଲାଖ ପିନ୍ଧେ, କନ୍ୟାଟାକୁ ଆଣେ, ଆମେ ପଳେଇବା।
ଯିବା। ଆଉ
କହନ୍ତି ଶ୍ରୀହରି ସେ ପାଣ୍ଡବେ ମରିଥିବେ କି ମତେ ଦେଖ। ମହାଦେବ ବିଦୁର ବାସବ, ମୁଁ ଥାନ୍ତେ ସେ ହେବେ ହତ ହେ ମୋର ପାଣ୍ଡବେ, ପିଣ୍ଡ ଅଟେ ମୁଇଁ ତୁମେ ଜାଣ ହେ। କି ତମେ ଯୋଉ କହୁଛ ମରିଗଲେଣି ବୋଲି, ପାଣ୍ଡବ ମାନେ ମଲେ ମତେ ତମେ କେମିତି ଦେଖିଥାନ୍ତ? ବ୍ୟାସ, ମହାଦେବ ଶିବ, ବିଦୁର, ବାସବ ଇନ୍ଦ୍ର, ମୁଁ ପାଞ୍ଚ ଜଣ ଛାଇ ଭଳି ଆମେ ଅଛୁ। ଯଦି ଆମେ ମରିଯିବୁ ସିଏ ସିନା ମରିଯିବେ। ମାନେ ଭାଇ ପାଣ୍ଡବ ମାନେ ହଉଛନ୍ତି ପ୍ରାଣ, ମୁଁ ହଉଛି ପିଣ୍ଡ। ଆଉ ପାଣ୍ଡବ ମାନେ ତ ମଲେ, ମତେ ତମେ କେମିତି ଦେଖନ୍ତ? ପାଣ୍ଡବ ମାନେ ମରିଥିଲେ ମୁଁ ମରିସାରନ୍ତିଣି ନା। ତାହେଲେ କହ୍ନେଇ ସେମାନେ ଅଛନ୍ତି ନାଇଁ?
ହଁ ହଁ, ଦେଖ ଦେଖ, ହଁ
ବ୍ରାହ୍ମଣ ସଭାକୁ ଦେଖୁନା, ପାଣ୍ଡବ ପାଞ୍ଚ ଭାଇ ଚିତା ପଇତା ପକେଇ ବସିଛନ୍ତି। ବଳରାମ ଚାହିଁଦେଲେ, କହିଲେ ଇଏ ବଞ୍ଚିଛନ୍ତି ପାଣ୍ଡବ ମାନେ, ଆଉ ଦୁର୍ଯ୍ୟୋଧନ କଥା ନୁହଁ।
ନା,
ମୁଁ ଭାବିଲି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ଦୁର୍ଯ୍ୟୋଧନ ନା।
ହଁ
ସେତିକି ବେଳେ ରାଜସଭାରେ ରାଜା ଆଉ ଛିଡା ହେଲେ, ଅପେକ୍ଷା କଲେନି। କହିଲେ କ୍ଷତ୍ରିୟ ମାନେ ତ ଲାଖ ପିନ୍ଧି ପାରିଲେନି, ଘୋଷଣା କରିଦେବା ଯିଏ ଲାଖ ପିନ୍ଧିବ ସିଏ କନ୍ୟାକୁ ବାହା ହବ।
ନାଇଁ,
କହିଲେ ବ୍ରାହ୍ମଣ ଚଣ୍ଡାଳ ଆଦି ତୁମେ ବଳ ଥିଲେ ତା ଶୁଣି ଯୁଧିଷ୍ଠିର ହୋଇଲେ ଆନନ୍ଦ। ବ୍ରାହ୍ମଣ ଚଣ୍ଡାଳ ଯିଏ ଲାଖ ପିନ୍ଧିବ କନ୍ୟାଟାକୁ ଦେଇଦେବି, ୟାଙ୍କ ଦ୍ୱାରା ତ ନୁହଁ, ଆଉ କାହିଁକି ଅପେକ୍ଷା କରିବା? ଘୋଷଣା କଲା ପରେ ଧର୍ମରାଜ ହାରିଦେଲେ, କହିଲେ କହ୍ନେଇ ଏ ତ ଅର୍ଜୁନ ଯା, ଆଉ ଡେରି କରୁଛୁ କାହିଁକି?
ଆଜ୍ଞା, ହଁ, ଯା ଯା ଉଠେ, ଯା ଯା।
ଅର୍ଜୁନ ଯେତେବେଳେ ବ୍ରାହ୍ମଣ ସଭାରୁ ଉଠିଲେ, ବ୍ରାହ୍ମଣ ମାନେ ଟିକେ ଭୟାଳୁ, କହିଲେ ପୁଅ ଶୁଣୁ, ଆମେ ବ୍ରାହ୍ମଣ ହୋମ କରିବା, ଯଜ୍ଞ କରିବା, ବିବାହ କରିବା, ପ୍ରତିଷ୍ଠା କରିବା, ବେଦ ଅଧ୍ୟୟନ କରିବା, ସେଥିରୁ ଆମକୁ କଣ ମିଳିବ?
ସିଆଡ଼େ କାହିଁକି ଯିବୁ?
ତୁ ଯା ନା, ଆମେ କ୍ଷତ୍ରିୟ ମାନଙ୍କର ବିରୋଧୀ କାହିଁକି ହବା?
ନାଇଁ ନା,
ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ଭାଇ କ୍ଷତ୍ରିୟ ମାନେ ଲାଖ ପିନ୍ଧି ପାରିଲେନି, ତାଙ୍କୁ ଲାଜ ଲାଗିଲାନି।
କଣ? ନାଇଁ ନାଇଁ, ହଁ ହଁ,
ମୁଁ ବ୍ରାହ୍ମଣ ଯଦି ପିନ୍ଧିଦେଲି ବ୍ରାହ୍ମଣ କୂଳର ଗର୍ବ, ଯଦି ପିନ୍ଧି ନ ପାରିଲି ନହେଲା ନାହିଁ।
ହଁ, କହିବେ ବ୍ରାହ୍ମଣ ନା ଆଉ କଣ?
ଆଉ ଯୋଉଠି ବ୍ୟାଟ୍ସମ୍ୟାନ ଜିରୋରେ ବୋଲ୍ଡ, ବୋଲର ବ୍ୟାଟ ବୁଲଉ ବୁଲଉ ଛକା ଚୌକା, ନହେଲେ ଖୁଣ୍ଟି ଉପୁଡ଼ି ଗଲେ ଉପୁଡ଼ି ଯିବ।
ଯିବ ଆଉ କଣ?
କିଏ ତାଙ୍କୁ ତ ଲାଜ ଲାଗିଲାନି, ଆମକୁ କାହିଁ ଲାଜ ଲାଗିବ? ବ୍ରାହ୍ମଣ ମାନେ କହିଲେ ଭଲ କହୁଛି ତ, ଏ ପିଲା ଯାଉ, ଯଦି ଲାଖ ପିନ୍ଧିବ ଆମ କୂଳର ଗୋଟେ ଗର୍ବ।
ଭଲ ଭଲ କହିଲା, ଗର୍ବ ତ। ହଁ ହଁ,
ଅର୍ଜୁନ ଯେତେବେଳେ ପଟାରୁ ବାହାରିଲେ, ଦେଖିଲେ ମହାପ୍ରଭୁ ବସିଛନ୍ତି ତ ମଞ୍ଚା ଉପରେ, ହାତ ଯୋଡ଼ି ଦେଲେ। ଅର୍ଜୁନ କହିଲେ ପ୍ରଭୁ, ଇତର ଜାତିରେ ଅଦ୍ୱିତୀୟ ଧନୁଷ୍ପାଣି ଗାଣ୍ଡିବଧାରୀ ଅର୍ଜୁନ, ମୁଁ ଯାଉଛି ଲାଖ ପିନ୍ଧିବାକୁ, ତୋ ଇଚ୍ଛା, କିନ୍ତୁ ଜାତି ଯାଉ ପଛେ ପେଟ ପୁରି ଯାଉ। ଆଉ ଜାତି ଯିବ ଯଦି ପେଟ ନ ପୁରିଲା ବେଶୀ କଷ୍ଟ ହବ। ହେ ମହାବାହୁ, ଯାହା ତ କଲୁ କଲୁ, କ୍ଷତ୍ରିୟ ଏଇ ବ୍ରାହ୍ମଣ ରୂପ ଧରେଇଲୁ, ପୁଣି ଲାଖ ପିନ୍ଧିବାକୁ ବ୍ରାହ୍ମଣ ବେଶରେ ଯାଉଛି, ଯଦି ସଫଳ ନହେଲା ବେଶୀ କଷ୍ଟ ଲାଗିବ। ମହାପ୍ରଭୁ ଆପଣ ଭରସା। ନମସ୍କାର କରି ଯେତେବେଳେ ପଟା ନିକଟକୁ ଗଲେ, ରଣହୁଙ୍କାର କରି ଦୌଡ଼ି ଆସିଲା ମାନଗୋବିନ୍ଦ। ରେ ରେ ବ୍ରାହ୍ମଣ, ବିପ୍ଳବ ଯୁଦ୍ଧ ହବ।
କଣ କଣ?
ତମକୁ କିଏ କହିଲା? ସେଇଟା ଆମ ବିଧାନ, ଆମେ ପିନ୍ଧିବୁ, ନହେଲେ ଆମ କଥା ଆମେ ବୁଝିବୁ।
ହଁ ହଁ, ବୁଝିବୁ, ହଁ, ଖାଇବ।
ଛୋଟା ଗାଈ ଛୋଟା ଦୁଇବ, ନହେଲେ ତା ବାଛୁରୀ ଖାଇବ। ତମେ କଣ ପଡ଼ିଶା ଘର ବାଲ୍ଟି ଧରିକି ଦୌଡ଼ିଲଣି?
ସେ କଣ ଆଣିଥିଲ?
ତମକୁ କିଏ କହିଲା?
ହଁ ହଁ ହଁ,
ସେଇଠି ଅର୍ଜୁନ ପଚାରିଲେ କାହିଁକି ନା ବ୍ରାହ୍ମଣର ଧର୍ମ ନୁହଁ ଧନୁ ଧରିବା।
ନାଇଁ ନାଇଁ, ମତେ ପଚାର।
କହିଲେ ଗୋଟେ କଥା ପଚାରିବି କହିବ? କହିଲେ କଶ୍ୟ ଦ୍ରୋଣ ଧନୁ ଶିରାଙ୍ଗୁରୁ ଶକ୍ତି ଦେବା ବ୍ରତାୟ ଭାସ କୁଳପତି ରସ ଶ୍ରୀ ସମର୍ଥ ବିଳାସ।
ଗୁରୁ
ତମ ଗୁରୁ ଜାତିରେ ବ୍ରାହ୍ମଣର ଧର୍ମ ନୁହଁ ଧନୁ ଧରିବା।
ଦ୍ରୋଣ ବ୍ରାହ୍ମଣ, ନାଇଁ ନାଇଁ, ହଁ ହଁ ହଁ, କଲି, ହଁ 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 ହଁ,
ଗୁରୁ ବ୍ରାହ୍ମଣ ଦ୍ରୋଣ ଧନୁ ଧରିଲେ ତମେ ବିଦ୍ୟା ଅଧ୍ୟୟନ କଲ। ତୁ ଯଦି ବିଦ୍ୟା ନ କଲୁ, ମୁଁ ବ୍ରାହ୍ମଣ ଜାତି ଶ୍ରେଷ୍ଠ ଗୁରୁ ତୁଲ୍ୟ, ଏଇଠି ବସେ ଦେଖିବୁ କେମିତି ଲାଖ ପିନ୍ଧା ହଉଛି।
ହଉ ଦେଖିଲି, ଯା
ମାନଗୋବିନ୍ଦ କହିଲା ଇଏ ବ୍ରାହ୍ମଣ କଣ ଲାଖ ପିନ୍ଧିବ?
ଆମେ ପାରିଲୁନି।
ହଁ କହୁଛି ଯା। ହଁ ହଁ
ଇଏ ବ୍ରାହ୍ମଣ, ୟା ଅଙ୍ଗରେ କଣ ଏଡ଼େ ପରାକ୍ରମ, କଣ ମତେ କହୁଛି ଦେଖିବୁ?
ହଁ ହଉ।
ଦେଖିବା। ଅର୍ଜୁନ ରଣରଙ୍କା ଥିଲେ, ଯେତେବେଳେ ଧନୁରା ଗୁଣ ଚଢେଇ କର୍ଣ୍ଣ ପର୍ଯ୍ୟନ୍ତ ବାଣ ବିନ୍ଧିଲେ, ବାଣଟା ଶୂନ୍ୟକୁ ପଳେଇଲା, ଫୁଲମାଳ ଲାଗିଥିଲା ଖସି ପଡ଼ିଲା।
ହଁ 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 ପଳେଇଲା। ହଁ
ଧୃଷ୍ଟଦ୍ୟୁମ୍ନ ଛିଡା ହେଇଛି, କହିଲା ହେଇଗଲା
ହେଇଛି, ହେଇଗଲା, ହେଇଛି, ହେଇଛି,
ହେଇନି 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 ହେଇନି।
ର।
ହେଇଛି।
ଆରେ ଯଦି ହେଇଥବ ସେ କନ୍ୟାଟାକୁ ନବ, ନ ହେଇଥବ ନ ନବ, ତମେ କାହିଁ ଏମିତି ପାଟି କରୁଛ?
ହଁ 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 ନବ। ହଁ ହଁ ରେ
ଅର୍ଜୁନ ବୋଇଲେ ଗୋଳ ନକର ରାଜନ, 100 ବାର ବିନ୍ଧିବି ମୁଁ ଦେଖି, ଥରେ ନୁହଁ 100 ଥର ଯାଏଁ ବିନ୍ଧିବି, ତମର ଧୈର୍ଯ୍ୟ ଧରି ବସ, ମୁଁ କେମିତି ଲାଖ ବିନ୍ଧୁଛି ଦେଖିବ।
ମୁଁ ଦେଖିବ ନୟନ। ଆଉ 100 ଥର। ହଁ ହଉ, ଦେଖି ଦେଖି।
ଅର୍ଜୁନ କଥା ଶୁଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ ନୀରବ ହେଇ ବସିଲା।
ହଁ ଆଜ୍ଞା। ହଁ ଦେଖିବା।
ଦେଖିବା ବ୍ରାହ୍ମଣ କେମିତି ବିନ୍ଧୁଛି।
ହଁ ଦେଖିବା।
ରଣରଙ୍କା ଅର୍ଜୁନ ଦ୍ୱିତୀୟ ବାର ଯେତେବେଳେ ଗୁଣ ଚଢେଇଲେ, ସେଦିନ ପ୍ରତିବାଦ କଲେ, କହିଲେ ବାଣଟା ଶୂନ୍ୟକୁ ପଳେଇଲା, ମଝିରେ ଗଲା କି କଡ଼ରେ ଗଲା ଆମେ ତ ଜାଣିନୁ।
ହଁ ହଁ ବେଶ। ହଁ ହଁ ଆଜ୍ଞା। ନାଇଁ।
ତମର ବିଧାନ ଆଖିରେ ଲାଖିବ, ନ ଲାଖିଲେ ଆମେ ଦବୁନି।
ହଁ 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 ଦଉନି ଆଉ।
ଠିକ ଅଛି।
ହଉ ପିନ୍ଧିବା ଆଉ କଣ।
ଅର୍ଜୁନ କହିଲେ ଠିକ ଅଛି, ଆଉ ଥରେ ବିନ୍ଧିବା, ମାଛର ଲାଖି ଲଖେଇବି, ତାପରେ ତମ ମନ ବୁଝିବ।
ହଁ ବୁଝିଲା ଆଗେ।
ଅର୍ଜୁନ ଯେତେବେଳେ ଦ୍ୱିତୀୟ ବାର ଲାଖ ବିନ୍ଧିଲେ, ମନଭେଦୀ ଶର ବିନ୍ଧିଛନ୍ତି, ମାଛ ଆଖିରେ ବାଣଟା ଲାଖିଲା, ରାଧା ଚକ୍ରଟାକୁ କାଟି ଅର୍ଜୁନ ତଳେ ପକେଇଦେଲା।
ହଁ ଆଜ୍ଞା ଆଜ୍ଞା। ହଁ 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 ହେଇଛି ହେଇଛି କେହିନି କହୁଥିଲା ପରା। ଦେଖ କଣ ମୁହଁଟା ଶୁଖେଇକି ବସିଛ। ଦେଖ ଦେଖ, ହେଇଠି ମାଳ ଦେଖ,
କାହିଁ ମୁହଁରେ ହଲ ହଲ କରୁଛୁ ଏଇଟା?
ମାଳ ମାଳ।
ସେଇଠି କହିଲେ ଇଏ ତମେ କହୁଥିଲ ପରା ହେଇନି, ଏଥର ହେଇଛି କି ହେଇନି ଦେଖୁନ।
ହଁ ନାହିଁ କରୁଥିଲ ତମ ଭିତରୁ ହେଇନି ବୋଲି ଦେଖୁନ।
ରାଜା ମାନେ ମୁହଁ ପୋତି ବସିଲେ, କହିଲେ ହେଇଛି ହେଇଛି।
ହଁ ହଁ
ଯେତେବେଳେ ହେଇଛି କର ଧରି ବାଜିଲା, ଜୟତାଳି ବୃଷ୍ଟି ହେଲା, ବ୍ରାହ୍ମଣ ଜଣେ ଆସି ଲାଖ ବିନ୍ଧିଦେଲା।
ହଁ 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 ହଁ
ଅର୍ଜୁନ ସେତିକି ବେଳେ ସଭାରେ ଛିଡ଼ା ହେଇଛନ୍ତି, ଦ୍ରୌପଦୀ ଆସି ପାଖରେ ହାଜର, ବାପାଙ୍କ ପୀଢ଼ ଅନୁସାରେ। ନାଇଁ ନାଇଁ, କଣ କରୁଛୁ କଣ? ଆରେ କରୁଛୁ କଣ ତୁ?
ବରଣମାଳା ଦେବି।
ଏବେ ବରଣମାଳା ଦବୁ?
ହଁ
ମୁଁ ଭାବିଲି ଗୋରୁକୁ ଭ୍ୟାକ୍ସିନ ଦିଆହବ। କିରେ ଏମିତି ବଳ ମାନରେ ଭିଡ଼ିକିରି କିଏ ଦିଏ?
ନା, ମୋ ବାପା ପଣ କରିଥିଲେ ଯେ ଲାଖ ପିନ୍ଧିବ ମୁଁ ଗଳାରେ ଗଳେଇବି, ତମେ ଦେଖେଇଦିଅ ମୁଁ ଗଳେଇ ଦେବି।
ହଁ ହଁ, ପୁଅ ହସେ ନା, ଆଉ ତୋ ମୁହଁଟା ପିଲା କୁକୁର ମୁହଁ ଭଳିଆ ଦିଶୁଛି, କମ ସୁନ୍ଦରିଆ ମୁହଁଟା। କହିଲା ବା। ସେଇଠି ଦେଖନ୍ତୁ ମାଳଟାକୁ ଦବାକୁ ଦ୍ରୌପଦୀ ଯେତେବେଳେ ପାଖରେ ପହଞ୍ଚିଲେ, ଅର୍ଜୁନ କହିଲେ ମୋ ଭାଇଙ୍କର ନିର୍ଦ୍ଦେଶ ଲାଖ ବିନ୍ଧିବି, କିନ୍ତୁ ମାଳ ଗ୍ରହଣ କରିବା ନିର୍ଦ୍ଦେଶ ନାହିଁ, ମୁଁ ଗ୍ରହଣ କରିବିନି।
ହଁ ଆଜ୍ଞା। ହଁ ବେଶ। କିନ୍ତୁ ନାଇଁ ନାଇଁ।
ଦ୍ରୌପଦୀ ଫେରିଗଲା ବେଳେ ଦୁର୍ଯ୍ୟୋଧନ ଚାହିଁଥିଲା ତ, କହିଲା କିରେ ବ୍ରାହ୍ମଣ ସିନା ଲାଖ ବିନ୍ଧିଦେଲା, କନ୍ୟାଟାକୁ ନେଇ କରିବ କଣ?
ହଁ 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 କଣ କରିବ?
ଇଏ ପରପିଣ୍ଡା ଶୁଆ ଗୋସେଇଁ, ଇଏ ଝିଅଟାକୁ ନେଇ କରିବ କଣ?
ବାସ ବାସ କଣ କରିବ?
ଇନଷ୍ଟଲମେଣ୍ଟରେ ମୋଟର ସାଇକେଲଟା ଉଠେଇଦେବୁ, 105 ଟଙ୍କାର ତେଲ ପଇଲେ ତ ଗଡ଼ିବ, ଆଉ କଣ ପାଣି ଓଜାଡ଼ିବୁ?
ହଁ କଣ ଚାଉଳ ବିକି ଖାଇବୁ ଆଉ?
କିରେ ଉଠେଇଦେଲେ କଣ ହବ?
ହଁ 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 ଆଜ୍ଞା।
ଇଏ ଗାଡ଼ି ଟଣା ହବ, ଘିଅ ହୋମ କୁଣ୍ଡରେ ଢାଳିବୁ ସେ ସିନା ଜଳିବ, ପାଉଁଶ ଗଦାରେ ଢାଳିବୁ, ଆଉ ସେଇଟା କଣ ହବ?
ହଁ ବିଣ୍ଡା ହବ, ବିଣ୍ଡା ହବ, ହବ।
କିରେ ଭିକାରୀ ବ୍ରାହ୍ମଣ ଇଏ କଣ କରିବ?
ହଁ କରିବ।
ହାତୀ ପିଲାଟା ଧରିଦବୁ, ଗୁହାଳ କାହିଁ ବାନ୍ଧିବାକୁ?
ବେଶ କଲେ ହବ ନା।
କିରେ ଇଏ କୁଆଡୁ ଆଣିବ?
ହଁ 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 କଣ କରିବ?
କହିଲେ ଦେଖେ ଇଏ ସୁନ୍ଦରୀ କନ୍ୟା ଫେରି ଯାଉଛି, ଇଏ ଭିକାରୀ ବ୍ରାହ୍ମଣ ତାଙ୍କ ପକ୍ଷରେ ପହଞ୍ଚିବୁ।
ହଁ କଣ କରିବା?
ହେ ବ୍ରାହ୍ମଣ, ମୋ ଭାଇ ଦୁର୍ଯ୍ୟୋଧନ କହିଛି ଯେତେ ଟଙ୍କା ସୁନା ରୂପା ଦରକାର ଆମେ ଦବୁ, ସେ କନ୍ୟାଟାକୁ ଆମକୁ ଦେଇଦବ।
ହଁ କଣ କରିବା? ହଁ ହଁ ଶୁଣ। ହଁ ହଁ ଆମକୁ ଦେଇଦିଅ।
ଦୁଃସା କହିଲା ଠିକ ଅଛି।
ହଁ ହଁ ଶୁଣ ଶୁଣ, ମୋ ନନା ଦୁର୍ଯ୍ୟୋଧନ କହିଛନ୍ତି ଯେତକ ସୁନା ଟଙ୍କା ନବା କଥା ନିଅ, ସେ କନ୍ୟାଟାକୁ ଦେଇଦିଅ।
ବ୍ରାହ୍ମଣ ପାଖରେ ପହଞ୍ଚିଲା, ଡାକିଲା ବ୍ରାହ୍ମଣ। ଅର୍ଜୁନ କହିଲେ ମାନଗୋବିନ୍ଦ ଭଲ କଥା କହିଛି, ଉତ୍ତର ନଦେଲେ ଛାତି ଫାଟିଯିବ।
ଭଲ ହେଇଥିବ। ହଁ କଣ କଣ କହିବି?
କହିଲେ ଶୁଣୁ, ତୋ ଭାଇକି କହିବୁ ଆମେ 12 ପିଣ୍ଡା ଶୁଆ ଗୋସେଇ ନୁହଁ, 12 ଦୁଆରିଆ ଗୋସେଇ ନୁହଁ, ଭିକ୍ଷା ମାଗା ଗୋସେଇ ନୁହଁ, 10 ଖପରା ବାଡ଼ିଆ ଗୋସେଇ ନୁହଁ, ପ୍ରେତ ଭୋଜିଖିଆ ଗୋସେଇ ନୁହଁ, ଆମେ ଚତୁର୍ବେଦୀ ବ୍ରାହ୍ମଣ, ଆଖିରେ ନିଆଁ।
ନାଇଁ ନା ନାଇଁ ନା ନାଇଁ। କଣ କରିବାର? କଣ କର?
ତୁ ଭାଇକି କହିବୁ, ତୋ ଭାଇ ଦୁର୍ଯ୍ୟୋଧନ ଗୋଟେ ପଲାରେ ବସିବ, ତୋ ଭାଇ ଓଜନର ସୁନା ଆମେ ଦବୁ, ତୋ ଭାଉଜ ଭାନୁମତିକି ଦେଇଦବ।
ହଁ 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 ବସେଇବା ବସେଇବା।
ଏମିତି କଣ ହଉଛୁ?
ପଡ଼ିବ।
କଣ ମେନ୍ ସୁଇଚରେ ହାତ ମାଇଲୁ ବେ?
ଏମିତି କାହିଁ? ଇଏ ନିଆଳି ମେଣ୍ଢାକୁ ଧଇଲା ଭଳିଆ ଅଜଣା ଜନ୍ତୁ ଏମିତି ବୋବଉଛୁ କିରେ? ଏମିତି କଣ ହଉଛୁ?
କଣ ମେନ୍ ସୁଇଚରେ ହାତ ମାଇଲୁ?
କଣ ଅସୁବିଧା କଣ ହେଲା?
ଆରେ ଭାଉଜ କଥା କଣ ମୋର କହିଲୁ?
ତୁ ଯୋଉ ଆମ ନାରୀ କଥା କହିଲୁ,
ଆରେ ତମ ନାରୀ କଥା କହିଲେ ଚଳିବ, ସେ ସାଧା ଲୁଗା ପିନ୍ଧନ୍ତି, ଆମର ନାଇଟି ବାଲା।
ବସେ ନାଇଁ ଟିକେ ତୁ କିଏ?
କଣ ନାଇଁ?
ଘର ବଖରାଟେ ସରକାରଙ୍କଠୁ ପାଇଥିଲା ଯେ କବାଟ ଲଗେଇ ପାଇଲାନି, ଛାତୁଟି ପକେଇଛି ପଲସ୍ତରା ନାହିଁ, ଯୋଉ ଜରି ଅଖା ପକେଇଥିଲା ଛାତ ତାକେ ଓହଳେଇଛି କବାଟ କରିକି।
ହଁ ନାଇଁ ମ। ହଁ ହଁ
ଇଏ କହୁଛି ଆମର ନାଇଟି।
ଆମର ବେବି ନାଇଟି ପିନ୍ଧୁଛ?
ଏ ବସେ, ଥରେ ପାଲା ଫୋନ ଲଗେଇଲି, ଫୋନରେ ପଇସା ପକେଇବା ପଇସା ନାହିଁ, ଆର ଯେତେବେଳେ ଦେଖିବ ନଟ୍ ରିଚେବୁଲ।
ନାଇଁ
ପଇସା ସେଥିରେ ନଥବ। ବାଧ୍ୟ ହେଇକି ତା ଦୁଆରକୁ ଗଲି। ଗଲା ବେଳକୁ ତା ସ୍ତ୍ରୀ ଗୋଟେ ଚିରା ଲୁଙ୍ଗି ପିନ୍ଧିକି ବୁଲୁଛି ବେକରେ ଗୁଡେଇକି। ଆରେ ସେଇ ଗୋଟାକ ନାଇଟି ବୋଲି ଭାବୁଛୁ, ଆଉ ବସୁନୁ କେ ନାଇଟି କେ ତୁ?
ଲୁଙ୍ଗି କୋଉଟା ନାଇଟି କୋଉଟା ମୁଁ ଜାଣିପାରୁନି।
ହଁ, ବସ ବସ। ସେଇଠି ଆପଣ ଦେଖନ୍ତୁ, ଅର୍ଜୁନ କହିଲେ ତୁ ଯେତେବେଳେ କହିଲୁ ଆମ ନାରୀ କଥା, ଆମକୁ କେତେ କଷ୍ଟ ହେଇଥିବ। ଯେତେବେଳେ ଜଣକୁ କହିବ ଆଉ ଜଣକୁ କେତେ ବାଧିବ ସେଇଟା ଜାଣିବା ଦରକାର ନା।
ବାଧିବ ବାଧିବ।
ସେଇଠି ଅର୍ଜୁନ ଦୁର୍ଯ୍ୟୋଧନ ଭିତରେ କଳି ହଉ ହଉ ଗୋଡାଇ ଗୋଡାଇ ରାଜସଭାରେ 100 ପାହାରେ ବାଡେଇ ଦେଲା ଅର୍ଜୁନ।
ଆଜ୍ଞା, ବେଶ। ଅର୍ଜୁନ।
ଡାକିଲେ ବ୍ୟାସଦେବ, କହିଲେ ଠିକ ଅଛି, ଦେଖ ତମକୁ ବାଡେଇଥିଲା 7 ପାହାରେ, ତମ ଜ୍ୱାଇଁ ସତେ ପାହାରେ ବାଡେଇ ସାରିଲାଣି, ଆଉ ତାଠୁ ବଡ କଥା କଣ ଅଛି?
ହଁ, ଦ୍ରୁପଦ। ହଁ ହଁ ହଁ, ବାଡ଼େଇଲାଣି। ଆଉ କଣ ବଡ଼ କଥା ଅଛି?
ପୂର୍ଣ୍ଣ ହେଲା ନା 3 ଜଣ, ଜଣେ କହିଲା, ଜଣେ ବାନ୍ଧିଲା, ଜଣେ ବାଡେଇଲା।
ତିନି ଜଣ କଣ? ବାଡ଼େଇଲା,
ଯିଏ ବାଡେଇଥିଲା ବାଡିଆ ଖାଇଲା, ଯିଏ ବାନ୍ଧିଥିଲା ଅର୍ଜୁନ ସିଏ ବନ୍ଧା ହେବା ଦରକାର ନା।
ଖାଇଗଲା। ଅର୍ଜୁନ।
ସିଏ ଯେମିତି ସ୍ନେହ ଦେଇ ଶ୍ରଦ୍ଧା ଦେଇ ତମକୁ ବାନ୍ଧି ଆଣିଥିଲା, ତମେ ସେମିତି ସ୍ନେହ ଶ୍ରଦ୍ଧାରେ ତମ ଝିଅକୁ ତା ସାଙ୍ଗରେ ବାନ୍ଧି ଦିଅ। ବୋଲେ ଗୁରୁଜୀ ବାଡିଆ ଖାଇଥିଲା ବାଡିଆ ହେଲା, ଯିଏ ବାନ୍ଧିଥିଲା ବନ୍ଧା ହେଲା, ଆଉ ଯିଏ କହିଥିଲା ଦ୍ରୋଣ। ଏଇ ଗୋଟିକ କଥା ମୋ ଥାଉ, ଆସିଲେ କହିବେ ମୁଁ ବାହୁ, ଏ ତ ବାଦି ପାଲାର ରହସ୍ୟ, ଏଇ ଗୋଟିକ ଥାଉ ଅବଶ୍ୟ।
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ,
ହେଲେ ବିଦାୟ ବେଳରେ ଅଳି ହରିବୋଲ କରତାଳି ଦେବେ ଚାଳି, ଆଜି ସଭା ପଡିବ ଉଛୁଳି, ହେଲେ ହରିବୋଲ ହୁଳ ହୁଳି ନାହିଁ, ଏତେ ମହଙ୍ଗା ହେଲାଣି ଭାଇ।
ଧନ ମାଳି ହୋ, ମାଳି ହୋ, ମାଳି ହୋ, ଧନ ମାଳି ହୋ, ମାଳି।
ନଦିଅ ଆମ ତମେ ହୁଳହୁଳି ନଦେଲେ ଆମର କିଛି ଅସୁବିଧା ନାହିଁ, ଆମେ ଦି ଜଣ ଯାକ ବାତ୍ୟା ଘରେ ଅଛୁ।
କଣ ନଦିଅ? ଆଉ
ସ୍ୱାଇଁ ଏ ତ ଓଝା ଭାଇର ମୋର। ଆଚ୍ଛା ମଶା ଧୂପ ଆମ ଘରେ ଆମେ ଲଗେଇଲୁ, ଓଝା ଭାଇ ଘରେ ଧର ମଶା ଧୂପ ସରିଯାଇଛି, ଏ ଘରୁ ଯୋଉ ମଶା ଉଡ଼ିକି ଯିବେ ପଶିବେ କୋଉଠି?
ସେପଟେ।
ତାଙ୍କ ବସାରେ। ଆଉ ମଶା ଧୂପ ନାଗିନି ନା, ସେଇ ବସାକୁ ଯିବେ। ସେମିତି ଯିଏ ହରିବୋଲ ଦେଲା ତାଠୁ ପାପ ଗଲା, ଯିଏ ପକେଇ ନଥବ ତାରି ଘରେ ସବୁ ଯାକ ପଶିବ। ତେଣୁ ଦିଅ କି ନ ଦିଅ, ହଉ ଚଷରେ ହରିବୋଲ ହୁଳ ହୁଳି ହେଉ, ଏ ତ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଏକା ବେଳେ ଯାଉ। ହରିବୋଲ ହେ ଇଏ ହରି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ହରି ବୋଲ, ଇଏ ବିଶ୍ୱ ଦୁଃଖ।